रमा ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନପଥ ଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନପଥ ଗାମୀ ଭବତୁ ମେ।
ରନ୍ଧା ମହକ
ସମ୍ଭାର ଜୀବନର।
ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଆଜି ସଭାର ସଭାପତି ବରିଷ୍ଠ ସାହିତ୍ୟିକା ଶ୍ରୀମତୀ ଜୟନ୍ତୀ ରଥ ମ୍ୟାଡ଼ାମକୁ। ସ୍ୱାଗତ କରୁଛି। ସମ୍ମାନିତ ଅତିଥି ଭାବରେ ଆମ ସହିତ ଯୋଗ ଦେଇଛନ୍ତି ଶ୍ରୀମତୀ ଲତିକା ପ୍ରଧାନ ମ୍ୟାଡ଼ାମ, ବିଧାୟିକା, କବିସୂର୍ଯ୍ୟନଗର, ଗଞ୍ଜାମ। ସ୍ୱାଗତ କରୁଛି ଶ୍ରୀମତୀ ସୁଲତା ଦେଓ, ପରାମର୍ଶଦାତା, ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା। ସ୍ୱାଗତ କରୁଛି ସୁଶ୍ରୀ ଆରତୀ ଦେବୀ, ପୂର୍ବତନ ସରପଞ୍ଚ ଏବଂ ଆମ ଘରର ମୁରବୀ, ଆମର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଓଡ଼ିଶାର ତୃଣମୂଳ ସ୍ତରରେ ଯେଉଁ ମହିଳାମାନେ ଆମ ପରିବାରକୁ, ଆମ ସମାଜକୁ, ଆମ ରାଜ୍ୟକୁ, ଆମ ଦେଶକୁ ଆଗକୁ ଆଗେଇ ନେବାରେ କାନ୍ଧକୁ କାନ୍ଧ ମିଳାଇ ଆଗକୁ ପାଦ ପକେଇ ପକେଇ ଚାଲିଛନ୍ତି, ଆଉ ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ପ୍ରତିଷ୍ଠାତାଙ୍କୁ ମଞ୍ଚକୁ ଡାକିବା ପୂର୍ବରୁ ଦୁଇ ପଦ କେବଳ ମୁଁ କହୁଛି ଆଜିର ଏ ଭବ୍ୟ ଆୟୋଜନ ବିଷୟରେ। କାଦମ୍ବିନୀ ଗୋଟିଏ ପତ୍ରିକା, ଆପଣମାନଙ୍କ ଭିତରୁ ହୁଏତ କେହି କେହି ଜାଣିଥିବେ, ହୁଏତ କେହି ନ ଜାଣିଥିବେ। 20 ବର୍ଷ ତଳେ, 20 ବର୍ଷ ପୁରୀ 21 ବର୍ଷ ଚାଲିଲାଣି, ଆରମ୍ଭ ହେଇଥିଲା ଏହି ପତ୍ରିକାଟି। ପ୍ରତିଷ୍ଠା କରିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ, ଯାହାର ସମ୍ପାଦିକା ମୁଁ। କାଦମ୍ବିନୀର ଗୋଟିଏ ଉଦ୍ଦେଶ୍ୟ ଆମେ ରଖିଥିଲୁ, ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା। ଏଇଠି ଲେଖା ହେଇଛି, ଆପଣମାନେ ଦେଖୁଥିବେ, ପ୍ରିୟ ପାରିବାରିକ ବନ୍ଧନ ଆମର, ଆପଣମାନଙ୍କର, ଆମ ସମସ୍ତଙ୍କର। ତେବେ ଗୋଟେ ପତ୍ରିକାର ଏଭଳି ଆୟୋଜନ କାହିଁକି? କାହିଁକି ନା କାଦମ୍ବିନୀର ଉଦ୍ଦେଶ୍ୟ ହେଉଛି ପାରିବାରିକ ପତ୍ରିକା। ଆମ ପରିବାର ଲୋକ ଏମିତି କ'ଣ ନ ଘଟୁଛି ସଂସାରରେ, ତାକୁ କାହିଁକି ନ ଜାଣିବେ? ତେଣୁ ପରିବାରର ଲୋକ ସାହିତ୍ୟ ଜାଣିବେ, ରାଜନୀତି ଜାଣିବେ, ସମାଜ ସେବା ଜାଣିବେ, ସିନେମା ଜାଣିବେ, ସଙ୍ଗୀତ ଜାଣିବେ, ସବୁକିଛି ଜାଣିବେ। ଜାଣିଲେ ହିଁ, ଆମ ପରିବାର ଲୋକ ସବୁ ଜାଣିଲେ ହିଁ ଆମେ ଗୋଟେ ଉନ୍ନତ ପରିବାର ହେଇପାରିବା ଏବଂ ଗୋଟେ ଉନ୍ନତ ସମାଜ ହେଇପାରିବା। ପୁଣି ଆଉ ଗୋଟିଏ କଥା, ଗୋଟିଏ ପତ୍ରିକା ଯଦି କେବଳ ସାହିତ୍ୟ ମାଧ୍ୟମରେ ସୀମିତ ରହିଯିବ, କେବଳ ସେଇ ସାହିତ୍ୟ ସ୍ରଷ୍ଟାମାନଙ୍କୁ ନେଇକି ଆଗେଇକି ଚାଲିବ, ତାହେଲେ ଆମ ଭାଷା ସାହିତ୍ୟ ବଞ୍ଚିବ କେମିତି? ଆମ ଭାଷା ସାହିତ୍ୟ ଆଗକୁ ଆଗେଇବାର ଅଛି, ଆମ ଭାଷା ସାହିତ୍ୟ ଗୌରବର ସହ ବଞ୍ଚିବାର ଅଛି। ଆପଣମାନେ ଯେଉଁମାନେ ତୃଣମୂଳ ସ୍ତରରେ ଆମ ଦେଶର, ଜାତିର, ପରିବାରର, ସମାଜର ଏତେ ଉନ୍ନତି କରୁଛନ୍ତି, ତାହେଲେ ସାହିତ୍ୟ କାହିଁ ପଛୁଆ ରହିଯିବ? କାଦମ୍ବିନୀର ଏଇ ଉଦ୍ଦେଶ୍ୟ ସାହିତ୍ୟକୁ ଆପଣମାନଙ୍କ ସହିତ ଯୋଡ଼ିବା ପାଇଁ। ସେଇ ଉଦ୍ଦେଶ୍ୟର ମୁଖ୍ୟ ପୁରୋଧା ହେଉଛନ୍ତି ଆମ ଘରର ମୁଖ୍ୟ ପୁରୋଧା, ଆମ ଘରର ମୁରବୀ, କାଦମ୍ବିନୀର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ତାଙ୍କ ବିଷୟରେ ଆପଣମାନେ ସାରା ଓଡ଼ିଶାରେ ସମସ୍ତେ ଜାଣିଥିବେ। ମୁଁ କେବଳ ତାଙ୍କ ବିଷୟରେ ପଦିଏ କହୁଛି। ମହିଳା ସଶକ୍ତିକରଣ କ'ଣ, ମହିଳାମାନେ କେମିତି ଆଗକୁ ଯିବେ ଏବଂ ମହିଳାମାନେ ଆଗକୁ ଗଲେ କ'ଣ କରିପାରିବେ, ତାହାର ମୂଳ ଉଦ୍ଦେଶ୍ୟ ସେ ବହୁତ ଭଲ ଭାବରେ ବୁଝିଛନ୍ତି, ଯାହାର ଗୋଟେ ଉଦାହରଣ ମୁଁ ମୋ ନିଜକୁ କହିବି। ଆଜି ଯଦି ମୁଁ ଆପଣମାନଙ୍କ ସାମ୍ନାରେ ଠିଆ ହେଇପାରିଛି, ମୁଁ ଆଜ୍ଞା ଗୋଟେ ଏଭଳି ମହିଳା, ନା ମୋର ପରିବାର ଅଛି ନା ମୋର ଘର ଅଛି। ମୋତେ ମୋର ପରିବାର, ମୋର ଘର, ମୋ ସମାଜ ମୋତେ ଆଜି ଦୁଇଟା ଗୋଡ଼ ଦେଇକି ଯଦି କିଏ ଠିଆ କରିଛନ୍ତି, ସିଏ ହେଉଛନ୍ତି ମୋର ଭାଇ ଅଚ୍ୟୁତ ସାମନ୍ତ। ହଁ, ଆଉ ଗୋଟିଏ କଥା ମୁଁ ନିର୍ଦ୍ୱନ୍ଦ୍ୱରେ କହିବି, ସେ କେବଳ ମୋତେ ଠିଆ କରିନାହାନ୍ତି, ଏମିତି ହଜାର ହଜାର ମହିଳା କେମିତି ଆଗକୁ ଯିବେ, ଆଗକୁ ବଢ଼ିବେ, କାରଣ ସେ ଭଲ ଭାବରେ ଜାଣିଛନ୍ତି ମହିଳାମାନେ ଆଗକୁ ବଢ଼ିଲେ ଦେଶ, ଜାତି, ପରିବାର ସବୁ ଆଗକୁ ବଢ଼ିବ। ତାଙ୍କର ପରିଚୟ ବହୁତ ଲମ୍ବା, ଏମିତି କୌଣସି ପୁରସ୍କାର ନାହିଁ ସେ ନ ପାଇଛନ୍ତି। କିନ୍ତୁ ମୁଁ ତାଙ୍କର ଭଉଣୀ ହିସାବରେ, କାଦମ୍ବିନୀର ପ୍ରତିଷ୍ଠାତା ହିସାବରେ କେବଳ ଗୋଟିଏ କଥା କହିବି, ତାଙ୍କ ସହିତ ବଢ଼ିଛି, ତାଙ୍କ ସହିତ ମଣିଷ ହେଇଛି, ଏଭଳି ଜଣେ ସହୃଦୟ ବ୍ୟକ୍ତି ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ। ସିଏ ଜଣେ ଭଲ ବ୍ୟକ୍ତିତ୍ୱ। ମୋ ମା କହୁଥିଲା, ଯିଏ ଭଲ ମଣିଷ ହୁଏ ତା ପାଇଁ ଆଉ କ'ଣ ପରିଚୟର ଆବଶ୍ୟକତା କ'ଣ ଅଛି? ସେଇ ଭଲ ମଣିଷ ମୋର ପ୍ରତିଷ୍ଠାତା, କାଦମ୍ବିନୀର ପ୍ରତିଷ୍ଠାତା ଆଜି ଆପଣମାନଙ୍କୁ ବର୍ତ୍ତମାନ କିଛି କହିବେ। ମୁଁ ତାଙ୍କୁ ଅନୁରୋଧ କରୁଛି।
ତେଣୁ ଆପଣମାନେ ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର ଏବଂ ଶୁଭ ସକାଳ। ଆଜିକାର ଏଇ ଯେଉଁ କାଦମ୍ବିନୀ ଦ୍ୱାରା ଆୟୋଜିତ ହେଇଛି ବିଶ୍ୱ ମହିଳା ଦିବସ ପାଳନ, ଏହି ଅବସରରେ ଆମର ଆପଣମାନଙ୍କ ଗହଣରେ ମଞ୍ଚାସୀନ ହେଇଛନ୍ତି ଆପଣମାନଙ୍କ ଭିତରୁ କିଛି ଭଉଣୀମାନେ ଏବଂ ସଭାପତିତ୍ୱ କରୁଛନ୍ତି ମାନନୀୟ ଶ୍ରୀମତୀ ଜୟନ୍ତୀ ରଥ ମହୋଦୟ, ବିଶିଷ୍ଟ ସାହିତ୍ୟିକା। ଏବଂ ଆମମାନଙ୍କ ଗହଣରେ ମଧ୍ୟ ଆପଣମାନଙ୍କ ତରଫରୁ ରିପ୍ରେଜେଣ୍ଟେଟିଭ୍ ହିସାବରେ ଅଛନ୍ତି ଆମର କିଛି ଅତିଥି ହିସାବରେ ମାନନୀୟ ଶ୍ରୀମତୀ ଲତିକା ପ୍ରଧାନ ମହୋଦୟା, ଯିଏକି ବିଧାୟିକା, କବିସୂର୍ଯ୍ୟନଗର, ଗଞ୍ଜାମ। ସେହିପରି ମାନନୀୟ ଶ୍ରୀମତୀ ସୁଲତା ଦେଓ, ପରାମର୍ଶଦାତା, ମହିଳା ଶିଶୁ ବିକାଶ ବିଭାଗ, ଓଡ଼ିଶା। ଏବଂ ମାନନୀୟ ସୁଶ୍ରୀ ଆରତୀ ଦେବୀ, ଆମର ପୂର୍ବତନ ସରପଞ୍ଚ ଏବଂ ଶ୍ରଦ୍ଧେୟା ଇତି, ଏମାନେ ଉପସ୍ଥିତ ଅଛନ୍ତି ମଞ୍ଚରେ। ଏବଂ ମୋ ସମ୍ମୁଖରେ ମଧ୍ୟ ମାନନୀୟ କିଛି ସାହିତ୍ୟିକା ମ୍ୟାଡ଼ାମ୍ ମାନେ ଉପସ୍ଥିତ ଅଛନ୍ତି। ଆମର ମାନେ ଗୀତରେ ନିପୁଣ ମ୍ୟାଡ଼ାମ୍, ଅନ୍ୟାନ୍ୟ ଏଠାରେ ଉପସ୍ଥିତ ବିଶେଷତଃ ସମସ୍ତ ଆମର ମାନନୀୟ ସରପଞ୍ଚ ଭଉଣୀମାନେ ଯେଉଁମାନେ ନିମନ୍ତ୍ରିତ ହେଇକି ଆସିଛନ୍ତି ଏବଂ ଆପଣମାନଙ୍କ ସାଥିରେ ଆସିଛନ୍ତି ଆମର ସମ୍ମାନାସ୍ପଦ ଭାଇମାନେ, ଯେଉଁମାନେ ଆପଣମାନଙ୍କ ସାଙ୍ଗରେ ଆସିଛନ୍ତି ଏବଂ ଉପରେ ବସିଛନ୍ତି। ସମସ୍ତ ସମ୍ମାନାସ୍ପଦ ଭାଇମାନେ, ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ ମୋଠୁ, ଆଉ ପ୍ରେସ୍ ଭାଇ ଭଉଣୀମାନେ, ଯାହା ହଉ, ଆଜି ଏକ କାଦମ୍ବିନୀ ଦ୍ୱାରା ଏକ ନିଆରା ପ୍ରୟାସ ଆରମ୍ଭ କରିଛି। କାଦମ୍ବିନୀ ବିଷୟରେ ଆପଣମାନେ ଜାଣିଛନ୍ତି, ଯେଉଁମାନେ ଟିକିଏ ବି ଜାଣିକି ଆସିଥିବେ ୟା ଭିତରେ ଭିଡ଼ିଓ ଫିଡ଼ିଓ ଦେଖିକିରି କାଦମ୍ବିନୀର ବହୁତ କିଛି ଜାଣିଯାଇଥିବେ। ତେଣୁ କାଦମ୍ବିନୀ ସଦାବେଳେ ତା'ର କିଛି ନା କିଛି ପ୍ରୟାସ କରିଥାଏ ଏବଂ କାଦମ୍ବିନୀ ଗୋଟିଏ ମହିଳା ପତ୍ରିକା ବା ପାରିବାରିକ ପତ୍ରିକା ହିସାବରେ ବହୁତ ଖୁବ୍ ପରିଚିତ। ତେଣୁ ସେଇ ଅନୁସାରେ ଏଇ ବିଶ୍ୱ ମହିଳା ଦିବସକୁ ସମ୍ମାନ ଜଣାଇ ଗୋଟେ ନିଆରା ଉଦ୍ୟମ କାଦମ୍ବିନୀ କରିଛି। ଓଡ଼ିଶାରୁ କିଛି ମହିଳା ସରପଞ୍ଚ ଭଉଣୀମାନଙ୍କୁ ଡାକିକିରି ଏଇ ମହିଳା ଦିବସଟିକୁ ପାଳନ କରିବା ପାଇଁ ଯେଉଁ ପ୍ରୟାସ ଜାରି କରିଛି, ନିଶ୍ଚିତ ଭାବରେ ଏକ ଭଲ ପ୍ରୟାସ, ଏଥିରେ ସନ୍ଦେହ ନାହିଁ। ତେଣୁ ଏହି ଅବସରରେ ଯଦିଓ ଇତି ତା'ର ସ୍ୱାଗତ କରିସାରିଲାଣି, ଆମର ଏ ଯେଉଁ ତିନି ଜଣ ଯାକ ମୋ ସାନ ଭଉଣୀ ଟାଇପ୍ର, ବହୁତ ମୋର ପ୍ରିୟ, ସେମାନେ ସମସ୍ତେ ବହୁତ କ୍ଲୋଜଲି ଚିହ୍ନା। ତେଣୁ ଆମର ଜୟନ୍ତୀ ରଥ ମ୍ୟାଡ଼ାମକୁ ତ ନିଶ୍ଚିତ ଭାବରେ ମୁଁ ଆଉ ଥରେ କୃତଜ୍ଞତାର ସହିତ ସ୍ୱାଗତ କରିବି। ଏବଂ ଆଉ ଯେଉଁ ତିନି ଜଣ ଭଉଣୀ ବସିଛନ୍ତି, ଲତିକା ପ୍ରଧାନ ହୁଅନ୍ତୁ, ସୁଲତା ଦେଓ ହୁଅନ୍ତୁ, ଭାରତୀ ଦେବୀ, ତେଣୁ ଏଇଟା ଆପଣମାନଙ୍କର ଉତ୍ସବ, ଆପଣମାନଙ୍କର ଦିନ, ତେଣୁ ସେଥିରେ ମୋର କିଛି ବିଶେଷ କହିବାର ନାହିଁ। ଖାଲି ମୁଁ ପ୍ରତିଷ୍ଠାତା ହିସାବରେ ମଧ୍ୟ ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ବିଶେଷତଃ ଯେଉଁ ମୋର ଭଉଣୀମାନେ ସବୁ ଆସିଛନ୍ତି, ଓଡ଼ିଶାର ସବୁ ଜିଲ୍ଲାରୁ ଆସିଛନ୍ତି, ମୁଁ ଯାହା ଖବର ପାଇଛି ସବୁ ଜିଲ୍ଲାରୁ ଆସିଛନ୍ତି। ତେଣୁ ସରପଞ୍ଚ ଭଉଣୀମାନେ, ଆପଣମାନଙ୍କୁ ମଧ୍ୟ ମୁଁ କାଦମ୍ବିନୀ ପରିବାର ତରଫରୁ, ମୋର ବ୍ୟକ୍ତିଗତ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣମାନେ କେତେ କଷ୍ଟ କରି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ପ୍ରାନ୍ତରୁ ରାତିରୁ ସକାଳଠୁ ଇଏ କରିକି ଏଠାରେ ଆସିଛନ୍ତି। ଆପଣମାନଙ୍କୁ ଯେତିକି ଧନ୍ୟବାଦ ଦେଉଛି, ମୁଁ ଭାବୁଛି ଖରାପ ଭାବିବେନି, ତାଠୁ ଟିକିଏ ଅଧିକା ଧନ୍ୟବାଦ ଆପଣଙ୍କର ମିଷ୍ଟର ମାନେ ବା ଭାଇମାନେ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଦେବା କଥା। ଇତି ଯେଉଁ କହୁଥିଲା, ମାନେ ସେ ପ୍ରମାଣ କରିଦେଲା ଯେ ଯଦି ଗୋଟେ ପୁରୁଷ ଟିକିଏ ଫେସିଲିଟେଟ୍ ନ କରିବ, ଗୋଟେ ସ୍ତ୍ରୀର ଉନ୍ନତି ପ୍ରଗତି ହେବା ସେତେଟା ସମ୍ଭବ ନୁହେଁ। ଯଦିଓ ସମ୍ଭବ, କିନ୍ତୁ ସେତେଟା ସମ୍ଭବ ନୁହେଁ। ବା ପ୍ରଥମେ ପ୍ରଥମେ ଯଦି ଜଣେ ଭାଇ ହେଉ କି ପୁରୁଷ ମାନେ ସ୍ୱାମୀ ହେଉ, ଯିଏ ବି ହୁଅନ୍ତୁ, ଯଦି ବ୍ୟକ୍ତି ଟିକେ ସେଇ ମହିଳା ପଛରେ ରହିକି କିଛି ଫେସିଲିଟେଟ୍ କରନ୍ତି, ସବୁ ସୁବିଧା ସୁଯୋଗ କରନ୍ତି, ନିଶ୍ଚିତ ଭାବରେ ସେ ଭଉଣୀର କିଛି ନା କିଛି ଭଲ ହେବ, ଉନ୍ନତି ହେବ ସେପରି। ତେଣୁ ଆପଣଙ୍କ ସାଙ୍ଗରେ ଆସିଥିବା ଆପଣଙ୍କ ଭାଇମାନେ ବା ସ୍ୱାମୀମାନେ ଯେଉଁମାନେ ଉପରେ ବସିଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛି ଆପଣମାନେ କାଲି ରାତିରୁ ବା ସକାଳୁ ଯିଏ ଯେମିତି ଆସିଛନ୍ତି ଭଲରେ ପହଞ୍ଚିଥିବେ। ଆପଣମାନଙ୍କର ଏଇଟା ଦିନ ପାଳନ କରାହେଉଛି ଏବଂ ବିଷୟବସ୍ତୁ ବି ଗୋଟିଏ ଭାରି ଭଲ ରଖାହେଇଛି ଆପଣମାନଙ୍କ ପାଇଁ, ତୃଣମୂଳ ସ୍ତରରେ ମହିଳାଙ୍କ ନେତୃତ୍ୱ ଏବଂ ପ୍ରଗତି। ତେଣୁ ଆଉ ଗୋଟିଏ ଶେଷକୁ କହିବି ଯେ ମୁଁ ବେଶୀ କିଛି କହିବିନି, କାରଣ ମହିଳା ଦିବସରେ କହିବାକୁ ଗଲେ ଘଣ୍ଟାଏ ଲାଗିଯିବ, କେତେ ସମୟ ଲାଗିବ ଜଣେ କହି ଚାଲିଥିବ, ଆମପରିକା ଲୋକ ବି କହି ଚାଲିଥିବ। ମୁଁ ବେଶୀ ସମୟ ନେବିନି। ଏଥିରେ ଆମେ ବିଶେଷ ରଖିଛୁ ଯେ ଯେଉଁ ଚାରିଜଣ ଆମର ମହିୟସୀ ସାନ ଭଉଣୀ ଏଇ ପତ୍ରିକାରେ ସ୍ଥାନ ପାଇଛନ୍ତି, କଭର ପେଜ୍ରେ ଏବେ ଏଇ ପତ୍ରିକାଟି ଉଦ୍ଘାଟିତ ହେବ, ସେମାନେ ଚାରିଜଣ ବି ସେଠି ବସିଛନ୍ତି। ତେଣୁ ସେ ଚାରିଜଣ ମଧ୍ୟ ଆପଣମାନଙ୍କୁ ଏଠି ରିପ୍ରେଜେଣ୍ଟ କରୁଛନ୍ତି। ଆପଣମାନଙ୍କ ପ୍ରତିନିଧି ହିସାବରେ କାଦମ୍ବିନୀର ପ୍ରଚ୍ଛଦ ଭୂମିକାରେ ଏ ପୃଷ୍ଠାରେ ସେମାନେ ସ୍ଥାନ ପାଇଛନ୍ତି ଆପଣମାନଙ୍କ ତରଫରୁ। ଭାରି ଖୁସି ଲାଗୁଛି। ମାନନୀୟା ଭଉଣୀ ସୁଶ୍ରୀ ରିଞ୍ଜ ଜାକାସିକା ରାୟଗଡ଼ା ଜିଲ୍ଲାରୁ ସରପଞ୍ଚ ଭଉଣୀ ଉପସ୍ଥିତ ଅଛନ୍ତି। ସେହିପରି ଆଉ ଜଣେ ସରପଞ୍ଚ ଭଉଣୀ ଶ୍ରୀମତୀ ପଦ୍ମାଳୟା ଧଳ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଜଣେ ଭଉଣୀ ସରପଞ୍ଚ ଶ୍ରୀମତୀ ଶୁଭଦର୍ଶିନୀ ପରିଡ଼ା, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆଉ ଜଣେ ଭଉଣୀ ସରପଞ୍ଚ ଶ୍ରୀମତୀ ମନସ୍ୱିନୀ ମିଶ୍ର ଡେଙ୍ଗଙ୍କୁ ମଧ୍ୟ ଉପସ୍ଥିତ ଅଛନ୍ତି। ଚାରିଜଣ ଏଥିରେ ସ୍ଥାନ ପାଇଛନ୍ତି। ଏବେ ଏଇଟା ବର୍ତ୍ତମାନ ଉନ୍ମୋଚିତ ହେବ ଏବଂ ଆପଣମାନେ ତାଙ୍କ ବିଷୟରେ ଜାଣିଥିବେ, ନହେଲେ ଏବେ ଜାଣିବେ ମଧ୍ୟ, ଏବଂ ଆପଣମାନଙ୍କ ବିଷୟରେ ମଧ୍ୟ ଆପଣମାନେ କିଛି କହିପାରିବେ ଏଠି। ତେଣୁ ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି। ସୁଶ୍ରୀ ରିଞ୍ଜ ଜାକାସିକା, ଅନ୍ୟ ତିନି ଭଉଣୀ ପାଠଶାଠ ପଢ଼ିଛନ୍ତି ଏବଂ ଉଚ୍ଚ ଶିକ୍ଷିତା ହେଇଛନ୍ତି। ତା ସାଙ୍ଗରେ ସେମାନେ ସମାଜ ସେବା କରିବା ପାଇଁ ବା ଜନସେବା କରିବା ପାଇଁ ବାହାରିଛନ୍ତି ଏବଂ ସରପଞ୍ଚ ମଧ୍ୟ ହେଇଛନ୍ତି। କିନ୍ତୁ ସବୁଠୁ ଇତିହାସ ସୃଷ୍ଟି କରିଛି ସେଇ ଭଉଣୀ ସୁଶ୍ରୀ ରିଞ୍ଜ ଜାକାସିକା, ଡଙ୍ଗରିଆ କନ୍ଧ ପରିବାରରୁ ଭଉଣୀ। ଏବଂ ଯେପରି ସମସ୍ତଙ୍କର ହୁଏ, ତାର ମଧ୍ୟ ଭାଗ୍ୟରେ ସେମିତି ହେଇଥିଲା ଯେ ଯେହେତୁ ଡଙ୍ଗରିଆ କନ୍ଧ ବହୁତ ଅନୁନ୍ନତ ଜିଲ୍ଲାରେ ରହୁଛନ୍ତି, ବାପା ମା' ପାଠପଢ଼ା ବିଷୟରେ କିଛି ଜ୍ଞାନ ନାହିଁ କି ସେଥିରେ ସ୍ପୃହା ନାହିଁ, ସେଥିପାଇଁ ମଧ୍ୟ ସେ ପାଠ ପଢ଼ି ପାରିନାହାନ୍ତି। କିନ୍ତୁ ତାଙ୍କର କିଛି ଗୁଣ ଥିଲା ବୋଲି ତାଙ୍କ ଏରିଆର ଲୋକମାନେ ତାଙ୍କୁ ସରପଞ୍ଚ ଜବରଦସ୍ତି କରେଇଲେ। ଯଦିଓ ତା ବାପା ମା' ବି ଚାହୁଁନଥିଲେ, ସେ ବି ଚାହୁଁନଥିଲା, କିନ୍ତୁ ତାଙ୍କୁ ସରପଞ୍ଚ କରେଇଲେ। ଦୁଇ ଥର ସରପଞ୍ଚ ହେଇଛନ୍ତି, ଓମେନ୍ ଲିଡରସିପ୍ ଆୱାର୍ଡ଼ ପାଇଛନ୍ତି, ପ୍ରଥମ ଆଦିବାସୀ ମହିଳା ହିସାବରେ ପାସପୋର୍ଟ ଟୁ ଭିସା ଟୁ ଆରମ୍ଭ କରି ସବୁ ସେ କନ୍ଧ ମହିଳା ହିସାବରେ ସେ ପାଇଛନ୍ତି। ଏମିତି ବହୁତ କିଛି ସେ କରିଛନ୍ତି। କିନ୍ତୁ ଶେଷକୁ କ'ଣ କରିଛନ୍ତି? ଯେମିତି ସରପଞ୍ଚ ହେଇଛନ୍ତି, ସାଙ୍ଗେ ସାଙ୍ଗ ସେ ଅଞ୍ଚଳର ପୁଅ ଝିଅଙ୍କର ପାଠପଢ଼ା ପାଇଁ ମନ ଦେଇଛନ୍ତି। ଶିକ୍ଷାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଶିକ୍ଷାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତା ବିଷୟରେ କହିଲେ ବି ବହୁତ ସମୟ ଚାଲିଯିବ। ତେଣୁ ଯାହା ହଉ, ସେଇ ଜିକାସିକା ଭଉଣୀକୁ ଧନ୍ୟବାଦ ଦେବି। ସେ ମଧ୍ୟ ଏବେ ଦେଖିଥିବେ, ଆମେ ଯେଉଁ କିସ୍ ପରିଚାଳନା କରୁଛୁ 30 ବର୍ଷ ହେଲାଣି, କେବଳ ଆଦିବାସୀ ଲୋକଙ୍କ ପାଇଁ, ଆଦିବାସୀ ପିଲାଙ୍କ ପାଇଁ, ଏବଂ ବିଶେଷତଃ ଡଙ୍ଗରିଆ କନ୍ଧର କେତେ ପୁଅ ଝିଅ ଯେ ମଣିଷ ହେଉଛନ୍ତି ତାର ସୀମା ନାହିଁ। ତେଣୁ ଇଏ ଗୋଟେ ବହୁତ ଭଲ ଜିନିଷ। ଆପଣ କ'ଣ ପାଇନାହାନ୍ତି ବୋଲି କାହାକୁ ପାଇବାକୁ ଦେବେନି, ସେଇଟା ଭଲ ନୁହଁ। ଆପଣ ଯେଉଁଟା ପାଇନାହାନ୍ତି ଅନ୍ୟମାନଙ୍କୁ ଯଦି ଦେବେ, ସେଇଟା ହିଁ ହେଉଛି ଆନନ୍ଦ। ସେଇଟା ହିଁ ଜିକାସିକା ମ୍ୟାଡ଼ାମ୍ କରିଛନ୍ତି। ତେଣୁ ଯାହା ହଉ, ମାନେ ଶିକ୍ଷାଟା ବହୁତ ଇମ୍ପୋର୍ଟାଣ୍ଟ। ଆଜି ଯେଉଁ ଭଉଣୀମାନେ ଆପଣମାନେ ବସିଛନ୍ତି, ଦେଖିଥିବେ, ଯେଉଁମାନଙ୍କର ଟିକେ ଶିକ୍ଷା ଅଛି ସେମାନେ ବେଶୀ ସ୍ୱାବଲମ୍ବୀ, ସେମାନେ ସବୁଥିରେ ବହୁତ ବେଶୀ। ତେଣୁ ମୁଁ ୟା ଭିତରେ ବହୁତ ସମୟ କହିଲେଣି, ମାନେ କିଛି ତ ଟପିକ୍ କହି ହେଉନି। ଶେଷକୁ ଏତିକି କନକ୍ଲୁଡ଼ କରିବି, ମାନେ ଇଏ ପ୍ରକୃତରେ ସେଇ ଦେଶ, ସେଇ ରାଜ୍ୟ, ସେଇ ସମାଜ ବା ଜାତି ବା ଇଭିନ୍ ଘର ବା ସଂସ୍ଥା ଉନ୍ନତି କରେ ଯଦି ସେ ନାରୀକୁ ସମ୍ମାନ ଦେଇ ଶିଖିଥାଏ। ନାରୀକୁ ଯିଏ ସମ୍ମାନ ଦେଇ ଶିଖିନି, ତାଙ୍କ ସଂସ୍ଥାରେ ବା ସେଇ ଜାତିରେ ଅମୁକ ଯାଉଥିରେ ସେ କେବେ ସହଜରେ ଉନ୍ନତି କରିପାରେ ନାହିଁ। ଆପଣ ଦେଖିବେ, ଆଜି ଓଡ଼ିଶାରେ ବହୁତ ଉନ୍ନତି ପ୍ରଗତି ହେଉଛି, ନାରୀମାନଙ୍କର ବିଶେଷତଃ ଉନ୍ନତି ହେଉଛି। ତାର ମୂଳ କାରଣ ମୁଁ ଯାହା ଭାବୁଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ନାରୀଙ୍କୁ ସମ୍ମାନ ଦେଇ ଶିଖିଛନ୍ତି, ନାରୀଙ୍କର ଉନ୍ନତି ଅହରହ ଚିନ୍ତା କରୁଛନ୍ତି। ସେମାନେ କିପରି ସ୍ୱାବଲମ୍ବୀ ହେବେ ଏବଂ ନିଜ ଗୋଡ଼ରେ ଠିଆ ହେବେ, ଦୁଇ ପଇସା ରୋଜଗାର କରିବେ, ପରିବାର ବି କିଛି ଦେଖିପାରିବେ, ଇଆଡ଼େ ସମାଜକୁ ବି ଦେଖିପାରିବେ, କିଛି କରିପାରିବେ। ଏ ଯେଉଁ ତାଙ୍କ ଚିନ୍ତାଧାରା, ତା ଉପରେ କହିଲେ ମୋତେ ବହୁତ ସମୟ ହେବ। ସେଥିପାଇଁ ଆଜି ଓଡ଼ିଶାର ଏତେ ପ୍ରଗତି ଉନ୍ନତି। ସେହିପରି ଶେଷକୁ ମୁଁ କହିବି, ଆମର ମଧ୍ୟ ପ୍ରିନ୍ସିପୁଲ୍ ମୂଳରୁ ସେଇଆ। ମୋର ଏଠି ଆମର ଏଠି ବହୁତ ବଡ଼ ବଡ଼ ସଂସ୍ଥା ଭଗବାନ ସୃଷ୍ଟି କରିଛନ୍ତି। ଆପଣମାନେ ତ କିଛି ଦେଖିପାରିଲେନି, 25ଟା କ୍ୟାମ୍ପସ୍। ତାପରେ ସାରା ପୃଥିବୀରୁ ଯିଏ ଆସନ୍ତି, 30,000 ପିଲା ରହୁଥିବା କିସ୍ କ୍ୟାମ୍ପସ୍କୁ କେବେ ଦେଖିବାକୁ ଭୁଲନ୍ତି ନାହିଁ। କିନ୍ତୁ ଆପଣମାନଙ୍କର ସମୟର ଘୋର ଅଭାବ, ସେଥିପାଇଁ ଆମେ କିଛି ବନ୍ଦୋବସ୍ତ କରିନୁ। ଭାତ ହାଣ୍ଡିରୁ ଗୋଟିଏ ଚିପିଲା ପରିକା ଏଇ ଗୋଟିଏ କ୍ୟାମ୍ପସ୍ରେ ଆପଣ ପଶିକି ଜାଣିପାରିବେ ଯେ 25ଟା କ୍ୟାମ୍ପସ୍ କ'ଣ ହେଇଥିବ, ଖାଲି ଅନୁମାନ ଲଗେଇ ପାରିବେ କିଟ୍ର ଭଗବାନ କିପରି ସୃଷ୍ଟି କରିଛନ୍ତି, ଯାକୁ ମାତ୍ର ମୁଁ 5,000 ଟଙ୍କାରେ ଆରମ୍ଭ କରିଥିଲି ଦୁଇଟା ଭଡ଼ା ଘରେ କିଟ୍କୁ କିସ୍କୁ। ଆଜି ଭଗବାନ କ'ଣ ସୃଷ୍ଟି କରିଛନ୍ତି। 30,000 ପିଲା କିଟ୍ରେ 65 ଦେଶରୁ ପଢ଼ୁଛନ୍ତି, 30,000 ଆଦିବାସୀ ପିଲା, ଗରିବ ପିଲା କିସ୍ରେ ପଢ଼ୁଛନ୍ତି, 10,000 ପରମାନେଣ୍ଟ ଏମ୍ପ୍ଲୟି, 5,000 ଟେମ୍ପୋରାରୀ ଏମ୍ପ୍ଲୟି। ଆଉ କ'ଣ ନାହିଁ କହିଲେ ନାହିଁ, ଆପଣମାନେ ପେପର ପଢ଼ି ଜାଣୁଥିବେ। ଏ ସବୁ ଜିନିଷ ହେବା ପଛରେ କ'ଣ ଜାଣିଛନ୍ତି? କେବଳ ଗୋଟିଏ ଜିନିଷ, ନାରୀ ଶକ୍ତି, ନାରୀକୁ ସମ୍ମାନ ଦେବା। ଆପଣମାନେ ବିଶ୍ୱାସ କରିବେ ନ କରିବେ, କହିବେ ବଡ଼ ହେଲା ପରେ ଲୋକ ଏମିତି ଏକ୍ଜାଗରେସନ୍ କରି କୁହନ୍ତି ନା, ଆମେ ଯାହା କହୁ ସେୟା କରୁ। ଏଠି ଏତେ ପରିମାଣରେ ଆମେ ସ୍ତ୍ରୀ ଲୋକଙ୍କୁ, ମହିଳା ଲୋକଙ୍କୁ ସମ୍ମାନ ଦେଉ, ରୋଜଗାର ଦେଉ, ସବୁ କରୁ, ତାର ସୀମା ନାହିଁ। ଏମିତି ଅଜାଣତରେ କାହାର କ'ଣ ହେଉଥିବ ଅଲଗା କଥା, କିନ୍ତୁ ଜାଣତରେ କେବେ କାହା ପ୍ରତି ଅନ୍ୟାୟ କରାଯାଇପାରେ ନାହିଁ। ଏବଂ ଆପଣମାନେ ଶୁଣି ଖୁସି ହେବେ ଯେ ଆମର ଯେଉଁ 10,000 ଏମ୍ପ୍ଲୟି, 50-50, 50% ladies, 50% gents completely. ଆଉ କିସ୍ରେ ଯେଉଁ ଅଛି ଆଦିବାସୀ ପିଲାଙ୍କର ଇଏ, ସେଠି 80% ହେଉଛନ୍ତି ମହିଳା କର୍ମଚାରୀ, 80%। କାରଣ ଆମେ ଆଗେ ମହିଳାମାନଙ୍କୁ ବେଶୀ, ଯେଉଁମାନେ ଟିକିଏ ଅସୁବିଧା ସୁବିଧାରେ ପଡ଼ିଲେ ଯଦି ଆମ ନଜରକୁ ଆସିଲେ। ତେଣୁ କନକ୍ଲୁଜନ୍ ହେଲା ଏଇଆ, ଆପଣମାନଙ୍କୁ ଆଉ ଥରେ ବିଶ୍ୱ ମହିଳା ଦିବସ ଉପଲକ୍ଷେ ମୁଁ ଶୁଭେଚ୍ଛା ଜଣାଉଛି, ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ବିଶେଷ କିଛି କହିବାକୁ ସମୟ ନାହିଁ ଏବଂ ଏତିକି କହିବି, ଆପଣମାନେ ଯେଉଁମାନେ ନିଜ ବଳରେ ବା ଆପଣଙ୍କର ଭାଗ୍ୟ ବଳ ହେଉ ଯାହା ହେଉ ଆଜି ଗୋଟେ ପୋଜିସନରେ ପହଞ୍ଚିଛନ୍ତି, ସେ ପୋଜିସନକୁ ଅପବ୍ୟବହାର କରନ୍ତୁନି। ଅପବ୍ୟବହାର କଲେ କ'ଣ ହେବ? ଆପଣମାନେ କ୍ଷଣିକ କରିବେ, ବର୍ଷେ, 2 ବର୍ଷ, 5 ବର୍ଷ, ସବୁଦିନ ଅପବ୍ୟବହାର କରିପାରିବେନି। କିନ୍ତୁ ଯଦି ତାକୁ ଭଲ ବ୍ୟବହାର କଲେ ବହୁତ ବର୍ଷ ବ୍ୟବହାର କରିପାରିବେ, ଏଥିରେ ସନ୍ଦେହ ନାହିଁ। ଏବଂ ଶେଷରେ ମୁଁ କହିବି, ଯଦି ଏଇ ଯେଉଁମାନେ ଆପଣମାନେ ବସିଛନ୍ତି, ପ୍ରତି ସରପଞ୍ଚ ଭଉଣୀ ଯଦି 5-10ଟି ମହିଳାଙ୍କୁ ତାଙ୍କ ଏରିଆରେ ଦକ୍ଷ କରେଇଲେ ବା ସ୍ୱାବଲମ୍ବୀ କରେଇଲେ, ସେଥିରେ ସାରା ସଂସାର ସ୍ୱାବଲମ୍ବୀ ହେଇଯିବ ବା ସେ ଗାଁ ହେଇଯିବ ଏବଂ ଆପଣମାନଙ୍କୁ ମଧ୍ୟ ଏତେ ଆନନ୍ଦ ଲାଗିବ ଯେ ହଁ, ମୋ ଜୀବନରେ ମୁଁ କିଛି କରିପାରିଛି, 5ଟି 10ଟି ଭଉଣୀ ବା ମହିଳାଙ୍କ ମୁହଁରେ ମୁଁ ହସ ଫୁଟେଇ ପାରିଛି। ଯିଏ 5ଟି 10ଟି ଭଉଣୀ ବା ମହିଳାଙ୍କ ମୁହଁରେ ହସ ନ ଫୁଟେଇ ପାରିଲା, ନିଜେ ଖାଲି ଦକ୍ଷା ମହିଳା ହେଲା ବା ନିଜେ ସ୍ୱାବଲମ୍ବୀ ହେଲା, ସେଥିରେ ଆଉ ସେତେ ଆନନ୍ଦ ରହିବ ନାହିଁ ଯେଉଁ ଆନନ୍ଦଟା ଆପଣ ପାଇବେ ଆଉ କାହା ମୁହଁରେ ହସ ଫୁଟେଇକିରି। ତେଣୁ ସମସ୍ତେ ଆଜି ସେଇଟା ଚେଷ୍ଟା କରିବା କଥା ଏ ମହିଳା ଦିବସରେ, ଯେ ଖାଲି ମହିଳା ଦିବସ ଆମେ ପାଳନ କରିଦେଇ ଗଲେ ହେବନି, ଆମେ କେତେଜଣଙ୍କ ମହିଳାଙ୍କୁ ସ୍ୱାବଲମ୍ବୀ କରୁଛୁ ବା ସାହାଯ୍ୟ କରୁଛୁ ବା ତାଙ୍କ ମୁହଁରେ ହସ ଫୁଟଉଛୁ। ଆଉ ଥରେ ଆମର ଯେଉଁମାନେ ବସିଛନ୍ତି ଏପଟେ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସେମାନେ 3 ଜଣ ଭଉଣୀ ଯେଉଁ ବସିଛନ୍ତି, ସେମାନଙ୍କୁ ଆଉ କୃତଜ୍ଞତା ଜଣେଇବିନି, ସମସ୍ତେ ମୋଠୁ ସାନ, ଆଉ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କ ବିଷୟରେ କିଛି କହିବା ବାହୁଲ୍ୟ ହେବ।
ଏବଂ ଆପଣମାନେ ଯେଉଁମାନେ ଆସିଛନ୍ତି, ଆପଣମାନଙ୍କୁ ଆଉ ଥରେ କିଟ୍ କିସ୍ ପରିବାର ତରଫରୁ ମଧ୍ୟ, ଏଇଟା କିଟ୍ର ପରିସର, ତେଣୁ କିଟ୍ କିସ୍ ପରିବାର ତରଫରୁ ମୁଁ ପ୍ରତିଷ୍ଠାତା ହିସାବରେ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ଆପଣମାନେ ଆଜି ଦିନଯାକ ଏଠି ଉପଭୋଗ କରିକିରି, ଖାଇବା ପିଇବା କରିକିରି ଆପଣଙ୍କ ଭାଇ ବା ମିଷ୍ଟର ବାପା ଯେଉଁମାନେ ଆସିଛନ୍ତି ତାଙ୍କ ସହିତ ଭଲରେ ଫେରିବେ। କାଲି ପୁଣି ଆପଣମାନଙ୍କ ଏରିଆରେ ବିଶ୍ୱ ମହିଳା ଦିବସ ପାଳନ କରିବେ। ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଜଣେ ନାରୀ ହିସାବରେ, ଜଣେ ପତ୍ରିକା ସମ୍ପାଦିକା ହିସାବରେ, ଗୋଟେ ଭଉଣୀ ହିସାବରେ ଏଭଳି ଜଣେ ପୁରୁଷଙ୍କ ଛତ୍ରଛାୟା ତଳେ ମୁଁ ବହୁତ ବେଶୀ ସୁରକ୍ଷିତ। ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କଥାରେ ଅଛି, ଆପଣମାନେ ସମସ୍ତେ ଜାଣିଥିବେ, କାହ୍ନୁ ପାଇଁ ସିନା ଏତେ ନାଟ, କିନ୍ତୁ କାହ୍ନୁ କାହିଁ? ଆଜି କିନ୍ତୁ ରାଧା ପାଇଁ ଏତେ ନାଟ। ବର୍ତ୍ତମାନ କାଦମ୍ବିନୀ ରାଧା ସାଜି ଆସିବ ଆପଣମାନଙ୍କ ସାମ୍ନାକୁ। ତେବେ କାଦମ୍ବିନୀକୁ ଆପଣମାନଙ୍କ ସାମ୍ନାକୁ ଆଣିବା ପୂର୍ବରୁ ଏଇଠି ଏଇ କାମ କରିବା ପାଇଁ ମୁଁ ଡାକିବି, ଆପଣମାନେ ସମସ୍ତେ ଘରେ ଘରେ ଦେଖୁଥିବେ କଳିଙ୍ଗ ଟିଭି। ସୁନ୍ଦରୀ ତରୁଣୀ ଜଣେ ସେଇ କଳିଙ୍ଗ ଟିଭିରେ ଦିନ ରାତି କେତେ କଥା କହୁଥାନ୍ତି। ମୁଁ ବର୍ତ୍ତମାନ ଡାକୁଛି ପ୍ରାଚୀ ମହାପାତ୍ର। ସିଏ ବର୍ତ୍ତମାନ ଏଠିକି ଏ ଜାଗା ସମ୍ଭାଳିଲେ କାଦମ୍ବିନୀ ରାଧା ସାଜି ଆପଣମାନଙ୍କ ସାମ୍ନାକୁ ଆସିବେ। ପ୍ରାଚୀ ମହାପାତ୍ର।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଯେହେତୁ ବର୍ତ୍ତମାନ ମ୍ୟାଡ଼ାମ୍ କହିଲେ ଯେ ମୁଁ ଏଇ ପରିବାର ସହିତ ସଂଶ୍ଳିଷ୍ଟ ଅଛି, ହଁ ମୁଁ କାମ କରୁଛି, ମୁଁ ବି ଗୋଟେ ଝିଅ, ମୁଁ ବି ଗୋଟେ ମା, ମହିଳା। ସବୁଠୁ ଇମ୍ପୋର୍ଟାଣ୍ଟ କଥା ଥାଏ ଯେତେବେଳେ ଆମେମାନେ ଘରୁ ବାହାରିକି ଆସିକି ଗୋଟେ କର୍ମକ୍ଷେତ୍ରରେ କାମ କରୁ, ସେ ଜାଗା କେତେ ଆମକୁ ସୁହାଏ, ସେ ଜାଗା କେତେ ଆମେ ମନ ଖୋଲି କାମ କରିପାରୁ। ମୁଁ ଗର୍ବ ଅନୁଭବ କରେ ଏଇ ପରିବାରରେ ଯେତେବେଳେ ମୁଁ କାମ କରେ, ନିଜକୁ ଲାଗେ ମୁଁ ଆଉ ଗୋଟେ ଘରେ କାମ କରୁଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ କାଦମ୍ବିନୀ ମାର୍ଚ୍ଚ ସଂଖ୍ୟାର ପ୍ରଚ୍ଛଦ ପୃଷ୍ଠା ମଣ୍ଡନ କରିଥିବା ସୁଶ୍ରୀ ରିଞ୍ଚ ଜାକାସିକା ବର୍ତ୍ତମାନ କାଦମ୍ବିନୀ ଏବଂ କୁନି କଥାର ପ୍ରଥମେ ମାର୍ଚ୍ଚ 2021 ସଂଖ୍ୟାର ଶୁଭ ଉନ୍ମୋଚନ କରାଯିବ। ବର୍ତ୍ତମାନ ମୁଁ ଏଇଠି ପୁଣି କହିବି, କାଦମ୍ବିନୀ ମାର୍ଚ୍ଚ ସଂଖ୍ୟାର ପ୍ରଚ୍ଛଦ ପୃଷ୍ଠା ମଣ୍ଡନ କରିଥିବା ସୁଶ୍ରୀ ରିଞ୍ଜ ଜାକାସିକା, ଶ୍ରୀମତୀ ପଦ୍ମାଳୟା ଧଳ, ଶ୍ରୀମତୀ ଶୁଭଦର୍ଶିନୀ ପରିଡ଼ା ଓ ଶ୍ରୀମତୀ ମନସ୍ୱିନୀ ମିଶ୍ର ଡେଙ୍ଗଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆପଣମାନେ ଆସିବେ। ଏଇଠାରେ ମୁଁ ଚାହିଁବି ବର୍ତ୍ତମାନ ପ୍ରଚ୍ଛଦ ପୃଷ୍ଠା ମନନ କରିଥିବା ସୁଶ୍ରୀ ରିଞ୍ଜ ଜାକାସିକା, ଶ୍ରୀମତୀ ପଦ୍ମାଳୟା ଧଳ, ଶ୍ରୀମତୀ ଶୁଭଦର୍ଶିନୀ ପରିଡ଼ା ଏବଂ ଶ୍ରୀମତୀ ମନସ୍ୱିନୀ ମିଶ୍ର ଡେଙ୍ଗଙ୍କୁ ଆପଣମାନେ କର ତାଳି ଦେଇ ଟିକେ ଉତ୍ସାହିତ କରିବେ। ବର୍ତ୍ତମାନ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରାଯିବାର ସମୟ। ଅତି ଗର୍ବର ସହ ମୁଁ ବର୍ତ୍ତମାନ ପ୍ରଚ୍ଛଦ ପୃଷ୍ଠାରେ ମଣ୍ଡନ କରିଥିବା ଯେଉଁମାନେ ରହିଛନ୍ତି ସୁଶ୍ରୀ ରିଞ୍ଜ ଜାକାସିକା, ଶ୍ରୀମତୀ ପଦ୍ମାଳୟା ଧଳ, ଶ୍ରୀମତୀ ଶୁଭଦର୍ଶିନୀ ପରିଡ଼ା ଏବଂ ଶ୍ରୀମତୀ ମନସ୍ୱିନୀ ଡେଙ୍ଗ, ତାଙ୍କୁ ବର୍ତ୍ତମାନ ଆମେ ସମ୍ବର୍ଦ୍ଧନା ଦେବୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ବର୍ତ୍ତମାନ ଆମର ସମ୍ମାନିତ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରିବାର ବେଳ। ମୁଁ ଅନୁରୋଧ କରିବି ଶ୍ରୀମତୀ ଜୟନ୍ତୀ ରଥ ମହୋଦୟଙ୍କୁ, ଶ୍ରୀମତୀ ଲତିକା ପ୍ରଧାନ, ଶ୍ରୀମତୀ ସୁଲତା ଦେଓ, ସୁଶ୍ରୀ ଆରତୀ ଦେବୀଙ୍କୁ। ଆମେ ଆମର ସମ୍ମାନିତ ଅତିଥିଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧନା କରୁଛୁ ଏବଂ ଆପଣ ସମସ୍ତଙ୍କୁ ଆମ ଗହଣରେ ପାଇ ଆମେ ଗର୍ବ ବି ଅନୁଭବ କରୁଅଛୁ ଆଜି।
ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆପଣମାନଙ୍କ ସାମ୍ନାରେ ହେଲା। ଆମେ ପ୍ରଥମେ ଏଇ ଚାରିଜଣ ସରପଞ୍ଚକୁ ଡାକିଥିଲୁ ମଞ୍ଚ ଉପରକୁ, କାହିଁକି ନା କାଦମ୍ବିନୀର କଥା ଆରମ୍ଭ ହେଇଥିଲା ତାଙ୍କ ପାଖରୁ, ପରେ ପରେ କାଦମ୍ବିନୀ ବିସ୍ତାରିତ ହେଇଗଲା ଆପଣମାନଙ୍କ ପାଖକୁ। ତେଣୁ ପରେ ପରେ ଆମେ ଆପଣମାନଙ୍କ ପାଖରେ ମଧ୍ୟ ପହଞ୍ଚିବୁ। କାଦମ୍ବିନୀର ଏଇ ଯେଉଁ ସଂଖ୍ୟାଟି ଆପଣମାନେ ଦେଖିଲେ, ସେଇ ସଂଖ୍ୟାରେ ଆମେ ଆଜି ଆପଣମାନଙ୍କ ସମସ୍ତଙ୍କୁ ସେଇ ସଂଖ୍ୟାରୁ ଗୋଟିଏ ଲେଖିଏ ଦେଉଛି। ଆପଣମାନେ ସମସ୍ତେ ସେଇ ଲାଇନରେ କାମ କରୁଛନ୍ତି। କାଦମ୍ବିନୀର ଏଇ ସଂଖ୍ୟାଟିରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି ତୃଣମୂଳ ସ୍ତରର ରାଜନୀତି କ'ଣ, ସେଥିରେ ମହିଳାମାନଙ୍କର ଯୋଗଦାନ କ'ଣ ଏବଂ କିଭଳି ସେମାନେ ସେଇ ତୃଣମୂଳ ସ୍ତର ରାଜନୀତିକୁ ନେଇ ଆମ ଦେଶର, ଜାତିର, ରାଜ୍ୟର ପ୍ରଗତି ପଥରେ ସେମାନେ ସାମିଲ ହେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମର ପ୍ରଚ୍ଛଦ ପୃଷ୍ଠା ମଣ୍ଡନ କରିଥିଲେ ଯେଉଁ ଚାରିଜଣ ସରପଞ୍ଚ, ଆମେ ଆଦୌ ଜାଣିନଥିଲୁ, କିନ୍ତୁ ମୁଁ ବହୁତ ଡରି ଡରିକି ଯେତେବେଳେ ମୋ ଅଫିସରେ କହିଥିଲି ଟିକେ ଫୋନ୍ କରିବ, ସେମାନେ କାଦମ୍ବିନୀ ଜାଣିଛନ୍ତି କି ନାହିଁ କେଜାଣି, ମୋତେ ଏତେ ଖୁସି ଲାଗିଲା। ଚାରିଜଣ ଯାକ ଖୁସିରେ କହିଲେ କାଦମ୍ବିନୀ କେମିତି ଜାଣିବୁନୁ ଆମେ କାଦମ୍ବିନୀ ବହୁତ ଭଲ ଭାବରେ ଜାଣିଛୁ, ଆଉ ଆମେ ବହୁତ ଖୁସି ଯେ ଆମକୁ କାଦମ୍ବିନୀ ଡାକିଛି ପ୍ରଚ୍ଛଦ ପୃଷ୍ଠାରେ କରିବା ପାଇଁ, କାହିଁକିନା ତା ଆଗରୁ ଆଉ କାହା ସହିତ ଯୋଗାଯୋଗ ଆମର ସମ୍ଭବ ହେଇପାରିନଥିଲା। ସେଇ ଚାରିଜଣଙ୍କୁ ନେଇକିରି ଆପଣମାନଙ୍କ ବିଷୟରେ ଆପଣମାନଙ୍କର ପ୍ରତିନିଧି ଶ୍ରେଣୀୟ ଭାବରେ ବହୁତ ଗୁଡ଼ିଏ ଆଳାପ ଆଲୋଚନା କାଦମ୍ବିନୀ ପୃଷ୍ଠାରେ କରିଛି। ବର୍ତ୍ତମାନ ମୁଁ ଡାକିବି ଆମ ମଞ୍ଚର ଶୋଭା ମଣ୍ଡନ କରିଥିବା, ଯାହା ମୋର ଭାଇ କହିଲେ, ଏମାନେ ସମସ୍ତେ ଆମ ଘର ଲୋକ, ମୁଁ ତାଙ୍କୁ କାହାକୁ ଅତିଥି ଭାବରେ ଡାକି ନେଇ, କିଏ ସାନ ଭଉଣୀ କିଏ ବଡ଼ ଭଉଣୀ ଏମିତି ଭାବରେ ଜୟନ୍ତୀ ରଥ ମ୍ୟାଡ଼ାମଙ୍କ ସହ ବି କାଦମ୍ବିନୀ ଜରିଆରେ ସମସ୍ତ ସାହିତ୍ୟିକଙ୍କର ମୁଁ ଗୋଟିଏ ଗୋଟିଏ ଘରର ଅତିଥି, ଯେଉଁମାନେ ଆଗରେ ବସିଛନ୍ତି, ଯେଉଁମାନେ ମଞ୍ଚରେ ବସିଛନ୍ତି, କିଏ ମୋର ଅପା, କିଏ ମୋର ମାଉସୀ, କିଏ ମୋର ଖୁଡ଼ି, ସମସ୍ତେ। ତେବେ ଗୋଟେ ପରିଚୟ ସାମାନ୍ୟ କିଛି ଦେଉଛି, ଆପଣମାନେ ତାଙ୍କୁ ଜାଣିଥିବେ। ସୁଶ୍ରୀ ଆରତୀ ଦେବୀ, ପୂର୍ବତନ ସରପଞ୍ଚ। ମାତ୍ର ଥରଟିଏ ପାଇଁ ସେ ସରପଞ୍ଚ ହେଇଥିଲେ ସିନା, କିନ୍ତୁ ଏହି ସମୟ ମଧ୍ୟରେ ଏତେ ବେଶୀ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରି ସେ ନିଜ ପାଇଁ ଗୋଟେ ବହୁତ ବଡ଼ ପରିଚୟ ତିଆରି କରିପାରିଛନ୍ତି। ସେ କଥା ଆପଣମାନେ ଶୁଣିବେ ତାଙ୍କ ମୁହଁରୁ। ତେବେ ପଦେ ଅଧେ ମୁଁ କହିଦେଉଛି। ଗଞ୍ଜାମ ଜିଲ୍ଲାର ଢୁଙ୍କାପଡ଼ା ପରି ଏକ ଅଖ୍ୟାତ ପଞ୍ଚାୟତର ପୂର୍ବତନ ମହିଳା ସରପଞ୍ଚ ହେଉଛନ୍ତି ଆରତୀ ଦେବୀ। ଜଣେ ଉଚ୍ଚଶିକ୍ଷିତା ମହିଳା ପ୍ରତିନିଧି ଭାବରେ ଖୁବ୍ କମ୍ ଦିନ ମଧ୍ୟରେ ସେ ନିଜର କାର୍ଯ୍ୟଦକ୍ଷତା ଓ ସମାଜସେବା ବଳରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିଥିଲେ। ଏପରିକି ଆନ୍ତର୍ଜାତିକ ସ୍ତରରେ 2014 ମସିହାରେ ଆମେରିକାରେ ଅନୁଷ୍ଠିତ ଇଣ୍ଟରନ୍ୟାସନାଲ ଭିଜିଟର୍ସ ଲିଡରସିପ୍ କାର୍ଯ୍ୟକ୍ରମରେ ଭାରତର ଏକମାତ୍ର ସଦସ୍ୟ ଭାବରେ ଯୋଗଦେଇ ରାଜ୍ୟ ପାଇଁ ଗର୍ବ ଓ ଗୌରବ ଆଣିପାରିଥିଲେ ସେ। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେବା ସହ ସ୍ୱତନ୍ତ୍ର ଭାବେ ସେ ନିଜ ପଞ୍ଚାୟତରୁ ନିରକ୍ଷରତା ଦୂରୀକରଣ ପାଇଁ ଟିପ ନୁହେଁ ଦସ୍ତଖତ ନାମରେ ଏକ ସ୍ୱତନ୍ତ୍ର ଅଭିଯାନ କରି ସଫଳ ମଧ୍ୟ ହୋଇଥିଲେ। ତାଙ୍କର ସେଇ ସମାଜସେବାମୂଳକ କାର୍ଯ୍ୟ ଏବେ ବି ଜାରି ରହିଛି। ବେଶ ଉତ୍ସାହର ସହ ସମସ୍ତ କାମ କରନ୍ତି ଆରତୀ ଦେବୀ। ମୋର ଗୋଟିଏ ସାନ ଭଉଣୀ ଭଳିଆ, ଯେଉଁଠି ଦେଖିଲେ କିଛି ନହେଲେ 2-4 ଦିନରେ ଥରେ ଅପା କ'ଣ କରୁଛ କହି ଫୋନ୍ କରନ୍ତି। ନିଶ୍ଚିତ ଭାବରେ ସିଏ ତାଙ୍କ ନିଜର କଥା ତାଙ୍କ ମୁହଁରେ ସିଏ କହିବେ। ସମୟ ବହୁତ କମ୍, ତେବେ ଟିକେ ଟିକେ ସମସ୍ତଙ୍କ ବିଷୟରେ ନିଶ୍ଚିତ ଆମେ ଶୁଣିବା। ଆରତୀ ଦେବୀ।
ନାରୀ ସଶକ୍ତିକରଣ କ'ଣ? ଗୋଟିଏ ନାରୀର ରାଜନୈତିକ, ଆଧ୍ୟାତ୍ମିକ, ସାମାଜିକ ଏବଂ ଅର୍ଥନୈତିକ ବିକାଶର ଅଭିବୃଦ୍ଧିକୁ ନାରୀ ସଶକ୍ତିକରଣ କୁହାଯାଏ। ଯେତେବେଳେ ମୁଁ IDBI ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ ବ୍ୟାଙ୍କ ଅଫିସର ଥିଲି, ଗାଁର କିଛି ଲୋକ ମୋତେ ଡାକିଥିଲେ, ଝିଅ ତୁ ସରପଞ୍ଚ ହେବୁ ଆସେ। ମୁଁ ଟିକେ ହସି ଦେଇଥିଲି, ମୁଁ କହିଲି ମୁଁ ଯିବି ସରପଞ୍ଚ ହେବି? କିନ୍ତୁ ଦିନ ସାରା ମୁଁ ସେ କଥାଟା ଖାଲି ଭାବିଥିଲି, ରାତିରେ ବି ବସି ଭାବିଲି, ହଁ ସମାଜକୁ ମୋର ଆବଶ୍ୟକତା ଅଛି। ତେଣୁ ମୁଁ ଚାକିରିକୁ ରିଜାଇନ୍ ଦେଇଦେଇଥିଲି। ଭାରତର ସର୍ବକନିଷ୍ଠ ସରପଞ୍ଚ ହେଇଥିଲି ଆମ ଗ୍ରାମ ପଞ୍ଚାୟତରେ। ଯେତେବେଳେ ପଞ୍ଚାୟତରେ ଯାଇକି ମୁଁ ବସିଲି, ବହୁତ ଭୋଟରେ ଜିତିଲି, ବହୁତ ଲୋକର ଆଶୀର୍ବାଦ ଆସିଲା। କିନ୍ତୁ କେବଳ ବଛା ବଛା କିଛି କଣ୍ଟ୍ରାକ୍ଟର, କିଛି ବଡ଼ ବଡ଼ ରାଜନେତା, ଖାଲି ପୁରୁଷମାନେ ଖାଲି ଆସୁଥିଲେ ପଞ୍ଚାୟତକୁ। ମୁଁ କହିଲି କାହିଁ ଗୋଟେ ହେଲେ ଲେଡ଼ିସ୍ କିଏ ଆସୁନାହାନ୍ତି? ପଞ୍ଚାୟତ ଦେଖିଲେ ଲେଡ଼ିସ୍ ମାନେ ଏତିକି ଓଢ଼ଣା ଦେଇକି ଦୌଡ଼ୁଥିଲେ। ମୁଁ ଏଇଟାକୁ ଅତି ଗୁରୁତ୍ୱ ସହିତ ଗ୍ରହଣ କରିଥିଲି, ମାନେ ନେଇଥିଲି ମନକୁ, ନା ମୋତେ ପରିବର୍ତ୍ତନ କରିବାର ଅଛି। ମୁଁ କାହିଁକି ଏତେ ବଡ଼ ଚାକିରି ଛାଡ଼ି ଆସିଛି, ସମାଜ ପାଇଁ କିଛି କରିବାକୁ ପଡ଼ିବ ମୋତେ। ଏତିକି ସ୍ୱଳ୍ପ ଦିନ ଭିତରେ, 5 ବର୍ଷ ଭିତରେ ବହୁତ କାମ କରିବାର ଅଛି। ସର୍ବପ୍ରଥମେ ମୁଁ ପଞ୍ଚାୟତର ସମସ୍ତ ପୁରୁଷ ମହିଳାକୁ ଡାକି ଗୋଟେ ବିରାଟକାୟ ସଭା କରିଥିଲି, ଆଇନ ସଚେତନତା ଶିବିର। ସେଥିରେ ମହିଳା ପୁରୁଷ ସମାନ ଅଧିକାର ବିଷୟରେ ଆଲୋଚନା ହେଇଥିଲା। ପଞ୍ଚାୟତ କ'ଣ, ପଞ୍ଚାୟତ ପ୍ରତି ନାରୀମାନଙ୍କର ଅଧିକାର, ଦାୟିତ୍ୱ, କର୍ତ୍ତବ୍ୟ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଥିଲା। କହିଥିଲି, ଦେଖନ୍ତୁ, ଗୋଟେ ୱାର୍ଡ଼ ମେମ୍ବର ମୁଁ ମଧ୍ୟ, ମୁଁ ବୟସରେ ଛୋଟ, ମୋତେ ଡାକି ଆଣିକି ସରପଞ୍ଚ କଲ, ଆପଣମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଯଦି ମୋତେ କରିବ, ତାହେଲେ ଭାରତର ଶ୍ରେଷ୍ଠ ଆଦର୍ଶ ସରପଞ୍ଚ ମୁଁ ଗଠନ କରିଦେବି ଏଇ ପଞ୍ଚାୟତକୁ। ଆଉ ମଧ୍ୟ ତାଙ୍କର ସହଯୋଗରେ ଆଜି ଭାରତବର୍ଷ କ'ଣ, ଇଣ୍ଟରନ୍ୟାସନାଲ ସ୍ତରରେ ମଧ୍ୟ ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତ ଗୁଗୁଲରେ ସର୍ଚ୍ଚ କଲେ ବାହାରି ପଡ଼ୁଛି। ପ୍ରଥମେ ମୁଁ ଯେତେବେଳେ ଏଇ ଆଇନ ସଚେତନତା ଶିବିର କରିଥିଲି, ଧୀରେ ଧୀରେ ସ୍ୱତଃପ୍ରବୃତ୍ତ ଭାବରେ ମହିଳାମାନେ ପଞ୍ଚାୟତକୁ ଆସିଥିଲେ ଏବଂ ରାଜ୍ୟ ସରକାର 50% ମହିଳାର ସଂରକ୍ଷଣ ବ୍ୟବସ୍ଥାକୁ ବାସ୍ତବ ରୂପ ଦେବା ପାଇଁ ଓଡ଼ିଶାରେ ସର୍ବପ୍ରଥମେ ମହିଳା ଗ୍ରାମସଭା କରିଥିଲି। ସେଇଟା 1500ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ ଏବଂ ଓଡ଼ିଶାର 17ଟି ଜିଲ୍ଲାର ବିଭିନ୍ନ PRI ମେମ୍ବରମାନେ ଆସିଥିଲେ, ଦେଖିଥିଲେ what is the future of women ଗ୍ରାମସଭା। ଏବଂ ସେଇ ମହିଳା ଗ୍ରାମସଭାରେ ଏତେ ସୁନ୍ଦର ଭାବରେ ଆଲୋଚନା ହେଇଥିଲା, ସେଟା ରାଜ୍ୟ ସରକାର ମଧ୍ୟ ଗ୍ରହଣ କରିଥିଲେ ଓ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଲାଗୁ କରିଥିଲେ। ତା ସହିତ ଦେଖିଲି, ମହିଳାମାନଙ୍କର ଆଗ୍ରହ ଦେଖି ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାରର ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ମୁଁ ନାରୀମାନଙ୍କୁ ଶିକ୍ଷା, ନାରୀ ଶିକ୍ଷିତା ହେଲେ ଦେଶ ହୁଏ ପ୍ରଗତିଶୀଳ। ତେଣୁ ପ୍ରଥମେ ନାରୀ ଶିକ୍ଷାକୁ ମୁଁ ଆରମ୍ଭ କରିଥିଲି ପଞ୍ଚାୟତ ଫଣ୍ଡ ହିସାବରୁ ନେଇକି। ପଞ୍ଚାୟତ ଫଣ୍ଡରୁ 750 ମହିଳାକୁ ପ୍ରତି ୱାର୍ଡ଼ରେ ଗୋଟେ ଗୋଟେ ଯେଉଁ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ମାନେ ଗାଁରେ ଥିଲେ, ମହିଳାମାନଙ୍କୁ ଆପଏଣ୍ଟ କରାଯାଇଥିଲା। ସେମାନଙ୍କ ପାଇଁ ବହି, ସିଲଟ ଏ ପ୍ରକାର ପଞ୍ଚାୟତ ଫଣ୍ଡରୁ ଦେଇଥିଲି ଏବଂ 6 ମାସର ଗୋଟେ ପ୍ରୋଜେକ୍ଟ କରିଥିଲି। ତାର ନାଁ ରଖିଥିଲି "No thumb impression, only signature", ଟିପ ନୁହେଁ ଦସ୍ତଖତ। ତ ଏହି 6 ମାସ ଭିତରେ ମହିଳାମାନେ ଏତେ ଆଗ୍ରହର ସହିତ ୱାର୍କ ବୋଲେ ଓଡ଼ିଆରେ ପଢ଼ିବା, ଲେଖିବା, ଟିପ ଛାଡ଼ିବା ଆରମ୍ଭ କରିକି ପାଠ ପଢ଼ିଥିଲେ। ଏବଂ ଯେଉଁ ପଞ୍ଚାୟତରେ ସ୍କୁଲ ଥିଲା, ଆମର ଯେଉଁ ସ୍କୁଲ ବନ୍ଦ ହେଇଯିବା ଉପରେ ଥିଲା, ଗୋଟେ PT teacher ଥିଲେ ଆଉ ଗୋଟେ ହିନ୍ଦୀ ଟିଚର ଥିଲେ। ହାଇସ୍କୁଲ ବନ୍ଦ ହେଇଯିବା ପାଇଁ ପ୍ରସ୍ତାବ ପକାଇ ଦେଇଥିଲେ। ମୁଁ କହିଲି, ନା, ଯଦି ଆମେ ଟିଚର ନାହିଁ, ଆମେ ସ୍କୁଲ ବନ୍ଦ କରିବାନି। ପଞ୍ଚାୟତ ଫଣ୍ଡକୁ ପ୍ରପର ମ୍ୟାନେଜମେଣ୍ଟ କରିବା ପାଇଁ ମୁଁ ସରପଞ୍ଚ ବନ୍ଧୁମାନଙ୍କୁ କହୁଛି, ବିଜୁ ପଟ୍ଟନାୟକ କହିଥିଲେ, ଜଣେ ଜଣେ ସରପଞ୍ଚ ଗୋଟେ ଗୋଟେ ପଞ୍ଚାୟତର ମୁଖ୍ୟମନ୍ତ୍ରୀ। ଏତେ ପାୱାର ଅଛି, ସେ ଯାହା ଚାହିଁବ ଲୋକ ପ୍ରତିନିଧି ମାନଙ୍କୁ ଧରିକିରି, ଲୋକମାନଙ୍କୁ ଧରି କାମ କରିପାରିବ। ପଞ୍ଚାୟତ ରେଜୁଲେସନ କରି ପଞ୍ଚାୟତ ଫଣ୍ଡରୁ ତିନିଟା ମେଧାବୀ ଷ୍ଟୁଡେଣ୍ଟକୁ ମୁଁ ସେ ସ୍କୁଲରେ ଆପଏଣ୍ଟ ଦେଇଥିଲି। ଆଉ ଯେଉଁ ସ୍କୁଲ ବନ୍ଦ ହେଇଯାଉଥିଲା, ସେ ସ୍କୁଲରେ 14 ଜଣ first class, second class student ବାହାରିଥିଲେ। ତ ସରପଞ୍ଚ ପ୍ରତିନିଧି ହିସାବରେ ଆମର ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ଅଛି, 29ଟା ବିଭାଗ ଅଛି, ଯଦି ଆମେ ସେଇ ଫଣ୍ଡକୁ ପ୍ରପର ୟୁଟିଲାଇଜ୍ କରିବା, ମୁଁ ସରପଞ୍ଚ ବନ୍ଧୁଗଣଙ୍କୁ କହୁଛି, ବହୁତ ଗୁଡ଼ିଏ ପରିବର୍ତ୍ତନ ହେଇଯିବ। ଗଛରେ ଆମ ଗାଁରେ ଯେଉଁ ଫାଇଲିନ୍ ପରେ ସମସ୍ତ ଗଛ ଭାଙ୍ଗି ଯାଇଥିଲା। ପଞ୍ଚାୟତ ଫଣ୍ଡର ତ ଏତେ ପଇସା ନଥିଲା। ପ୍ରାଇଭେଟ୍ ଲ୍ୟାଣ୍ଡ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ମର୍ଜ କରି ଗୋଟେ ମୁଁ ରେଜୁଲେସନ୍ ପାସ୍ କରିଥିଲି, ଫରେଷ୍ଟ ଡିପାର୍ଟମେଣ୍ଟକୁ ଲେଖିକିରି ଦେଇଥିଲି ଯେ ଆମେ ଗଛ ଲଗାଇବା ପାଇଁ ଚାହୁଁଛୁ, ନୂଆ ଗୋଟେ ଆଇଡ଼ିଆ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛୁ, ଆପଣ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ଫରେଷ୍ଟ ଡିପାର୍ଟମେଣ୍ଟ। ଫରେଷ୍ଟ ରେଞ୍ଜର କହିଥିଲେ, ନିଶ୍ଚିତ ଭାବରେ ଆପଣ ପ୍ରସ୍ତାବଟା ଦେଖାନ୍ତୁ। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଟାଙ୍ଗରା ଗଛ ଯାକ, ବଣ ଯାକ ପଡ଼ିଛି, ଆମେ ଏଇଠି ଗଛ ଲଗେଇବୁ, ଆପଣ ସମ୍ପୂର୍ଣ୍ଣ ଭାବରେ ଫାଇନାନ୍ସ ଷ୍ଟାର୍ଟ ମାନେ ଦେବେ। ସେ କହିଲେ ନିଶ୍ଚିତ ଭାବରେ। 1.5 ଲକ୍ଷ ଗଛ ଲଗେଇଲି। 3 ବର୍ଷ ଦାୟିତ୍ୱ ନେଲେ ଫରେଷ୍ଟ ଡିପାର୍ଟମେଣ୍ଟ। 3 ବର୍ଷ ପରେ ଗଛ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଗଛ ବହୁତ ବଡ଼ ହେଇଗଲା। ଆଜିର ଦିନରେ NDTV, ଆଜ ତକ ଏମିତି ଗୋଟେ ଚ୍ୟାନେଲ୍ ନାହିଁ ମୋ ଗାଁକୁ ଯାଇନି। ନୂଆ ଗୋଟେ ବଣ ଯେତେବେଳେ ସୃଷ୍ଟି ହେଇଗଲା, ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ଟ୍ରକ୍ ମାଙ୍କଡ଼, ସାପ ତିନିଟା, ହେଟା ବାଘ, ପକ୍ଷୀ କିଛି ନେଇକିରି ଛାଡ଼ିଦେଲେ। ସେଇଟା ଗୋଟେ ନୂଆ ବଣ ସୃଷ୍ଟି ହେଇଗଲା। ଗାଁକୁ ପ୍ରକୃତି ମିତ୍ର ଆୱାର୍ଡ଼ ମିଳିଲା। ତେଣୁ କରିକି ତା ସହିତ ଗାଁରେ ନୀତିଦିନିଆ ରୋଡ଼ ନଥିଲା। ନୀତିଦିନିଆ ରୋଡ଼ ମାନେ ପଞ୍ଚାୟତ ବିଭିନ୍ନ ସରପଞ୍ଚମାନଙ୍କୁ ଡାକିକିରି, ମୁଁ ସରପଞ୍ଚମାନଙ୍କର ଉପସଭାପତି ମୋତେ କରିଦେଲେ, ତ ସବୁ ସରପଞ୍ଚକୁ ଡାକିକିରି ମୁଁ ନୂଆ ନୂଆ ଆଇଡ଼ିଆ ଯାକ ଇମ୍ପ୍ଲିମେଣ୍ଟ କରିବା ପାଇଁ ପ୍ରସ୍ତାବ ଦେଉଥିଲି। ଏସବୁ ବାହାରିଲା ପରେ ଇଣ୍ଡିଆ ଟୁଡେରେ ଚେଞ୍ଜ ମେକର ଇଣ୍ଡିଆରେ କେତେବେଳେ ମୁଁ ସ୍ଥାନ ପାଇଯାଇଛି। ଦେଖିଲା ବେଳେ ଅଚ୍ୟୁତ ଭାଇଙ୍କର ଫଟୋ ବାହାରିଛି, ମୋର ଫଟୋ ବାହାରିଛି। ମୁଁ କହିଲି, ଆରେ, ଏସବୁ କ'ଣ ସବୁ ହେଇଛି? ମୋତେ ବହୁତ ଖୁସି ଲାଗିଲା। ତାପରେ ଇଣ୍ଟରନ୍ୟାସନାଲ ଭିଜିଟର ଲିଡରସିପ୍ ପ୍ରୋଗ୍ରାମରେ ମୁଁ ଭାରତରୁ ଜଣେ ପ୍ରତିନିଧିତ୍ୱ କରିବା ପାଇଁ ମୋତେ ଡକାଯାଇଥିଲା ଏବଂ ଇଣ୍ଟରଭ୍ୟୁ ନେଇଥିଲେ, ମୋର ସିଲେକ୍ସନ୍ ମୁଁ ହେଇଥିଲି। 2015 ମସିହାରେ ଭାରତର ଶ୍ରେଷ୍ଠ ଆଦର୍ଶ ସରପଞ୍ଚ ଆୱାର୍ଡ଼ ମୋତେ ମିଳିଥିଲା MIT ପୁନେଠାରେ। ସେଇଠି ମୋତେ ଦୁଇ ପଦ କହିବାକୁ ଟାଇମ୍ ଦେଇଥିଲେ। ମୁଁ କହିଲି, ସେ ଦୁଇ ପଦ ମୁଁ କ'ଣ କହିବି? ମୁଁ କିଛି 35,000 ଷ୍ଟୁଡେଣ୍ଟ ଲିଡର ଥିଲେ, 150 MLA MP ଥିଲେ, ଦୁଇଟା ଦେଶର ପ୍ରଧାନମନ୍ତ୍ରୀ ବି ଗେଷ୍ଟ ହେଇକିରି ଆସିଥିଲେ। ମୁଁ କହିଲି, "कौन कहता है नारी अबला, कौन कहता है नारी दुर्बला, कौन कहता है नारी के लिए रिजर्वेशन का ज़रूरत? मैं तो कहती हूँ नारी पढ़ो आगे बढ़ो। इस सपना को साकार करने के लिए मैं अपना नौकरी छोड़ी, गांव में कदम रखी, एक साबालक शिक्षा आंदोलन शुरुआत की, जिसका नारा हमने रखा है no thumb impression only signature। ଟିପ ନୁହେଁ ଦସ୍ତଖତ କହିକି ମୁଁ ଗୋଟେ ଦେଖେଇ ଦେଇଥିଲି ୟୁଟ୍ୟୁବରେ। କିଛି ଦିନ ପରେ ଦେଖିଲି ବେଟି ପଢ଼ାଅ ଆଉ ହରିୟାଣାର ସରପଞ୍ଚ ବେଟି ବଚାଅ କଥା କହିଥିଲେ। ତ ଯେତେବେଳେ ଟିଭିରେ ଆସିଥିଲା ବେଟି ପଢ଼ାଅ ବେଟି ବଚାଅ, ମୋ ବୋଉକୁ ଡାକି ଧରି ଆସିଲି। ମୁଁ କହିଲି, ବୋଉ ଦେଖେ, ତୁ କହୁଥିଲୁ ବାୟାଣୀ ସିଲଟ ଖଡ଼ି ଧରି ଗାଁରେ ବୁଲୁଛୁ, ପାଠ ପଢ଼ଉଛୁ, ଦେଖେ ସମଗ୍ର ଭାରତ ବର୍ଷ ଆଜି ପାଠ ପଢ଼ୁଛନ୍ତି ମହିଳାମାନେ। ତ ଆମେ ନାରୀ ପାଖରେ ବହୁତ ଗୁଡ଼ାଏ ଶକ୍ତି ଅଛି। ନିଜର ଶକ୍ତିକୁ ନିଜେ ଚିହ୍ନିବା ଦରକାର। ଯେମିତି ସୂର୍ଯ୍ୟର ଶକ୍ତି ଅଛି, ଅଗ୍ନିର ଶକ୍ତି ଅଛି, ବାୟୁର ଶକ୍ତି ଅଛି, ସେମିତି ସୃଷ୍ଟିକର୍ତ୍ତା ନାରୀକି ଗୋଟେ ଗୋଟେ ବହୁତ ବଡ଼ ଶକ୍ତି ଦେଇଛନ୍ତି। ଆମେ ଯଦି ସେ ଶକ୍ତିକି ଜାଣିବା, ପ୍ରପର ୟୁଟିଲାଇଜ୍ କରିବା, ଆମେ ଜିଣିପାରିବା। ଦ୍ୱିତୀୟ କଥା, ତା ସହିତ ଏସବୁ କାର୍ଯ୍ୟ କଲା ପରେ ଓଡ଼ିଶା ସରକାର 14 ଫାଇନାନ୍ସ ବଜେଟରେ ମୋତେ ଡାକିଥିଲେ। ଏ ପିଲା ସରପଞ୍ଚ ଏପଟେ ଆସିଲେ, ମୋତେ ବହୁତ IAS officer ମାନେ ଫୋନ୍ କରି ଡାକିଲେ, କହିଲେ ସେ ଢୁଙ୍କାପଡ଼ାରେ ଗୋଟେ ସରପଞ୍ଚ ସବୁ କ'ଣ ଏ କାମ କରୁଛନ୍ତି, କାହିଁ କ'ଣ କ'ଣ ପ୍ରସ୍ତାବ ଦେଲ, ଆମ ସାରା ଓଡ଼ିଶାରେ ଲାଗୁ କରିବା, କ'ଣ କ'ଣ କରିବା ଓଡ଼ିଶା ପାଇଁ। ମୁଁ କହିଲି, ସାର୍, ଆମର ଗାଁରେ କୌଣସି ପଞ୍ଚାୟତରେ ନ୍ୟାସନାଲାଇଜଡ଼ ବ୍ୟାଙ୍କ ନାହିଁ। ଲୋକମାନେ ସବୁ ଚିଟି ଫଣ୍ଡ ଫିଟି ଫଣ୍ଡରେ ପଶି ଯାଉଛନ୍ତି, ପଇସା ପତ୍ର ସବୁ ହରେଇ ଦେଉଛନ୍ତି। ତେଣୁକରି ଫାର୍ମରମାନଙ୍କୁ ଲିଙ୍କେଜ କରିବା ପାଇଁ ପ୍ରତି ପଞ୍ଚାୟତରେ ନ୍ୟାସନାଲାଇଜଡ଼ ବ୍ୟାଙ୍କର ଗୋଟେ ଗୋଟେ ଆବଶ୍ୟକତା ଅଛି। ତା ସହିତ ମହିଳା ଗ୍ରାମ ସଭା କରିବା ନିହାତି ଦରକାର। ଏସବୁ ଗୁଡ଼ାଏ କାମ କରିଥିଲି। ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତ ପ୍ରସ୍ତାବକୁ ସେ ଅନୁମୋଦନ କରେଇଥିଲେ ଏବଂ ଇମ୍ପ୍ଲିମେଣ୍ଟ ବି କରେଇଥିଲେ। ତେଣୁ ଧନ୍ୟବାଦ। ଆଉ ବିଶେଷ କିଛି ତ ଏବେ କହିହେବନି। ମୋର ଭଉଣୀମାନେ ଅଛନ୍ତି, ଆହୁରି ବହୁତ ଅଭିଜ୍ଞତା ଲେଡ଼ିସ୍ ମାନେ ଅଛନ୍ତି, ନାରୀମାନଙ୍କ ବିଷୟରେ ତାଙ୍କର ଆହୁରି ଅଧିକ ଧାରଣା ବି ଅଛି। ପୂର୍ବତନ ସରପଞ୍ଚ ବି ଥିଲେ ଆମର ସୁଲତା ଅପା ଆଉ ଲତିକା ଅପା ତ ସବୁଠୁ ଛୋଟ ଚେୟାରମ୍ୟାନ୍ ଥିଲେ ଗଞ୍ଜାମ ଜିଲ୍ଲାର। ତେଣୁ ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ଭଉଣୀ ଆରତୀ। ସମୟକୁ ସବୁବେଳେ ସାଙ୍ଗରେ ନେଇକି ଚଳିବାକୁ ପଡ଼େ। ଆପଣମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ସମୟରେ ସବୁ କାମ ହେବ। ସବୁଠୁ ବଡ଼ କଥା ନାଚ ଗୀତ କରିବେ, ଏନ୍ଜୟ କରିବେ, ଯିବେ। ତେବେ ମୁଁ ଆମର ପରବର୍ତ୍ତୀ ବକ୍ତାଙ୍କ ପାଖକୁ ଯିବା ପୂର୍ବରୁ ଜଣକୁ ମଞ୍ଚ ଉପରକୁ ଡାକିବା ପାଇଁ ଚାହୁଁଛି ଆପଣମାନଙ୍କ ଭିତରୁ। ସେ ହେଲେ ଶ୍ରୀମତୀ ପଦ୍ମାଳୟା ଧଳ, ସରପଞ୍ଚ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା। ଆସିଥିଲେ କାଦମ୍ବିନୀର ପ୍ରଚ୍ଛଦ ପୃଷ୍ଠାରେ। ସିଏ ତାଙ୍କର ବହୁତ କିଛି କାମ ଅଛି, ସେ 2 ମିନିଟ୍ ଭିତରେ କହିବେ। କେବଳ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଆପଣମାନେ ସମସ୍ତେ ଜାଣିଥିବେ। ତାଙ୍କର ସେଇ କାମ ଯୋଗୁଁ ତାଙ୍କର ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି। ପଞ୍ଚାୟତରାଜ ବ୍ୟବସ୍ଥାରେ ସେ ଜଣେ ସଫଳ ମହିଳା ସରପଞ୍ଚ ଏବଂ ମୋର ଯେତେ ଦୂର ଧାରଣା ପ୍ରଧାନମନ୍ତ୍ରୀଙ୍କର ଆମର ମନ୍ କି ବାତ୍ରେ ତାଙ୍କ ନାଁ ନେଇଥିଲେ। ସିଏ ଆସିବେ, 2 ମିନିଟ୍ରେ କହିବେ। ପଦ୍ମାଳୟା ଧଳ, ସରପଞ୍ଚ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା।
ଆଜି ଏତେ ବଡ଼ ସ୍ଥାନରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ପ୍ରଥମେ କାଦମ୍ବିନୀ ପରିବାର ତରଫର ସମସ୍ତ ପାଖରେ ମୁଁ କୃତଜ୍ଞତା ଅର୍ପଣ କରୁଛି। ଯେହେତୁ ଏତେ ବଡ଼ ଷ୍ଟେଜରେ ଆସିକି କହିବାକୁ ମୋତେ ସୁଯୋଗ ଦେଇଥିବାରୁ ଆଉ ଥରେ ମଧ୍ୟ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇଭଳି କାଦମ୍ବିନୀ ସମସ୍ତଙ୍କୁ ଗାଁରୁ ଆଣି ଏଇଭଳି ସ୍ଥାନରେ ପରିଚିତ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞ ଜଣାଉଛି। ମୁଁ ବା ଅଧିକ କ'ଣ କହିବି? ସେତେବେଳେ ସିଚୁଏସନ୍ ଏମିତି ଥିଲା, ମୁଁ ଯେତେବେଳେ ମାନେ ରାଜନୀତିକୁ ଆସିଲି, ସେତେବେଳେ ମୁଁ ଲକ୍ଷ୍ୟ କଲି କିଛି ମୁଁ କାମ କରିବି। କ'ଣ କାମ କରିବି? କିଛି ନହେଲେ ସମସ୍ତଙ୍କ ପାଖରେ ମୁଁ ତ ଠିଆ ହେଇପାରିମି। ଯେହେତୁ ଗାଁର ବୋହୂ ଥିଲି, ଗାଁର ବହୁତ ନିୟମ କାନୁନ ଥିଲା, ସବୁକୁ ଏଡ଼େଇ ଏ ରାସ୍ତାରେ ପ୍ରଥମେ ମୁଁ ଯେତେବେଳେ ପାଦ ଦେଲି, ମୋତେ ବି ବହୁତ ଖୁସି ଲାଗିଲା। ଆଉ ଏମିତି ସମୟରେ ମୁଁ ଠିଆ ହେଲି ଯେ ସେତେବେଳେ ବିଶ୍ୱକୁ ଗୋଟେ ମହାମାରୀର ଭୟ ସମସ୍ତଙ୍କୁ ଆତଙ୍କିତ କରିଦେଲା। ନା ଘରୁ ଆମର ପଞ୍ଚାୟତରୁ କେହି ଗୋଟେ ସଦସ୍ୟ ବାହାରିଲେ, ନା କେହି, ସମସ୍ତଙ୍କ ମନରେ ଗୋଟେ କୋକେଆ ଭୟ ସୃଷ୍ଟି ହେଲା। ନା ଏମାନେ କ'ଣ, କେଉଁଠୁ ଏ ରୋଗ ଆସିଲା, ଆମ ପଞ୍ଚାୟତରେ ଆଣିକି ରଖିଲେ, ଆମ ପଞ୍ଚାୟତରେ କିଛି ଅସୁବିଧା ହେବ, ଇଏ ହେବ, ବହୁତ ପ୍ରକାର ମିଟିଂ କଲୁ, ସମସ୍ତଙ୍କୁ ବୁଝେଇଲୁ, ଘରେ ଘରେ ଯାଇ କହିଲୁ ନା ଏମିତି ସମୟରେ ସମସ୍ତେ ଗୋଟେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯଦି ଆମମାନଙ୍କ ପାଖରେ ଥିବ, ସବୁକିଛି ପରିବର୍ତ୍ତନ ହେଇଯିବ। ମନର ଚିନ୍ତାଧାରା ସ୍ୱଚ୍ଛ ହେଲେ ସବୁକିଛି ସ୍ୱଚ୍ଛ ଭାବରେ ପରିଚିତ ହେବ ଏବଂ ଆମ ପଞ୍ଚାୟତର ନାଁ ଯେମିତି ଟେକ ରହିବ। ତାପରେ ଯାହା ହଉ ସମସ୍ତେ ସହଯୋଗ କଲେ। ଆଉ ଏଥିପାଇଁ ମୁଁ ମୁଖ୍ୟତଃ ଶ୍ରେୟ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ ଆମର ପଞ୍ଚାୟତବାସୀ ଓ ମୋର ସ୍ୱାମୀଙ୍କୁ, କାରଣ ତାଙ୍କରି ପାଇଁ ମୁଁ ଆଜି ଏତେ ବଡ଼ ଷ୍ଟେଜରେ ସ୍ଥାନ ପାଇଲି। ତାଙ୍କ ଉଦ୍ୟମ, ତାଙ୍କ ଚେଷ୍ଟା ସବୁ କ୍ଷେତ୍ରରେ ମୋତେ କାମ କରିବାର ସହଯୋଗ ଯୋଗାଇଲା, ଯାହାଫଳରେ ମୁଁ ଆଜି ଏତେ ବଡ଼ ଲୋକମାନଙ୍କ ପାଖରେ ସ୍ଥାନ ପାଇଥିବାରୁ ନିଜକୁ କୃତଜ୍ଞତା ମନେ କରୁଛି। ଆଉ ମୁଁ ଅଧିକ କ'ଣ କହିବି, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ବହୁତ ବହୁତ ଧନ୍ୟବାଦ ପଦ୍ମାଳୟା ଭଉଣୀ। ମୁଁ ବର୍ତ୍ତମାନ ଆମ ବକ୍ତାମାନଙ୍କ ମଧ୍ୟରୁ ଯାହାଙ୍କୁ ଡାକିବି ତାଙ୍କ ପରିଚୟ ଦେବାଟା ଏତେ ବେଶୀ ଜରୁରୀ ନୁହେଁ ବୋଲି ମୁଁ ଭାବୁଛି। ଆପଣମାନଙ୍କ ଭିତରୁ ଅଧିକାଂଶ ପ୍ରତ୍ୟେକ ଦିନ କ'ଣ ଦିନକୁ ବହୁ ଥର ବିଭିନ୍ନ ଟିଭି ପରଦାରେ ତାଙ୍କ ଚେହେରା ନିଶ୍ଚିତ ଭାବରେ ଦେଖୁଥିବେ। ଶ୍ରୀମତୀ ସୁଲତା ଦେଓ, ଏଇ ଯେଉଁ ଆରତୀ ଦେବୀ କହିକିରି ଗଲେ, ବର୍ତ୍ତମାନ ସୁଲତା ଦେଓ ଆସିଛନ୍ତି। ଦୁଇ ଜଣ ଯାକ କାଦମ୍ବିନୀ ପ୍ରଚ୍ଛଦରେ ସ୍ଥାନ ପାଇ ସାରିଛନ୍ତି ତାଙ୍କର ସେଇ ସରପଞ୍ଚର କାର୍ଯ୍ୟକ୍ରମ ଯୋଗୁଁ। ସୁଲତା ଦେଓଙ୍କ ବିଷୟରେ ଅଧିକା କ'ଣ କହିବି, ମୁଁ କହିଲି ଆପଣମାନେ ଟିଭି ପରଦାରେ ଦେଖୁଥିବେ, ବହୁତ ଭଲ ବକ୍ତା, କିନ୍ତୁ ମୁଁ ବେଶୀ ସମୟ ତାଙ୍କୁ ଦେବି ନାହିଁ କହିବା ପାଇଁ। ବର୍ତ୍ତମାନ ରାଜ୍ୟ ରାଜନୀତିରେ ଶ୍ରୀମତୀ ସୁଲତା ଦେଓ ଜଣେ ଅଗ୍ରଣୀ ନାରୀ ନେତ୍ରୀ। ତୃଣମୂଳ ସ୍ତରରୁ ରାଜନୀତି ଆରମ୍ଭ କରିଥିବା ଶ୍ରୀମତୀ ଦେଓ ପ୍ରଥମେ ସରପଞ୍ଚ, ତାପରେ ଜିଲ୍ଲା ପରିଷଦ ସଭ୍ୟା, ତାପରେ ରାଜ୍ୟ ସମାଜ ମଙ୍ଗଳ ବୋର୍ଡ଼ର ଅଧ୍ୟକ୍ଷା, ଆଉ ଏବେ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗର ପରାମର୍ଶଦାତା ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ସେଥିସହ ବିଜୁ ଜନତା ଦଳର ରାଜ୍ୟ ମୁଖପାତ୍ର ଭାବେ ମଧ୍ୟ ସେ ଦାୟିତ୍ୱ ତୁଲାଉଛନ୍ତି। ସରପଞ୍ଚ ଥିଲାବେଳେ ସେ ଶ୍ରେଷ୍ଠ ସରପଞ୍ଚ ଭାବରେ ଦୁଇ ଦୁଇ ଥର ରାଜ୍ୟ ସ୍ତରରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। କେବଳ ସେତିକି ନୁହେଁ, ଶ୍ରୀମତୀ ଦେଓ ଯେତେବେଳେ ଯେଉଁ ଦାୟିତ୍ୱରେ ଥାଆନ୍ତି ସେଠାରେ ସେ ନିଜର ଦକ୍ଷତା ପରିଦର୍ଶନ କରି ଆସିଛନ୍ତି ଏବଂ କରୁଥିବେ ମଧ୍ୟ। ସର୍ବୋପରି ସେ କାଦମ୍ବିନୀ ପରିବାରର ଜଣେ ଶୁଭେଚ୍ଛୁ, ଯେମିତି ମୋର ଭାଇ କହିଲେ ସେ ଆମର ଭଉଣୀ। ବର୍ତ୍ତମାନ ସୁଲତା ଦେଓ ତାଙ୍କ କାର୍ଯ୍ୟକ୍ରମ ବିଷୟରେ କହିବେ, କିନ୍ତୁ ବହୁତ କମ୍ ସମୟ ମଧ୍ୟରେ।
ଜୟ ଜଗନ୍ନାଥ। ଧନ୍ୟବାଦ ଦେବି ମୋର ବଡ଼ ଭଉଣୀ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ମହୋଦୟାଙ୍କୁ, ଆପଣମାନଙ୍କ ସାଙ୍ଗରେ ମୋତେ ଆଜି ମିଶିବାର ସୁଯୋଗ ଦେଇଛନ୍ତି। ସତରେ ମୁଁ କାଦମ୍ବିନୀ ଆଉ ପରିବାରର ଗୋଟେ ଅଙ୍ଗ ବୋଲି ଭାବେ। ବହୁତ ପୂର୍ବରୁ ଯେତେବେଳେ ପ୍ରଚ୍ଛଦ ପଟରେ ସ୍ଥାନ ଦେଇଥିଲେ, ସେତେବେଳେ କାଦମ୍ବିନୀରେ ମୁଁ ସ୍ଥାନ ପାଇବି ବୋଲି ମୁଁ ମଧ୍ୟ ଜାଣିନଥିଲି, ଗୋଟେ ମହିଳା ଆନ୍ତର୍ଜାତୀୟ ମହିଳା ଦିବସରେ। ତେଣୁ ମୁଁ ସବୁବେଳେ ଭାବେ ସେଇଟା ତ ସମସ୍ତଙ୍କର ପ୍ରିୟ ପତ୍ରିକା, ମୋର ମଧ୍ୟ ଗୋଟେ ପ୍ରିୟ ପତ୍ରିକା। ବିଶ୍ୱ ମହିଳା ଦିବସ ପାଳନ କରୁଛି କାଦମ୍ବିନୀ, ସେ ଅବସରରେ ସଭାପତିତ୍ୱ କରୁଛନ୍ତି ସାହିତ୍ୟିକା ଜୟନ୍ତୀ ରଥ ଅପା, ଶ୍ରଦ୍ଧେୟା ସରପଞ୍ଚ, ପୂର୍ବତନ ସରପଞ୍ଚ ଆରତୀ, ମୋର ଭଉଣୀ ବିଧାୟିକା କବିସୂର୍ଯ୍ୟନଗର ଲତିକା ମ୍ୟାଡ଼ାମ୍, ଆଉ ମୋର ଜଣେ ବଡ଼ ଭାଇ, ମୁଁ ତାଙ୍କୁ ସତରେ ଭାଇ ଭଳିଆ ଭାବେ ଆଉ ମାନେ ମଧ୍ୟ, ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏ ଯାହା ଯେ ଆମର ସଂସ୍କୃତି ଯେଉଁଟା ହେଉଛି ଯେ ଜଗନ୍ନାଥ ସଂସ୍କୃତି, ସୁଭଦ୍ରାଙ୍କର ଜଗନ୍ନାଥଙ୍କର ଯେମିତି ସମ୍ପର୍କ, ମୁଁ ସତରେ ଦେଖିଛି ଇତି ଅପାଙ୍କର ଅଚ୍ୟୁତ ଭାଇଙ୍କର ସେ ସମ୍ପର୍କ। ମାନେ ଯେଉଁଟା କହୁଥିଲେ ସେ ତ ଗୋଟେ କିଞ୍ଚିତ କଥା କହୁଥିଲେ ଯେ ଲୋକ କହେ ବାପ ଥିଲା ପୁଅ ସଭାରେ ହେରେନି, ଭାଇ ଥିଲା ଭଉଣୀ ବି କେଉଁଠି ହାରିଯାଏନି। ଭାଇ ଥିବା ମାନେ ହାତ ଧରିକି ଭଉଣୀକି କେମିତି ନିଆଯାଏ ଆଗକୁ ତାଙ୍କଠୁ ଶିଖିବାର ଅଛି। ମୁଁ ତ କହିବି ସବୁ ଭାଇମାନଙ୍କୁ ସେଇଟା ଶିଖିବାର ଅଛି। ଆଜି ଯେଉଁମାନେ ଏଇଠି ଅତିଥି ହେଇକି ସମସ୍ତେ ଆସିଛନ୍ତି, ଯେଉଁମାନେ ମହିଳା ସରପଞ୍ଚ ମାନେ ଆଉ ମ୍ୟାନ୍ ବିହାଇଣ୍ଡ ଦ ଓମ୍ୟାନ୍ ଯେଉଁ ଭାଇମାନେ ଉପରେ ବସିଛନ୍ତି, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଅନେକ ଅନେକ ଧନ୍ୟବାଦ ଜଣେଇବି। ଆଜି ଯଦି ଯେଉଁ ଭଉଣୀମାନେ ମୋର ଏଇଠି ଅଛନ୍ତି, ଆପଣମାନେ ନଥାନ୍ତେ, ସିଏ କେବେ ଆଜି ଏ ଜାଗାକୁ ଆସିପାରିନଥାନ୍ତେ।
ମହିଳା ଦିବସ ସେତେବେଳେ ଆମେ ପାଳନ କରୁଛେ, ସେତେବେଳେ ସମ୍ପର୍କ ସଫଳ ହୁଏ ଯେତେବେଳେ ମହିଳାଟେ ପଛରେ ଗୋଟେ ଭାଇର ପୁରୁଷର ହାତ ଥାଏ, ପୁରୁଷ ସକ୍ସେସ୍ ପଛରେ ଗୋଟେ ମହିଳାର ହାତ ଥାଏ। ଆମେ ସମାଜରେ ଗୋଟେ ମାନେ ଗାଡ଼ିର ଦୁଇଟି ଚକ। ଏ ସାମ୍ନାରେ ବସିଛନ୍ତି ପ୍ରୀତିନନ୍ଦା ରାଉତରାୟ ଅପା, ସୁସ୍ମିତା ଅପା, ସଙ୍ଗୀତା ଅପା, ସାହିତ୍ୟିକା ପ୍ରବୀଣା ଅପା ଏବଂ ମ୍ୟାଡ଼ାମ୍ ଆଉ ଆମର ସିପ୍ରା ଅପା ପଳେଇଲେ। ଯେଉଁମାନେ ସମ୍ବର୍ଦ୍ଧିତ ହେଇଛନ୍ତି, ଯେଉଁମାନେ ପ୍ରଚ୍ଛଦ ପଟରେ ଅଛନ୍ତି, ସମସ୍ତଙ୍କୁ ପ୍ରାୟ ମୁଁ ଜାଣିଛି। ଆଉ ଆମେ ସମସ୍ତେ ଜାଣିଛେ, ଯେତେବେଳେ ଆମେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛେ, ମହିଳାଟା ପାଇଁ ଗୋଟିଏ ଦିନ ନୁହେଁ, ଏମିତି କେଉଁ ଦିନ ନାହିଁ, ଏମିତି କେଉଁ ରାତି ନାହିଁ ଗୋଟେ ମହିଳା ପାଇଁ ନାହିଁ। ଆଜି ଯେତେବେଳେ ଆମେ 24x7 hour, ଆପଣ ଆଜି ଦେଖନ୍ତୁ, ଏ ଭାଇମାନେ ବି ଆସିଥିବେ, ମୁଁ ବି ଆସିଛି, ଏଠି ଯେଉଁମାନେ ମହିଳା ଅଛନ୍ତି ଆସିଛନ୍ତି, ଭାଇମାନେ ଯେତିକି କାମ କରିଥିବେ ଆପଣମାନେ ତାଠୁ ତିନି ସେତିକି କାମ କରିଥିବେ। 5ଟା ରାତିରୁ ଉଠିଥିବେ, ଘର କାମ କରିଥିବେ, ଯଦି ଘରେ କେହି ଅଛନ୍ତି ତାଙ୍କ ପାଇଁ ରୋଷେଇ କରିକି ଥୋଇକି ଆସିଥିବେ ଏବଂ ଆପଣମାନେ ଏଇଠୁ ଗଲା ପରେ ମଧ୍ୟ ଆପଣ ଘର ପାଇଁ କାମ କରିବେ, କରିବେ ନା ନାହିଁ? ସବୁ ସରପଞ୍ଚ, ସେ ସରପଞ୍ଚ ହୁଅନ୍ତୁ, ସେ ଯିଏ ହୁଅନ୍ତୁ, ତାଙ୍କର ଦାୟିତ୍ୱ ସବୁବେଳେ ଅଧିକା ଥାଏ। ଆଉ ଆପଣମାନେ ନଥିଲେ ଘର ସୁନ୍ଦର ନୁହେଁ, ସେ ଗାଁ ସୁନ୍ଦର ନୁହେଁ, ସେ ରାଜ୍ୟ ସୁନ୍ଦର ନୁହେଁ କିମ୍ବା ସେ ଦେଶ ସୁନ୍ଦର ନୁହେଁ। ଯେଉଁ ଘରେ ମହିଳା ନାହିଁ ସେ ଘର କେବେ ବି ଭଲ ଲାଗିବନି। ତେଣୁ ମହିଳାଟା ପାଇଁ ସବୁଦିନ ସବୁ ରାତି। ଆପଣମାନେ ମୁଁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଜଣେଇବି। ମହାତ୍ମା ଗାନ୍ଧୀ କହୁଥିଲେ ଯେ ଆମର ପ୍ରାଣଟା ହେଉଛି ଗାଁରେ ରହେ। ସରପଞ୍ଚ ମାନେ କେମିତି ତ୍ରିସ୍ତରୀୟ ସରପଞ୍ଚ ମାନେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ କେମିତି ସରପଞ୍ଚ ମାନେ କାମ କରିବେ, ତାଙ୍କୁ ସ୍ୱାଧୀନତା ଦିଆହେବ, ତାଙ୍କୁ କେତେ ବିଭାଗ ଦିଆହେବ, କେମିତି ଲୋକଙ୍କ ପାଖରେ ସରପଞ୍ଚ ମାନେ ପହଞ୍ଚି ପାରିବେ, ତା ଉପରେ ଗୁରୁତ୍ୱ ଦେଉଥିଲେ। ଆଉ ମାନ୍ୟବର ମୁଁ ତ କହିବି ଆମେ ସେଇ ରାଜ୍ୟକୁ ବିଲଙ୍ଗସ୍ କରୁଛୁ ଯେଉଁ ରାଜ୍ୟରେ ବିଜୁ ପଟ୍ଟନାୟକ ଭଳି ଜଣେ ନେତା ଥିଲେ, ଯାହାଙ୍କର ମାନେ 5 ତାରିଖ ଦିନ ଜନ୍ମଦିନ ମଧ୍ୟ ଯାଇଛି। ଯେ ସିଏ ଯେତେବେଳେ ଚିନ୍ତା କରିଥିଲେ, କହୁଥିଲେ ମାଆଟା ଯଦି ଘର କୋଣରେ ଘର ସଜାଡ଼ି ପାରୁଛି, ପଞ୍ଚାୟତ କାହିଁ ସଜାଡ଼ି ପାରିବନି? ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଥିଲା ଯେ ମା ଭଉଣୀମାନଙ୍କୁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ 33% ସ୍ଥାନ ସଂରକ୍ଷଣ କରିଥିଲା। ଇଏ ଭାରତ ବର୍ଷରେ ଗୋଟେ ଅନନ୍ୟ ଇତିହାସ, ଏଇଟା ଆମର ଉଦାହରଣ। ଆଉ ଯଦି ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ବଢ଼େଇକି 50% କରିଛନ୍ତି, କିନ୍ତୁ ମୁଁ ଏବେ ମଧ୍ୟ କହିବି ଆମେ 50% ନୁହେଁ, ଆମେ 50%ରୁ ମଧ୍ୟ ଅଧିକ ଅଛେ। କାହିଁକି ନା ଜେନେରାଲ ସିଟ୍ରେ ମଧ୍ୟ ଅନେକ ମା ଭଉଣୀମାନେ ସରପଞ୍ଚ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି ଏବଂ ଆପଣ ଯଦି ଦେଖିବେ ୱାର୍ଡ଼ ମେମ୍ବରଠୁ ନୋମିନି ପର୍ଯ୍ୟନ୍ତ ଅଛନ୍ତି, ସମସ୍ତେ କାମ କରୁଛନ୍ତି। ଆପଣମାନେ ଆପଣଙ୍କ ପଞ୍ଚାୟତର ଜଣେ ଜଣେ ମୁଖ୍ୟମନ୍ତ୍ରୀ, ଆପଣଙ୍କର ଅଫିସ୍ ଅଛି। ଆମେ ସମସ୍ତେ ଜାଣିଛୁ ଅଫିସ୍ ନଥାଏ କାହାର କାହାର ଥାଏ, ଅଫିସ୍ ଅଫ୍ ଚିଫ୍ ମିନିଷ୍ଟର ଯେମିତି ଥାଏ, ଅଫିସ୍ ଅଫ୍ ସରପଞ୍ଚ ଥାଏ। ଆପଣଙ୍କର ଗୋଟେ ଗୋଟେ ଅଫିସ୍ ଅଛି, ଆପଣଙ୍କର ଜଣେ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି। ଆପଣ ଚାହିଁଲେ ବହୁତ କିଛି କରିପାରିବେ। ଅଧିକାର ଖାଲି ଆମକୁ, ଆମେ ବହୁ ଜାଗାରେ ଲଢ଼େଇ କରୁନା, ଆମକୁ ଅଧିକାର ମିଳୁନି, ଅଧିକାର ଦିଅନ୍ତୁ, ଅଧିକାର ଦିଅନ୍ତୁ। ଅଧିକାର କାହାକୁ ମିଳେନି ଆଜ୍ଞା, କର୍ତ୍ତବ୍ୟ କଲେ ନା ଅଧିକାର ଆପେ ଆପେ ଆପଣଙ୍କ ପାଖରେ ପହଞ୍ଚିବ। ଆପଣମାନଙ୍କୁ ମୁଁ ନମସ୍କାର ଜଣେଇବି ଏଇଠୁ ମଧ୍ୟ ଯେ ଆପଣମାନେ ମଧ୍ୟ ଯୋଦ୍ଧା, କୋଭିଡ଼ ଯୋଦ୍ଧା। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ସବୁ ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ଦିଆଯାଉ, ଆପଣମାନେ କୋଭିଡ଼ ସାଙ୍ଗରେ ଘରେ ନ ରହିକି କୋଭିଡ଼ ସାଙ୍ଗରେ ଲଢ଼ିଛନ୍ତି। କୋଭିଡ଼ ସେଣ୍ଟରରେ କେମିତି ଭାବରେ ସୁବନ୍ଦୋବସ୍ତ କରାଯାଇକି କୋଭିଡ଼ରେ ଥିବା ଯେଉଁମାନେ ଆଇସୋଲେସନରେ ରହିବେ ତା ପାଇଁ ଆପଣମାନେ ଘର ଛାଡ଼ି ଦେଇଛନ୍ତି। ତେଣୁ ଆପଣମାନଙ୍କର ଋଣ ଯେଉଁ ଭଉଣୀମାନେ ଏଠି ଅଛନ୍ତି ତାଙ୍କୁ କେହି ଶୁଝିପାରିବେନି। ଆପଣମାନେ ଯେଉଁ କଥା କହୁଥିଲେ, ଏଇଠି ଭଉଣୀ ଜଣେ, ତାଙ୍କୁ ମୁଁ ଦେଖିଛି ଯେ ଆଇସୋଲେସନ୍ ସେଣ୍ଟରରୁ ଗଲାବେଳେ ଲୋକ କାନ୍ଦୁଥିଲେ। ତ କାମ ଏମିତି ହେବା ଦରକାର, ମାଟି ଯେମିତି ବୁଝିପାରେ ପେଟ, ଭଉଣୀମାନେ ଯେମିତି ପଞ୍ଚାୟତ ଚଲେଇ ପାରିବେ। ମୁଁ କହୁନି ଭାଇମାନେ ଚଲେଇ ପାରିବେନି, କିନ୍ତୁ ଭାଇମାନେ ଟିକେ କମ୍ ଚଲେଇ ପାରିବେ। ଆମେ ଦେଖିଛୁ ଏଇଟା ସବୁ ଜାଗାରେ ପରୀକ୍ଷିତ ମଧ୍ୟ ଯେ ତାଙ୍କୁ ଯଦି କାମ କରିବାକୁ ଦେବ ତାଙ୍କ ଭିତରେ ସେ ଇଚ୍ଛା ଶକ୍ତି ଅଛି। ଆପଣମାନେ ତାଙ୍କ ପଛରେ ରୁହନ୍ତୁ, ପ୍ରଚ୍ଛଦ ପଟରେ ରୁହନ୍ତୁ, କିନ୍ତୁ ଯେ ଆମକୁ କେହି ନ କହୁ ଯେ ସରପଞ୍ଚ ସ୍ୱାମୀ, ସରପଞ୍ଚ ଦିଅର, ସରପଞ୍ଚଙ୍କ ଶ୍ୱଶୁର, ମାନେ ଆମେ ଆକ୍ଟ କରିବା ଦରକାର, ଆମ ପାଇଁ ଆଉ କିଏ ନ କରୁ। ଆପଣମାନେ ନିଜେ କାମ କରନ୍ତୁ, ନିଜେ। କୌଣସି ଦିନ ମୁଁ ତ କହିବି, ମୁଁ ଯଦି ଆଜି ଏଇ ଜାଗାରେ ଅଛି, ମୋ ସ୍ୱାମୀର ହାତ ଅଛି, ଏଠି ଅପା ଅଛନ୍ତି ତାଙ୍କର ଭାଇଙ୍କର ହାତ ଅଛି। ବିନା କୌଣସି ଭାଇ କିମ୍ବା ସ୍ୱାମୀ କିମ୍ବା ଦିଅର କିମ୍ବା ପୁଅରେ ଆମେ ଆଗକୁ ବଢ଼ିପାରୁନା। କାହିଁକି? ଆମ ସମାଜ ଆମକୁ ଦେଇଛି। ଆଉ ଏଇଟା କିଛି ଖରାପ କଥା ନୁହେଁ। ଆମକୁ ଯିଏ କହେ ଯେ ଆମେ ପଛରେ ଅଛୁ ଆଉ ପୁଅମାନେ ଆଗରେ ଅଛନ୍ତି, ଆମେ ଗର୍ବ କରିବା କଥା ଯେ ଆମେ ପଛରେ ଅଛୁ। ଯଦି କାଲି ସକାଳେ କେଉଁ ଜାଗାରେ କେତେବେଳେ ବି ଭାଇଟେ ଝୁଣ୍ଟି ପଡ଼େ, ସ୍ୱାମୀଟେ ଝୁଣ୍ଟି ପଡ଼େ, ବାପାଟେ ଝୁଣ୍ଟି ପଡ଼େ।
ପଡ଼େ, ତାକୁ ଧରିବା ପାଇଁ ଆମେ ଅଛୁ, ତାକୁ ସମ୍ଭାଳିବା ପାଇଁ ଆମେ ଅଛୁ। ତେଣୁ ଏଥିରେ କିଛି ଖରାପ ଭାବିବାର ନାହିଁ ଯେ ଆମେ ପଛରେ ରହିଲେ। ଏଇଥିରେ କିଛି କମ୍ପିଟିସନ୍ ଚାଲିନି। ଆମେ ଯେତେବେଳେ ମହିଳା ଦିବସ ପାଳନ କରୁଛେ, ଆମେ କେଉଁ ଜାଗାରେ କମ୍ରେ ନୁହେଁ। ଏଇଠି ମଧ୍ୟ ଦେଖନ୍ତୁ, ଆମେ ଇତିହାସ ମଧ୍ୟ କହୁଛି। ମୋତେ ତ କ୍ରାନ୍ତିଧାରା ସିନେମା ଯେଉଁଟା ଇତି ସାମନ୍ତ କରିଥିଲେ, ଆୱାର୍ଡ଼ ପାଇଥିଲେ, ମୋତେ ଏତେ ପ୍ରଭାବିତ କରିଥିଲା, ମୁଁ କେବେ କହିପାରିବିନି। ମୁଁ ଭାବେ ସେ ଷ୍ଟୋରିଟା ପୁରା ଯେମିତି ମୋର ଥିଲା। ମୁଁ ଦେଖିଲା ବେଳେ କାନ୍ଦି ପକେଇଥିଲି। ଆଉ ସେ କ୍ରାନ୍ତିଧାରାରେ କେବଳ ଖାଲି ଗୋଟିଏ ଚେଞ୍ଜ ଥିଲା ଯେ ତା ସ୍ୱାମୀ ସେଠି ତାକୁ ସପୋର୍ଟ କରୁନଥିଲା କେବଳ, କିନ୍ତୁ ମୋର ସେଥିରେ ମୋ ସ୍ୱାମୀ ମୋତେ ସପୋର୍ଟ କରୁଥିଲେ। ଯଦି ସ୍ୱାମୀ ହେରିକା ସପୋର୍ଟ ନ କରିବେ, ଆମକୁ କାମ କରିବାକୁ ବହୁତ ଡିଫିକଲ୍ଟ ହୁଏ। ତେଣୁ ସମସ୍ତେ କାମ କରିବା, ସମସ୍ତେ ଆଗକୁ ବଢ଼ିବା, ମହିଳା ଦିବସ ନିଶ୍ଚିତ ଭାବରେ ସଫଳ କରିବା। ଆମେ ଆମର ଯେଉଁ ଏବେ ମଧ୍ୟ କହିବି, ନ୍ୟାଯ୍ୟ ଦାବି ଆମର ଯେଉଁ ଆମେ ଅଧିକାର ଖାଲି କହୁଛେ, ଆମେ ମହିଳା ଟିକେ ଅଧିକାର ଦିଆଯାଉ, ଅଧିକାର ଦିଆଯାଉ, ଆମେ ସଶକ୍ତ। ଆମେ ଆଜ୍ଞା ମା ପେଟରୁ ସଶକ୍ତ। ଯଦି ମା ପେଟରେ କେଉଁଠି ଦେଖିବେ ଦୁଇଟି ଯାଆଁଳା ପିଲା ଅଛନ୍ତି, ଭ୍ରୂଣ ଅଛନ୍ତି, ତା ଦେହରେ ଦେଖିବେ ଯଦି କାହାର ସର୍ଭାଇଭାଲ୍ ଅଧିକା ଥାଏ, ସିଏ ହେଉଛି ଗୋଟେ ଝିଅର। ଝିଅଟିକୁ ଭଗବାନ ସେମିତି କରିକି ଜନ୍ମ ଦେଇଛନ୍ତି। ସିଏ କେତେବେଳେ ଆମେ ଦେଖିନା ଆଜ୍ଞା ଦୁର୍ଗା କେଉଁଠି 10ଟା ଭୁଜା ଆମେ ଖାଲି ଚିତ୍ରରେ ଦେଖିଛେ, କିନ୍ତୁ ଆପଣମାନେ ସମସ୍ତେ ଜଣେ ଜଣେ ଦୁର୍ଗା। ଆପଣ 10 ହାତରେ କାମ କରନ୍ତି, ତେଣୁ ଆପଣଙ୍କ ପାଖରେ ଶକ୍ତି ଅଛି। ଆପଣ ସବୁବେଳେ ମହିଳାଟେ ଲଢ଼ିଛି। ଲକ୍ଷ୍ମୀ ମଧ୍ୟ ସାମାଜିକ ପ୍ରତିଷ୍ଠା ପାଇଁ ଲଢ଼ିଥିଲେ, ସୀତା ମଧ୍ୟ ଦିନେ ତାଙ୍କ ସ୍ୱାଭିମାନ ପାଇଁ ଲଢ଼ିଥିଲେ, ଆପଣ ଦ୍ରୌପଦୀ ମଧ୍ୟ ଲଢ଼ିଥିଲେ। ଆମେ ସବୁବେଳେ ଲଢ଼ିଛେ ଆଉ ଆମେ ସବୁବେଳେ ଜିତିଛେ ମଧ୍ୟ। ତେଣୁ ଆଜି ଯଦି ଆମେ କହିବା ଆମକୁ ଅଧିକାର ମିଳୁନି, ଆମେ ଅଧିକାର ଆମେ ପାଇଛେ। ଆମେ ନିଶ୍ଚିତ ଭାବରେ ଆମ ଅଧିକାର ଆଉ କର୍ତ୍ତବ୍ୟ ଆମେ କରିବା। ଏବଂ ଆମେ ସବୁଠୁ ବଡ଼ ଜିନିଷ ହେଉଛି ଆମ ନିଜକୁ ଆମେ ଭଲ ପାଇବା, ସମସ୍ତଙ୍କୁ ଭଲ ପାଇବା। ଆମ ଭିତରେ ଗୋଟେ ସବୁବେଳେ ଗୋଟେ ଇଏ ଗୋଟେ ମହିଳାଟେ ଗୋଟେ ମହିଳାଟାର ଶତ୍ରୁ, ଏଇ ଜିନିଷକୁ ଆମକୁ ଏ ଷ୍ଟିଗ୍ମାକୁ ହଟେଇବାକୁ ହେବ। ଯଦି ଗୋଟେ ଘରେ ମହିଳା ବୋହୂଟେ ଅଛି, ଆମେ ଯଦି ତାପରେ କୌଣସି ଜାଗାରେ ଅତ୍ୟାଚାର ହେଉଛି, ହିଂସା ହେଉଛି, ମହିଳା ହେଇକି ଆମେ ବିରୋଧ କରିବାର ଅଛି, ମହିଳା ହେଇକି ତାକୁ ସପୋର୍ଟ କରିବା କଥା ନୁହେଁ। ତାହେଲେ ଯାଇ ଆମେ ଭାବିବା ଆଜି ଯେଉଁ ଇତି ମ୍ୟାଡ଼ାମ୍, ଯେଉଁ ଇତି ଅପା ଯେଉଁ କରୁଛନ୍ତି ଆପଣମାନଙ୍କୁ ଡାକିକିନା, ତାଙ୍କର ଏ କାର୍ଯ୍ୟକ୍ରମ ସଫଳ ହେଇଛି। କାଦମ୍ବିନୀ ଭଳି ପତ୍ରିକା ଏଇ ସୁନ୍ଦର ପ୍ରୋଗ୍ରାମ କରିଥିବାରୁ, ଆୟୋଜନ କରିଥିବାରୁ ମୁଁ ତାଙ୍କୁ ପ୍ରଥମେ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଆଉ ଆପଣମାନେ ଯେଉଁ କଣ କଣରୁ ଆସିଛନ୍ତି, ଆପଣମାନେ ପଞ୍ଚାୟତର ମୁଖ୍ୟମନ୍ତ୍ରୀ, ଆପଣମାନେ ମଧ୍ୟ ଜଣେ ଜଣେ ମହିଳା ସରପଞ୍ଚ, ମୁଖ୍ୟମନ୍ତ୍ରୀ। ଆପଣମାନେ ପଞ୍ଚାୟତ ଭଲରେ ସଜାଡ଼ନ୍ତୁ। ଆପଣ ପାଣି, ପିଇବା ପାଣି ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ତା ଉପରେ ଗୁରୁତ୍ୱ ଦିଅନ୍ତୁ। ଦେଖିବେ ଆପଣଙ୍କ ପଞ୍ଚାୟତ ହସିବ ଆଉ ଆପଣ ମଧ୍ୟ ବହୁତ ନାଁ କରିବେ। ମୁଁ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ବନ୍ଦେ ଉତ୍କଳ ଜନନୀ। ସଙ୍କଟ ମୋଚନ ସମସ୍ତଙ୍କର ସଙ୍କଟ ହରଣ କରନ୍ତୁ। ନମସ୍କାର।
ବହୁତ ବହୁତ ଧନ୍ୟବାଦ ସୁଲତା। ସିଏ ଏମିତି କହୁଥିଲେ ଦିନ ବିତିଯିବ, ରାତି ବିତିଯିବ, ସିଏ ଏମିତି ବହୁତ ଭଲ କହିପାରନ୍ତି। କିନ୍ତୁ ମୋର ଦୁର୍ଭାଗ୍ୟ, ଆମେ ବେଶୀ ସମୟ ତାଙ୍କୁ ଶୁଣିବା ସୁଯୋଗରୁ ବଞ୍ଚିତ। ଆଉ ଥରେ ଧନ୍ୟବାଦ ସୁଲତାଙ୍କୁ, ମନେ ପକାଇଦେଲେ ସେ। ବହୁ ପୂର୍ବରୁ ତୃଣମୂଳ ସ୍ତରର ରାଜନୀତି ଏବଂ ନାରୀ ଆକୁ ନେଇକରି ମୁଁ ଗପ ଲେଖିସାରିଛି। ସେ ଗପଟି ଉଚ୍ଚ ପ୍ରଶଂସିତ ଏବଂ ସେଇ ଗପକୁ ନେଇକରି ସିନେମା ହେଇଛି କ୍ରାନ୍ତିଧାରା। ଆଜି ଆମେମାନେ ଭାବିଥିଲୁ ଆପଣମାନଙ୍କୁ ଦେଖେଇବୁ ବୋଲି, କିନ୍ତୁ ସମୟର ଅଭାବ ଦେଖେଇ ପାରିଲୁ ନାହିଁ। କେବେ ସୁଯୋଗ ମିଳିଲେ ଆପଣମାନେ ନିଶ୍ଚିତ ଭାବରେ ସେ ଗପଟି ପଢ଼ିବେ, ଝଡ଼ ପରର ସୂର୍ଯ୍ୟ, ଆଉ ସିନେମାଟି ହେଉଛି କ୍ରାନ୍ତିଧାରା। ବର୍ତ୍ତମାନ ମୁଁ ଆମର ପରବର୍ତ୍ତୀ ବକ୍ତାଙ୍କୁ ଡାକିବା ଆଗରୁ ମୁଁ ଡାକିବି ଆମର ରାୟଗଡ଼ାର କୁର୍ଲି ଗ୍ରାମ ପଞ୍ଚାୟତର ସରପଞ୍ଚ ରିଞ୍ଜ ଜାକାସିକା। ତାଙ୍କ ବିଷୟରେ କାଦମ୍ବିନୀର ଏହି ସଂଖ୍ୟାଟିରେ ସମ୍ପୂର୍ଣ୍ଣ ଭାବରେ ବାହାରିଛି, ଆପଣମାନେ ଜାଣିବେ। ମୁଁ କେବଳ ତାଙ୍କୁ କହିବି 2 ମିନିଟ୍ ସିଏ ତାଙ୍କର ଅଭିଜ୍ଞତା କୁହନ୍ତୁ, ସରପଞ୍ଚ ଭାବରେ, କାଦମ୍ବିନୀର ପ୍ରଚ୍ଛଦ ଶିଳ୍ପୀ ଭାବରେ ଏବଂ ତାଙ୍କର ଅନୁଭୂତି। ଆସନ୍ତୁ ମ୍ୟାମ୍।
ସବୁ ଜଣଙ୍କୁ ନମସ୍କାର। ମୁଇଁ ରାୟଗଡ଼ାରୁ ଆସିଛି, ବିଶାଖାପାଟଣା ବ୍ଲକ କୁର୍ଲି ସରପଞ୍ଚ। ଏଠି ମୋତେ ଆଜି ଏ ମଞ୍ଚରେ ଡାକିଲାକୁ ବେଶୀ ମୁଇଁ କେବେ ବି ଜାଣିନଥିଲି ଏମିତି ମଞ୍ଚରେ ଡାକିବେ ବୋଲି। ଆଉ ଏଠି ଅତିଥିମାନେ ମଞ୍ଚରେ ମଞ୍ଚସୀନ ହେଇକି ଆସିଛନ୍ତି, ସବୁ ସରପଞ୍ଚ ଭଉଣୀମାନେ, ସବୁ ଭାଇମାନେ ଆସିଛନ୍ତି। ମୁଇଁ ତ କିଛି ଜାଣିନାହିଁ, ଆଜି ଗୋଟେ ପଦ କହିବି, ମୋତେ ମ୍ୟାଡ଼ାମ୍ ସୁଯୋଗ ଦେଇଛନ୍ତି। ମୁଇଁ ଏ କିସ୍ରେ ଅଚ୍ୟୁତ ସାମନ୍ତ ସାର୍, ମୁଇଁ ପିଲାମାନଙ୍କୁ ଆଣିକି ଜଏନ୍ କରୁଥିଲି। ତାପରେ ଆମର ଇତି ମ୍ୟାଡ଼ାମ୍ ରାୟଗଡ଼ା ଆସିକି କାଦମ୍ବିନୀରେ ଇଏ ଗୋଟେ ଜାଗାରେ ଆମକୁ ଡାକିଥିଲେ, ସେ ଜାଗାରେ ମୁଇଁ ଜାଣିପାରିଲି। ତାପରେ ଏବେ ଭୁବନେଶ୍ୱର ଡାକିଲାକୁ ମୁଇଁ ଜାଣିଲି ଯେ ଆମର କାଦମ୍ବିନୀ ବୋଲେ ମୁଇଁ ଜାଣିନଥିଲି। ଆମର କିସ୍ରେ ପଢ଼ୁଛନ୍ତି ପିଲାମାନଙ୍କୁ ମୁଇଁ ପଚାରିଥିଲି, କାଦମ୍ବିନୀ ବୋଲେ କ'ଣ ବୋଲି ପଚାରିଲାକୁ ସାରଙ୍କର ଭଉଣୀ ଗୋଟେ ଇଏ କରୁଛନ୍ତି, ବହି ଲେଖୁଛନ୍ତି ବୋଲି ମୋତେ କହିଥିଲେ। ଆଉ ମୁଇଁ କେବେ ବି ଏମିତି ମ୍ୟାଡ଼ାମ୍ ମାନେ ସାଙ୍ଗରେ ଭେଟିବି, ଯାଇକି କଥା କହିପାରିବି ବୋଲି ମୁଇଁ ଭାବିନଥିଲି, ଜାଣିନଥିଲି। ଆମେ ସରପଞ୍ଚ ହେଇଛୁ ମାନେ ଲୋକ ପାଇଁ କିଛି କିଛି କାମ କରିକି ଆଗକୁ ଯିବା ପାଇଁ ପଡ଼ିବ। ମୁଇଁ କିଛି ପାଠ ପଢ଼ିନି, ମୋର ଲୋକକୁ କେମିତିକି ସ୍କୁଲ ଯାଇପାରିବେ, ଆମର ମା' ମାନେ କେମିତି ପଢ଼ିପାରିବେ ବୋଲି ମୁଇଁ ସବୁ ସ୍କୁଲମାନଙ୍କୁ ଏ ବର୍ଷ ଏ ଲକଡାଉନ୍ ହେଲା, କୋଭିଡ଼-19 ହେଲାକୁ ଗୋଟେ ପିଲାକୁ ବି ମୁଇଁ ଜଏନ୍ କରିପାରିଲି ନାହିଁ। ଆମ ମା' ମାନେ ଆଗରେ ଆମକୁ ବହୁତ ମନା କଲେ, ମାଡ଼ ବି ମାରିଛନ୍ତି। ପାଠ ପଢ଼ିବା ପାଇଁ ଆମେ ଯିବୁ ବୋଲି କହିଲା, ଗାଁରେ ପଢ଼ାପଢ଼ି କରିବୁ ବୋଲି ଗଲା ଭିତରେ ଆମ ମା' ବାପା ମାନେ ଆମକୁ ବେଶୀ ମାଡ଼ ବି ମାରିଛନ୍ତି, ଝଗଡ଼ା କରିଛନ୍ତି। ଏମାନେ ଆମର ଜାତିରେ ମିଶିବେ ନାହିଁ ଏମିତି ବି କହିଛନ୍ତି। ସେମିତି ହେଇକି ଆମେ ପାଠ ପଢ଼ିପାରିଲୁ ନାହିଁ, ଆଉ ନ ଆଖି ଅନ୍ଧାର ହେଇକି କାମ କରିବା ପାଇଁ ପଡ଼ୁଛି। ଏବେ ପିଲାମାନେ କେମିତିକି ଆଗକୁ ଯିବେ, ଆମର ଭାଇ ଭଉଣୀମାନେ ସେଟାକୁ ଚେଷ୍ଟା କରିକି ଲୋକ ପାଇଁ କାମ କରିକି କେମିତି ଆମେ ଆଗକୁ ଯିବା। ଆଉ ଏବେ ସରପଞ୍ଚ ବୋଲି ନାହିଁ, ମୁଇଁ ସରପଞ୍ଚ ନହେଲେ ବି ମୋର ସମାଜ ପାଇଁ, ମୋର ଲୋକ ପାଇଁ ମୁଇଁ କାମ କରିକି ଯିବି ବୋଲି ମୋର ଚିନ୍ତା ଅଛି। ଏତିକି କହିକି ସବୁ ଜଣକୁ ନମସ୍କାର।
ପରବର୍ତ୍ତୀ ବକ୍ତାଙ୍କୁ ମୁଁ ଡାକିବା ପାଇଁ ଯାଉଛି। ସିଏ ଗୋଟେ ଅଦ୍ଭୁତ ଅନୁଭୂତି। ଏମିତି କେତେ ବର୍ଷ ତଳେ ସକାଳେ ମର୍ଣ୍ଣିଂ ୱାକ୍ କଲାବେଳେ ହଠାତ୍ ମୋ ସାମ୍ନାକୁ ଆସିଥିଲେ, କହିଲେ ଆପଣ କାହିଁକି ମୋତେ ଚିହ୍ନା ଦେଉନାହାନ୍ତି, ମୋ ସହିତ କଥା ହେଉନାହାନ୍ତି? ମୋର ଗୋଟେ ଦୁର୍ଭାଗ୍ୟ, ସେଇଟା ମୋର ମାଇନସ୍ ପଏଣ୍ଟ, ମୁଁ ବହୁତ କମ୍ ଲୋକଙ୍କୁ ଚିହ୍ନିପାରେ ହଠାତ୍। ସେଥିପାଇଁ ମୋର କେଦାର ଅମିତାଭ ସବୁବେଳେ କୁହନ୍ତି, ମ୍ୟାଡ଼ାମ୍ ଚିହ୍ନିଲେ? ସିଏ ହେଉଛନ୍ତି ଲତିକା ପ୍ରଧାନ। ମୋତେ ବହୁତ ଭଲ ଲାଗିଥିଲା ସେଦିନ ସିଏ କଥା କହିଥିଲେ। ମୁଁ ଆସି ଅଫିସରେ କହିଥିଲି, ଜାଣିଛ କେତେ ବଡ଼ ଲେଡ଼ି ସେ, ତାଙ୍କ ଆଡ଼ୁ ଆସି ମୋତେ ଚିହ୍ନା ଦେଇଛନ୍ତି। ସାମ୍ପ୍ରତିକ ଓଡ଼ିଶା ରାଜନୀତିର ଜଣେ ସମ୍ଭାବନାମୟୀ ସକ୍ରିୟ ରାଜନେତ୍ରୀ ହେଉଛନ୍ତି ଶ୍ରୀମତୀ ଲତିକା ପ୍ରଧାନ। ତୃଣମୂଳ ସ୍ତରର ରାଜନୀତିରୁ ଆସି ଏବେ ସେ ମାନ୍ୟବର ବିଧାୟିକା। ପୂର୍ବତନ ସାଂସଦ ତଥା ପୂର୍ବତନ ବିଧାୟକ ନିତ୍ୟାନନ୍ଦ ପ୍ରଧାନଙ୍କ ସୁଯୋଗ୍ୟା କନ୍ୟା ହେଉଛନ୍ତି ମ୍ୟାଡ଼ାମ୍ ଲତିକା ପ୍ରଧାନ। 2019ରେ ପ୍ରଥମ ଥର ପାଇଁ ବିଧାୟିକା ହେବା ପୂର୍ବରୁ ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଦସ୍ୟା, ରାଜ୍ୟ ସମାଜ ମଙ୍ଗଳ ବୋର୍ଡ଼ର ଅଧ୍ୟକ୍ଷା ପ୍ରଭୃତି ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରିସାରିଛନ୍ତି ସେ। ପ୍ରତିଟି କ୍ଷେତ୍ରରେ ସେ ନିଜର ଦକ୍ଷତା ପ୍ରତିପାଦନ କରି ଆଗକୁ ବଢ଼ି ଚାଲିଛନ୍ତି। ଉଚ୍ଚଶିକ୍ଷିତା ଶ୍ରୀମତୀ ଲତିକା ପ୍ରଧାନ 2000 ମସିହାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଆଇନରେ ସ୍ନାତକୋତ୍ତର ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି। ତୃଣମୂଳ ସ୍ତରରେ ରାଜନୀତି କରୁଥିବା ତଥା ନେତୃତ୍ୱ ନେଉଥିବା ମହିଳାଙ୍କ ପାଇଁ ସେ ହେଉଛନ୍ତି ଜଣେ ଉଦାହରଣ ବ୍ୟକ୍ତିତ୍ୱ। ସେଇ କଥା ମୁଁ କହିଥିଲି, ଯେମିତି ଆପଣମାନେ ତୃଣମୂଳ ସ୍ତରରେ, ଏମାନେ ସେଇଠୁ ଆସି ଆଜି ଏ ମଞ୍ଚରେ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଶ୍ରୀମତୀ ଲତିକା ପ୍ରଧାନଙ୍କୁ।
ଧନ୍ୟବାଦ ଇତି ମ୍ୟାଡ଼ାମ୍। ମୁଁ ସେଇ ଦିନଟି ନିଶ୍ଚିତ ଭାବରେ ମୋ ପାଇଁ ସ୍ମରଣୀୟ, ଯେତେବେଳେ ଆମେ ପାର୍କରେ ଏକାଠି ଚାଲୁଥିଲୁ। ମୁଁ ସେଇ କଥାକୁ ପୁଣି ଥରେ ଫେରିବି, କିନ୍ତୁ ଆମେ ଆନ୍ତର୍ଜାତିକ ମହିଳା ଦିବସ ବିଧିବଦ୍ଧ ଭାବରେ 8 ତାରିଖରେ ପାଳନ ହୁଏ। ଆଜି ଏଠି ଉପସ୍ଥିତ ସମସ୍ତ ମହିଳାଙ୍କୁ ମୋର ସ୍ୱାଗତ, ଶୁଭେଚ୍ଛା ଏବଂ ଯେଉଁ ପ୍ରଚ୍ଛଦପଟର ନାୟକମାନେ ଅଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ସଭାର ସଭାପତିତ୍ୱ କରୁଛନ୍ତି ଜୟନ୍ତୀ ରଥ ମ୍ୟାଡ଼ାମ୍। ଆମ ଗହଣରେ ଇଏ ଓଡ଼ିଶା ପାଇଁ ନୁହଁ, ଆମ ଦେଶ ପାଇଁ ନୁହଁ, ସମଗ୍ର ବିଶ୍ୱରେ ପରିଚୟ ସୃଷ୍ଟି କରିଥିବା ସମସ୍ତଙ୍କର ଭାଇ କୁହାଯାଇପାରିବ, ବାପା କୁହାଯାଇପାରିବ, ସବୁ କ୍ଷେତ୍ରରେ ଜଣେ ଗାର୍ଡ଼ିଆନ୍ ହିସାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ। ତାଙ୍କ ବିଷୟରେ ମୋର ବିଶେଷ କିଛି କହିବା ଔଦ୍ଧତ୍ୟ ହେବ। ଇତି ମ୍ୟାଡ଼ାମ୍ ଯିଏକି ଗୋଟେ ଜନ ଆନ୍ଦୋଳନ, ମହିଳାଙ୍କର ଆନ୍ଦୋଳନ ସାଇଲେଣ୍ଟଲି କରୁଛନ୍ତି। ସାଇଲେଣ୍ଟଲି ସେ ରାଜରାସ୍ତାକୁ ଯାଇନାହାନ୍ତି, ସେ ରାଜରାସ୍ତାରେ କେବେ ଜିନ୍ଦାବାଦ କରିକିରି କିଛି କରିନାହାନ୍ତି, କିନ୍ତୁ ପରିବର୍ତ୍ତନ, ସମାଜରେ ପରିବର୍ତ୍ତନ ଆଣିବା ପାଇଁ ମହିଳା ସଶକ୍ତିକରଣ କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ, ଇଏ ସମଗ୍ର ଓଡ଼ିଶା ପାଇଁ ଏକ ଅତୁଳନୀୟ ଅବଦାନ। ମୁଁ ନିଶ୍ଚିତ ଭାବରେ ଏଇ କଥାଟି କହିବି, କାରଣ କାଦମ୍ବିନୀ ପତ୍ରିକାଟି କାହାରି ଘରକୁ ଠିକ୍ ସମୟରେ ଯଦି ପହଞ୍ଚିନି, ତାକୁ ଖୋଜା ପଡ଼େ। କାହିଁକି ଖୋଜା ପଡ଼େ? ସେଇଥିରେ ମହିଳାଙ୍କ ପାଇଁ ବହୁତ କିଛି ଥାଏ। ତେଣୁ ଆଜି କାଦମ୍ବିନୀ ଯେଉଁ ପ୍ରୟାସଟି କରିଛନ୍ତି, ମୁଁ ଅନେକ ଅନେକ ଧନ୍ୟବାଦ ଦେବି ତାଙ୍କୁ। ମୋ ଗହଣରେ ମୋର ସାନ ଭଉଣୀ ଆରତୀ ଦେବୀ, ଆମେ ଗୋଟିଏ ଜିଲ୍ଲାରୁ ପ୍ରତିନିଧିତ୍ୱ କରିଛୁ। ସିଏ ଆରତୀ ଦେବୀଙ୍କ ବିଷୟରେ ମୁଁ ଆଉ ଗୋଟିଏ କଥା ସେ ନିଜେ ମଧ୍ୟ କହିନାହାନ୍ତି। ସେ ଯେଉଁ ପଞ୍ଚାୟତର ସରପଞ୍ଚ ହେଇଥିଲେ, ସେଇ ପଞ୍ଚାୟତରେ ପାଦ ଥୋଇବା ବି ଦିନେ ସମସ୍ତଙ୍କ ପାଇଁ କଷ୍ଟସାଧ୍ୟ ଥିଲା। ସିଏ ହେଉଥିଲା ଆମେ ଯାହାଙ୍କୁ କହୁଥିଲେ ଗଞ୍ଜାମ ଟାଇଗର, ଗଞ୍ଜାମର ଅଦ୍ୱିତୀୟ ନେତା ଥିଲେ ଶ୍ରୀଯୁକ୍ତ ରାମକୃଷ୍ଣ ପଟ୍ଟନାୟକଙ୍କର ନିଜ ପଞ୍ଚାୟତ, ଯିଏ ଗତ ଦିନରେ ଅର୍ଥମନ୍ତ୍ରୀ ଥିଲେ, କୃଷି ମନ୍ତ୍ରୀ ଥିଲେ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଥିଲେ, ଅନେକ କିଛି ଥିଲେ। ସେଇ ପଞ୍ଚାୟତରୁ ସିଏ ସରପଞ୍ଚ ଭାବେ ନିର୍ବାଚିତ ହେଇକି ଆସିଥିଲେ। ତେଣୁ ଇଏ କିଛି କମ୍ କଥା ନୁହଁ। ଆପଣମାନେ ବହୁତ ଜଣ ନିର୍ବାଚନ ଲଢ଼େଇ କରିକି ଆସିଥିବେ, ହୁଏତ କିଛି କମ୍ ଜଣ ଅନକଣ୍ଟେଷ୍ଟରେ ଆସିଥିବେ, କିନ୍ତୁ ନିର୍ବାଚନ ସେଇ କ୍ଷେତ୍ରରେ ଲଢ଼େଇ କରିବା କେତେ କଷ୍ଟସାଧ୍ୟ ଆପଣମାନେ ଜାଣିଛନ୍ତି। ମୋର ଯିଏ ରାଜ୍ୟ ସମାଜ ମଙ୍ଗଳ ବୋର୍ଡ଼ରେ ମୋ ପୂର୍ବରୁ ଯିଏ ଅଧ୍ୟକ୍ଷା ଭାବରେ ସୁଚାରୁ ରୂପେ ଦାୟିତ୍ୱ ତୁଲେଇଥିଲେ ସୁଲତା ଦେଓ ମହୋଦୟା, ଯିଏ ମୋର ବଡ଼ ଭଉଣୀ, ଆପଣମାନେ ତାଙ୍କ ବିଷୟରେ ତ ମୁଁ କହିବି ନାହିଁ। ସେ ବି ଆପଣଙ୍କ ଭଳିଆ ସେଇ କ୍ଷେତ୍ରରୁ ହିଁ ଆସିଛନ୍ତି। ତେଣୁ ଇଏ ଅନେକ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଗୋଟିଏ ପ୍ଲାଟଫର୍ମ ସେୟାରିଂ କରୁଛେ। ଗୋଟିଏ ପ୍ଲାଟଫର୍ମ ସେୟାରିଂ କଲାବେଳେ ଆପଣମାନେ ଜାଣିଥିବେ ବାସ୍ତବରେ କ'ଣ ଆମେ ଅନୁଭବ କରୁଛେ। ମୁଁ ଯେତେବେଳେ 1997ରେ ଲରେ ପଢ଼ୁଥିଲି, ମୁଁ ସେତେବେଳେ ସର୍ବକନିଷ୍ଠ ବ୍ଲକ ଚେୟାରମ୍ୟାନ୍ ଭାବରେ, ଓଡ଼ିଶାର ସର୍ବକନିଷ୍ଠ ବ୍ଲକ ଚେୟାରମ୍ୟାନ୍ ଭାବରେ ନିର୍ବାଚିତ ହେଇଥିଲି। ସେତେବେଳେ ଏତେ ଆୱାର୍ଡ଼ ଫେୱାର୍ଡ଼ କିଛି ନଥିଲା। ସେତେବେଳେ କୌଣସି ପ୍ରକାର ପ୍ରଶଂସା ପତ୍ର ଏସବୁ କଥା ସେତେବେଳର ସରକାର ପ୍ରୋତ୍ସାହନ ଦେଇନଥିଲେ, କିନ୍ତୁ ଆମେ କାମ କରିଚାଲିଥିଲୁ। ମୁଁ ସବୁବେଳେ ଗୋଟିଏ ତଫାତକୁ ଦେଖି ଆସୁଥିଲି। ମୋତେ ଜିତେଇବା ସମୟରେ ସବୁ ମହିଳା ମୋ ପାଖରେ ଥିଲେ, କିନ୍ତୁ ମୁଁ ଚେୟାରମ୍ୟାନ୍ ହେଲା ପରେ ମୁଁ ଯେତେବେଳେ ସେମାନଙ୍କ ଗାଁକୁ ଯାଏ, ସେଇ ମହିଳାମାନଙ୍କୁ ଦେଖିପାରେ ନାହିଁ। ଯେଉଁ ଜନପ୍ରତିନିଧିମାନେ ମହିଳା, ତାଙ୍କର ରିପ୍ରେଜେଣ୍ଟେଟିଭ୍ ମାନେ ହିଁ ଥାଆନ୍ତି। ମୁଁ ସବୁବେଳେ ଗୁରୁତ୍ୱ ଦିଏ। ମୋ ପୂର୍ବରୁ ଯେତେ ଥର ପଞ୍ଚାୟତ ସମିତି ମିଟିଂ ହେଇଥିଲା, ସେତେବେଳେ ତାଙ୍କର ପ୍ରତିନିଧିମାନେ ହିଁ ଆସୁଥିଲେ, ସେଇ ମହିଳାମାନେ କେବେ ମିଟିଂ ଆସୁନଥିଲେ। ମୁଁ ଗୋଟିଏ ପରିବର୍ତ୍ତନ କଲି ନା, ମହିଳାମାନେ ଉପସ୍ଥିତ ରହିବା ମ୍ୟାଣ୍ଡେଟରୀ। ମହିଳାମାନେ ଉପସ୍ଥିତ ଯଦି ନ ରହିବେ, ତାହେଲେ ମିଟିଂ ହେବ ନାହିଁ। ମୁଁ କୌଣସି କ୍ଷେତ୍ରରେ ତାଙ୍କର କାଉଣ୍ଟର ପାର୍ଟକୁ ମିଟିଂ ସ୍ଥଳରେ ରହିବାକୁ ଦେବି ନାହିଁ। ସେମାନେ ଯାହା ସିଗ୍ନେଚର କରିବେ, ଏଇ ରେଜିଷ୍ଟରରେ ହିଁ କରିବେ, ଉପସ୍ଥିତ ରେଜିଷ୍ଟରରେ, ତାଙ୍କ ଘରକୁ ରେଜିଷ୍ଟର ଯିବ ନାହିଁ। ମୁଁ ବହୁତ କ୍ରିଟିସିଜମର ଶିକାର ହେଇଛି, ତଥାପି ମୁଁ ଏଇ କଥାକୁ ଗୁରୁତ୍ୱ ଦେଇ 5 ବର୍ଷ ମୋର ପଞ୍ଚାୟତ ଅଧ୍ୟକ୍ଷା ଭାବରେ ତୁଲେଇଲି। ସେଇଥିରେ ମୁଁ ସବୁ ପରିବର୍ତ୍ତନ କରିଦେଇନି, କିନ୍ତୁ ଦିନେ ଦେଖିଲି କିଛି ମହିଳା ମୋ ସହିତ ସବୁ କ୍ଷେତ୍ରରେ ସାମିଲ ହେଉଛନ୍ତି। 3-4 ଜଣ ମହିଳା ମୋ ସହିତ ସବୁ କ୍ଷେତ୍ରରେ ସାମିଲ ହେବା ଆରମ୍ଭ କଲେ। ତା ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆପଣମାନଙ୍କର ଆଶୀର୍ବାଦରେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେତେବେଳେ ସେ ପ୍ରଥମ କରି 2000 ମସିହାରେ ମୁଖ୍ୟମନ୍ତ୍ରୀ ହେଇଥିଲେ। ସେତେବେଳେ ଆମେ ମହିଳା ସଶକ୍ତିକରଣ କଥା ଚିନ୍ତା କରାଯାଇଥିଲା।
ମହିଳା ସଶକ୍ତିକରଣ କ୍ଷେତ୍ରରେ ଦୀର୍ଘ 21 ବର୍ଷର ଭିତରେ ମୁଁ ଆଜି ଦେଖିପାରୁଛି ତଫାତ୍ ଯେ ଯେତେବେଳେ ଆମେ ସଭା ସମିତି କରୁଛୁ, ପୁରୁଷ ଲୋକଙ୍କ ପାଇଁ ବସିବା ପାଇଁ ଆଉ ସ୍ଥାନ ପାଉନା। ମୁଁ ଛୋଟିଆ କଥା କହିବି, ଏଇ କରୋନା ସମୟରେ ଯେତେବେଳେ ଆମ ପ୍ରତିଷ୍ଠା ଦିବସ କରାଗଲା, ସେଇ ସମୟରେ ଆମେ ଯେତେବେଳେ ସମସ୍ତଙ୍କୁ ଜଣେଇ ଦିଆଗଲା ଯେ ଆମେ ଛୋଟ ଆକାରରେ କରିବା, ବଡ଼ ଧରଣର କରିବା ନାହିଁ, ତେଣୁ ମହିଳା ଏତେ ଜଣ ଆସିବେ, ପୁରୁଷକୁ ଅଧିକ କୁହାଯାଇଥିଲା। କିନ୍ତୁ ସଭା ଯେତେବେଳେ ଆରମ୍ଭ ହେଲା, ଏମିତି ଅବସ୍ଥା ହେଲା, ମହିଳା ଏତେ ଦୂର ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ସେମାନେ ଉପସ୍ଥିତ ହେଲେ, ପୁରୁଷମାନଙ୍କ ପାଇଁ ସ୍ଥାନଟିଏ ବି ରହିଲାନି। କାହିଁକି ରହିଲାନି ଆପଣମାନେ କେବେ ଚିନ୍ତା କରିପାରିବେ? କାହିଁକି ନା ମୁଁ ପ୍ରତି କ୍ଷେତ୍ରରେ ସେଇମାନଙ୍କ ପାଖରେ ପହଞ୍ଚେ, ମହିଳାଙ୍କ ପାଖରେ ପହଞ୍ଚେ। ଆପଣମାନଙ୍କୁ ମୋର ଅନୁରୋଧ, ବହୁତ କିଛି କହିବାର ଅଛି କିନ୍ତୁ ମୁଁ ବିଶେଷ କିଛି କହିବିନି, କାହିଁକି ସୁଲତା ଅପା ସବୁ ସ୍କିମ୍ ଉପରେ କହିସାରିଛନ୍ତି। ଆପଣମାନଙ୍କୁ ମୁଖ୍ୟମନ୍ତ୍ରୀ କ'ଣ ଦେଇଛନ୍ତି ଆପଣମାନଙ୍କ ପାଇଁ ସବୁ କିଛି କହିସାରିଛନ୍ତି। ମୁଁ କେବଳ ଗୋଟିଏ ଆପଣମାନଙ୍କୁ କଥା କହିବି, ଆପଣମାନେ ଗୋଟିଏ ସୁଯୋଗ ପାଇଛନ୍ତି ପ୍ରତିନିଧି ହିସାବରେ। ପ୍ରତିନିଧି କେତେ ଜଣ ହେଇପାରନ୍ତି? ପ୍ରତିନିଧି ଗୋଟେ ପଞ୍ଚାୟତରେ ଧର 5000 ଭୋଟର ଅଛନ୍ତି, ସେଇ ଭିତରୁ ଆପଣ ଜଣେ ପ୍ରତିନିଧି ବାଛି ହେଇଛନ୍ତି। ସେଇ ପ୍ରତିନିଧି ହିସାବରେ ଆପଣମାନେ ଯଦି ସାମ୍ନାରେ ଯାଇପାରୁନାହାନ୍ତି ବି, ଆପଣ ଘର ପଛରେ ବି ଯାଇକି ପ୍ରତ୍ୟେକ ପରିବାର ସହିତ, କିଛି କିଛି ପରିବାର ସହିତ ପ୍ରତ୍ୟେକ ଦିନ ମିଶନ୍ତୁ, ସେମାନଙ୍କର ସମସ୍ୟା ବୁଝନ୍ତୁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ଏକ ଦାୟିତ୍ୱ ନିଅନ୍ତୁ। ଆମେ ସବୁବେଳେ ଭାବୁ ଯେ ଆମେ ଜିତିଗଲୁ, ଠିକ୍ ଅଛି, ଆମର ପାଇଁ କିଏ ମୋ ହଜବେଣ୍ଡ ବୁଝିଦେବ କିମ୍ବା ମୋର ପୁଅ ବୁଝିଦେବ କିମ୍ବା ମୋର ବାପା ବୁଝିଦେବେ। ନା, ସେଇମାନେ ବୁଝନ୍ତୁ, ସେଇମାନଙ୍କୁ ଆମେ ହତାଦର କରିବାର କଥା ନୁହଁ। କିନ୍ତୁ ମୁଁ କହିବାକୁ ଚାହେଁ, ଆପଣମାନେ ସେଇମାନଙ୍କ ସହିତ, ଯେଉଁ ଜନସାଧାରଣ ଆପଣମାନଙ୍କୁ ଭୋଟ ଦେଇଛନ୍ତି, ସେଇମାନଙ୍କ ପାଇଁ ଆପଣଙ୍କର ଦାୟିତ୍ୱ, କର୍ତ୍ତବ୍ୟ ସବୁ କିଛି ରହିଛି। ତେଣୁ ଆପଣ ଯେତେ ମାତ୍ରାରେ ସେଇମାନଙ୍କ ପାଖରେ ପହଞ୍ଚିବେ, ସେମାନଙ୍କର ଦୁଃଖ ସୁଖ ସହିତ ସଂଶ୍ଳିଷ୍ଟ ହେବେ, ସେଇ କ୍ଷେତ୍ରରେ ଆପଣମାନେ ଜାଣିପାରିବେ ଯେ ପରିବର୍ତ୍ତନ କେଉଁଠି ଆବଶ୍ୟକ ଅଛି। ମୁଁ ଗୋଟିଏ ଛୋଟିଆ କଥା କହିବି, ମହିଳା କେତେ ସଶକ୍ତିକରଣ, ମିଶନ ଶକ୍ତି ଆଜି ସମଗ୍ର ବିଶ୍ୱରେ ଗୋଟେ ମଡ଼େଲ ପାଲଟିଛି, ଗୋଟେ ମୁଭମେଣ୍ଟ ତିଆରି ହେଇଛି। ଇଏ ଛୋଟିଆ ଜିନିଷଟେ ହେଇପାରେ ଆପଣଙ୍କମାନଙ୍କ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ ଛୋଟିଆ ଜିନିଷଟେ ହେଇଥାଇପାରେ। ମୁଁ ଏବେ କିଛି ଦିନ ତଳେ ଆମର ଗୋଟେ ମହୋତ୍ସବ ହେଲା, ଜଉଗଡ଼ ମହୋତ୍ସବ। ଜଉଗଡ଼ ଗୋଟିଏ ଐତିହାସିକ ସ୍ଥାନ, ଯେଉଁଠି ସମ୍ରାଟ ଅଶୋକଙ୍କର କଳିଙ୍ଗ ଯୁଦ୍ଧ ହେଇଥିଲା ମଧ୍ୟ, ତାହା ଲୁକ୍କାୟିତ ଅବସ୍ଥାରେ ଥିଲା। ତାକୁ ଆମେ ପୁନରୁଦ୍ଧାର କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରୁଛୁ। ସେଇ କ୍ଷେତ୍ରରେ ମୁଁ ଜଣେ ମୋର SHG ମହିଳାଙ୍କୁ ଅନୁରୋଧ କଲି, ଆମକୁ କିଛି ମାସ୍କ ଦରକାର 2 ଘଣ୍ଟା ଭିତରେ। ସିଏ କହିଲେ, ଅପା ମୁଁ ତ ନାହିଁ। ମୁଁ କହିଲି କି କେମିତି ବି ବ୍ୟବସ୍ଥା କର। 2 ଘଣ୍ଟା ପରେ ମୁଁ ଆଶ୍ଚର୍ଯ୍ୟ ହେଇଗଲି, 2 ଘଣ୍ଟା ପରେ ତାଙ୍କର ମାସ୍କ ଆସିକି ଆମ ପାଖରେ ପହଞ୍ଚିଗଲା। ଦିନ ଥିଲା ମହିଳାଟିଏ ସହିତ କଥା ହେବା ସମ୍ଭବ ନଥିଲା। ଦିନ ଥିଲା ମହିଳା ଚାରି କାନ୍ଥରୁ ବାହାରକୁ ବାହାରି ନଥିଲେ। ଆଜି 2 ଘଣ୍ଟା ଭିତରେ ସେ ତାଙ୍କର ବ୍ୟବସ୍ଥା କରିକି ଆମ ପାଖରେ ମାସ୍କ ପହଞ୍ଚେଇ ଦେଇପାରିଲେ। ଇଏ ହେଉଛି ସେମାନଙ୍କର ଦକ୍ଷତା। ସେଇ ଦକ୍ଷତାକୁ ଯଦି ବୁଝିଛନ୍ତି, ସିଏ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଯଦି ନବୀନ ପଟ୍ଟନାୟକ ଆଜି ଜଣେ ସଫଳ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସମଗ୍ର ଦେଶରେ ଆଜି 1 ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ସହିତ ରହିଛି 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ସବୁକିଛି ତାଙ୍କ ସହିତ ରହିଛି। ଆଜି ସିଏ ସେଇଥିପାଇଁ 70, ଆଜି ସିଏ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ଆମକୁ ଅନେକ କିଛି ଆଗକୁ ଯିବାର ଅଛି, ଆମକୁ ଅନେକ କାର୍ଯ୍ୟ କରିବାର ଅଛି, କିନ୍ତୁ ନିଜର ଅନ୍ତର୍ନିହିତ ଗୁଣକୁ ପ୍ରଥମେ ଚିହ୍ନିବା ଦରକାର, ନିଜର ଦାୟିତ୍ୱ କର୍ତ୍ତବ୍ୟ ଯେତେ ପର୍ଯ୍ୟନ୍ତ ତୁଲେଇ ପାରିବେନି। ମୋ ଭଳିଆ ମୋ ସମୟରେ ଅନେକ ବ୍ଲକ ଚେୟାରମ୍ୟାନ୍ ହେଇଥିଲେ, ମୋ ସମୟରେ ଅନେକ ସରପଞ୍ଚ ହେଇଛନ୍ତି, ସମିତି ମେମ୍ବର ହେଇଛନ୍ତି, କିନ୍ତୁ ଏ ବିଧାୟିକା ହେବା ପାଇଁ ଯେଉଁ ଅକ୍ଳାନ୍ତ ପରିଶ୍ରମ ମୁଁ କରିଛି, ସେଇଥିପାଇଁ ମୁଁ ଆଜି ସୁଯୋଗଟେ ପାଇଲି। ଯେଉଁ 33% ରିଜର୍ଭେସନ୍ କଥା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ପାର୍ଲିଆମେଣ୍ଟରେ, ଆମର ଆସେମ୍ବଲିରେ, ସେଇ ସୁଯୋଗ ପାଇଁ ଆଜି ମୁଁ ବିଧାୟିକା ହିସାବରେ ସ୍ଥାନଟିଏ ପାଇଛି ଏବଂ ଆପଣମାନେ ମଧ୍ୟ ଦିନେ ସେଇ ସ୍ଥାନରେ ନିଶ୍ଚିତ ଭାବରେ ପହଞ୍ଚିବେ। କେବଳ ଆପଣମାନଙ୍କର ସହଯୋଗ ଦରକାର, ଆପଣମାନଙ୍କର କର୍ତ୍ତବ୍ୟନିଷ୍ଠ କର୍ମର ଆବଶ୍ୟକତା ରହିଛି। ଆଉ ମୁଁ ଅନେକ ଅନେକ ଶୁଭେଚ୍ଛା ସହିତ ପୁଣି ଥରେ ଧନ୍ୟବାଦ ଜଣେଇବି ଭାଇମାନଙ୍କୁ, ଯେଉଁମାନେ ଆଜି ଏଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଧନ୍ୟବାଦ।
ଆମର ପରବର୍ତ୍ତୀ ବକ୍ତା ଯିଏ ଆମ ଏଇ ସଭାର ସଭାପତି, ତାଙ୍କ ପାଖକୁ ଯିବା ଆଗରୁ ମୁଁ ଆଉ ଜଣେ ଡାକୁଛି। ମୁଁ କହିବି ଜଣେ ଛୋଟ ଝିଅ ସିଏ, ଶୁଭଦର୍ଶିନୀ ପରିଡ଼ା, ସରପଞ୍ଚ, ପରୁଅଖୋଜ ଗ୍ରାମ ପଞ୍ଚାୟତ, ଢେଙ୍କାନାଳ। ଶୁଭଦର୍ଶିନୀଙ୍କ ବିଷୟରେ ଠିକ୍ ସେମିତି ଏଇ ମାସର କାଦମ୍ବିନୀରେ ବହୁତ କିଛି କଥା ବାହାରିଛି। ବହୁତ ପାଠ ପଢ଼ିଛନ୍ତି, ବହୁତ ସୁନ୍ଦର ଭାବରେ ତାଙ୍କର ସରପଞ୍ଚର କାମ କରୁଛନ୍ତି। ମୁଁ ଅନୁରୋଧ କରିବି ଶୁଭଦର୍ଶିନୀ ଖାଲି ଦୌଡ଼ି ଦୌଡ଼ିକି ଆସିବେ ଏବଂ ଗୋଟିଏ ମିନିଟ୍ରେ ତାଙ୍କ ମନର କଥା, କାଦମ୍ବିନୀ ପ୍ରତି ତାଙ୍କର ଶୁଭେଚ୍ଛା ବାର୍ତ୍ତା ଦେଇକିରି ପୁଣି ତଳକୁ ଯିବେ।
ସାରା ଓଡ଼ିଶାରୁ ଆସିଥିବା ସମସ୍ତ ସରପଞ୍ଚ ଭଉଣୀମାନେ ଏବଂ ସମ୍ମୁଖରେ ବସିଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଉପରେ ବସିଥିବା ସମସ୍ତ ଭାଇମାନଙ୍କୁ ମନର ଆନ୍ତରିକ ଗଭୀର ପ୍ରଦେଶରୁ ନମସ୍କାର ଜଣାଉଛି ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଏଭଳି ଗୋଟେ ମଞ୍ଚ ଆମକୁ ମିଳିଥିବାରୁ ସର୍ବପ୍ରଥମେ ଇତିଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି, କାହିଁକିନା ଏଇଭଳି ମଞ୍ଚ କେବେ ଆମେ ଆଶା ହିଁ କରିନଥିଲୁ, କାହିଁକିନା ଆମ କାମ ଆଜି ଆମକୁ ଏଠି ଟାଣି ଆଣିଛି। ପ୍ରଥମେ ଯେତେବେଳେ ଆମକୁ ଗୋଟେ କଲ୍ ଆସିଥିଲା, ପ୍ରଥମେ ତ ମୁଁ ବହୁତ ଖୁସି ହେଇଥିଲି, କାହିଁକିନା ଅପାଙ୍କର ଯେତିକି ମାଗାଜିନ୍ରେ ବାହାରେ, ଯେତେବେଳେ ବି ଆମେ ମିଡ଼ିଆରେ ଦେଖୁ, ବିଶେଷତଃ ନାରୀମାନଙ୍କ ଉପରେ ହିଁ ଅପା ଲେଖନ୍ତି, ନାରୀମାନଙ୍କ ଉପରେ ହିଁ ସବୁ ଜିନିଷ ଥାଏ, ଯେଉଁଟାକି ଆମ ସମସ୍ତଙ୍କୁ ପ୍ରେରଣା, ଖାସ୍ କରି ମୋତେ ବହୁତ ପ୍ରେରଣା ଯୋଗାଇଛି। ଯେତେବେଳେ ଶ୍ୱଶୁରଙ୍କ ପ୍ରଚେଷ୍ଟାରେ ଏବଂ ମୋ ସ୍ୱାମୀଙ୍କ ପାଇଁ ଯେତେବେଳେ ମୁଁ ସରପଞ୍ଚ ହେଲି, ସେତେବେଳେ ମୋତେ ବୟସ ହେଇଥିଲା ମାତ୍ର 25 ବର୍ଷ। ମୋ ଝିଅ ସେତେବେଳେ 1 ବର୍ଷ 5 ମାସର ହେଇଥିଲା, ଯେଉଁଟାକି ମୋତେ ଟିକେ ଅସୁବିଧା ହେଇଥିଲା ସମସ୍ତଙ୍କ ପାଖକୁ ପହଞ୍ଚିବା। ହେଲେ ବି ଘରର ପରିବାରର ଏତେ ସହଯୋଗ ଥିଲା, ଲୋକମାନଙ୍କର ଏତେ ଆତ୍ମୀୟତା ଥିଲା, ଯେଉଁଥିପାଇଁ କି ମୁଁ ଆଜି ଆପଣମାନଙ୍କ ପାଖରେ ସରପଞ୍ଚ ହେଇକି ଛିଡ଼ା ହେଇପାରିଛି। ତା ସହିତ ବିଶେଷ କରି ଗୋଟିଏ କଥା କହିବି, ଆମ ପଞ୍ଚାୟତର ଗୋଟିଏ ମୂଳ ଲକ୍ଷ୍ୟ ଥିଲା, ଯିଏ ପୂର୍ବତନ ସରପଞ୍ଚ ଥିଲେ ସେ ମାତ୍ର ପଞ୍ଚମ ଶ୍ରେଣୀ ପାଠ ପଢ଼ିଥିଲେ ଏବଂ ଜଣେ ପୁରୁଷ ଥିଲେ, ଯେଉଁଟାକି ଲୋକମାନଙ୍କ ମନରେ ଏତେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା ଥିଲା, ବହୁତ ବାଧ୍ୟ କରିଥିଲେ, ଘରର ନୂଆ ବୋହୂ ତ ସେଥିପାଇଁ ଟିକେ ଅସୁବିଧା ହେଲା। କିନ୍ତୁ ଯେହେତୁ ଶ୍ୱଶୁର ଜଣେ ଶିକ୍ଷକ ଥିଲେ, ସେ ସମସ୍ତଙ୍କ କଥା ରଖିକି ହିଁ ମୋତେ କହିଲେ, ଠିକ୍ ଅଛି, ତମେ ସରପଞ୍ଚ ହୁଅ, ଗାଁ ଲୋକମାନଙ୍କ ପାଇଁ କିଛି କାମ କର। ଯେତେବେଳେ ମହାମାରୀ କରୋନା ସମୟରେ ଆମେ କାମ କଲୁ, ଘରୁ ବାହାରକୁ ଗଲେ କିଛି ଡର ଲାଗେନି, କିନ୍ତୁ ଯେତେବେଳେ ଘରୁ ବାହାରୁ ଆମେ ଯେତେବେଳେ ଘରକୁ ଆସୁ ବହୁତ ଡର ଲାଗେ, କାହିଁକିନା ଆମେ ଆମ ଭିତରେ କାଳେ ପଜିଟିଭ୍ ଥିବ କି, ଆମ ପାଇଁ ପରିବାରର କିଛି କ୍ଷତି ହେଇଯିବ କି, ବହୁତ ଭୟ ଥିଲା। କିନ୍ତୁ ସେ ସମୟରେ ସାହସର ସହିତ କେବଳ ମୁଁ ନୁହେଁ, ସବୁ ସରପଞ୍ଚ ଭଉଣୀମାନେ ବହୁତ ସୁନ୍ଦର କାର୍ଯ୍ୟ କରିଛନ୍ତି। ଏବଂ ଆଉ ଗୋଟେ କଥା କହିବି, ଆମକୁ ଯେଉଁ 5 ବର୍ଷ ସମୟ ମିଳୁଛି, ଅପାମାନେ ତ ବହୁତ ସୁନ୍ଦର ସୁନ୍ଦର କଥା କହିଲେ ମହିଳା ସଶକ୍ତିକରଣ ଉପରେ। ଯେଉଁ 5 ବର୍ଷ ଆମକୁ ମିଳିଛି, ସେଇ 5 ବର୍ଷ ଭିତରେ ପ୍ରତି ବର୍ଷ ଆମକୁ ଗୋଟେ ଏମ୍ ରଖିବା ଦରକାର। ଏଇ ବର୍ଷ ଆମେ ଶିକ୍ଷା ପାଇଁ କାମ କରିବା କି ସ୍ୱାସ୍ଥ୍ୟ ପାଇଁ କି ଆମେ ଗାଁର ଯେକୌଣସି ଡେଭଲପମେଣ୍ଟ ୱାର୍କ କରିବା, ପ୍ରତି ବର୍ଷ ଯଦି ଆମେ ଗୋଟେ ଗୋଟେ କାମକୁ ଧରିବା, ଗୋଟେ ଗୋଟେ କାମକୁ ଚିନ୍ତା କରିବା, ତାହେଲେ ଯାଇକି 5 ବର୍ଷ ଭିତରେ ଆମେ ଗୋଟେ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବା। ଏତିକି କହିବି, ମୋତେ ଏ ମଞ୍ଚ ଦେଇଥିବାରୁ ଇତି ଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ସର୍ବଶେଷରେ କହିବି, ଆମେମାନେ ଚାହିଁଲେ ବହୁତ କିଛି ପରିବର୍ତ୍ତନ କରିବା। ପରିବର୍ତ୍ତନ ଆମ ମନ ଭିତରେ ଅଛି, ତାକୁ କେବଳ ଆମ ସମାଜରେ ଟିକେ ପରିବର୍ତ୍ତନ ଆଣିବା, ଯେଉଁଟାକି ଆମେମାନେ କରିପାରିବା।
ପୁରାଣରେ ଯାହା ଲେଖା ଅଛି ବର୍ତ୍ତମାନ ସମୟରେ ବି ସେୟା ହେଇପାରିବ। କେବଳ ଆମ ଭିତରେ ଚେଷ୍ଟା ଦରକାର ଏବଂ କିଛି କରିବାର ଇଚ୍ଛା ଦରକାର। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ଆଉ ଜଣେ ସାନ ଝିଅକୁ ଡାକିବି, ମନସ୍ୱିନୀ ମିଶ୍ର ଡେଙ୍ଗ, ସରପଞ୍ଚ, ଛତାବର ଗ୍ରାମ ପଞ୍ଚାୟତ, ଖୋର୍ଦ୍ଧା।
ଉପସ୍ଥିତ ଥିବା ସମସ୍ତ ସରପଞ୍ଚମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା ଏବଂ ସମସ୍ତ ଭାଇମାନଙ୍କୁ ମୋର ମଧ୍ୟ ଶୁଭେଚ୍ଛା ଓ ଶୁଭକାମନା ଆଜିର ଏଇ କାଦମ୍ବିନୀର ମହୋତ୍ସବରେ। ଏବଂ ଆଜି ଯେହେତୁ ନାରୀ ଦିବସ, ସେଥିପାଇଁ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏଠି ତ ସମସ୍ତେ ସବୁ କଥା କହିଲେ, ସବୁ ଅପାମାନେ ସବୁ କଥା କହିଲେ, ଆମେ ସବୁ ଜିନିଷ ଗୁଡ଼ା ଜାଣିଲେ। ମୁଁ ମୋ କଥା କିଛି କହୁଛି। ସବୁବେଳେ ମୁଁ ପ୍ରଥମରୁ ସବୁବେଳେ ନାରୀମାନଙ୍କୁ ହିଁ ସମ୍ମାନ ଦେବା ସବୁ ଜିନିଷରେ କହିଆସିଛି। ପଞ୍ଚାୟତ ଇଲେକ୍ସନ୍ ଆରମ୍ଭରୁ ହେଉ କି ପଞ୍ଚାୟତ କ୍ଷେତ୍ରରେ ଯେ ଯେଉଁ କୌଣସି ଷ୍ଟେଜ୍ରେ ଯେକୌଣସି ବି କାମରେ ହେଉ, ମୁଁ ସବୁବେଳେ ସବୁ ଜିନିଷରେ ନାରୀମାନଙ୍କୁ ଇମ୍ପୋର୍ଟାନ୍ସ ଦେବା, ପ୍ରତି ପରିବାରରେ ପ୍ରତି ପୁରୁଷମାନଙ୍କୁ ମଧ୍ୟ ମୁଁ କହିଥାଏ ଯେ ସବୁବେଳେ ଘରର ସ୍ତ୍ରୀ ଲୋକଙ୍କୁ ପ୍ରଥମେ ଆପଣମାନେ ସମ୍ମାନ ଦିଅନ୍ତୁ। ଯେଉଁଠି ନାରୀଟେ ସମ୍ମାନ ପାଇବ, ସେତେବେଳେ ଗୋଟେ ସମାଜ ସେତେବେଳେ ଆଗକୁ ବଢ଼ିବ। ସେଥିପାଇଁ କୁହାଯାଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠାରେ ନାରୀଟିଏ ସମ୍ମାନ ପାଏ, ଯେଉଁ ସମାଜରେ ନାରୀଟିଏ ଆଦୃତ ହୁଏ, ଯେଉଁ ପରିବାରରେ ନାରୀଟିଏ ପୂଜା ପାଏ, ସେ ସମାଜଟି ସେତେ ଆଗକୁ ବଢ଼ିବ। ତେଣୁ ନାରୀଟେ ଯେତେବେଳେ ଘରେ ଗୋଟେ ସ୍ତ୍ରୀର ଦାୟିତ୍ୱ ଭଲ ଭାବରେ ତୁଲାଉଛି, ଗୋଟେ ଭଉଣୀର ଦାୟିତ୍ୱ, ଭାଇ ପାଇଁ ଗୋଟେ ଭଉଣୀର ଦାୟିତ୍ୱ ଭଲ ଭାବରେ ତୁଲାଉଛି, ମା ହେଇକି ତାର ପିଲାମାନଙ୍କୁ ସ୍ନେହ କରୁଛି, ତେଣୁ ସବୁ ଜିନିଷରେ ପରିବାରଟାକୁ ଯଦି ସେ ଭଲ ଭାବରେ ତୁଲେଇ ପାରୁଛି, ତେଣୁ ସେ ସମାଜକୁ ମଧ୍ୟ ଭଲ ଭାବରେ ସେ ଦେଖିପାରିବ। ସେଇଥିପାଇଁକା ଆମର ପଞ୍ଚାୟତରେ ମଧ୍ୟ ମୁଁ ସବୁବେଳେ ନାରୀମାନଙ୍କୁ କୁହେ ଯେ ତମେମାନେ ସବୁବେଳେ ନିଜେ ସଶକ୍ତ ହେବା ଦରକାର, ନିଜ ମନ ଭିତରେ ସବୁବେଳେ କନଫିଡେନ୍ସ ରହିବା ଦରକାର ଯେ ଆମେ ନିଜେ ଠିକ୍ ରହିବା ଏବଂ ନିଜ ଭିତରେ ଶକ୍ତି ଆଣିବା। ଆମକୁ ବହୁ ଆମର ତ ପୁରୁଷ ସମାଜ ଦେଶ, ତେଣୁ ଆମର ପୁରୁଷମାନେ ହେଉଛନ୍ତି ସବୁବେଳେ ସ୍ତ୍ରୀ ଲୋକଙ୍କୁ ଚାହାନ୍ତି ଡୋମିନେଟ୍ କରିକି ରଖିବା ପାଇଁ, ଯେ ସେ ସ୍ତ୍ରୀ ଲୋକଟି ଡୋମିନେଟ୍ ହେଇକି ରହୁ, ମୋ କଥା ମାନୁ। ତେଣୁ ଆଜିର ଯୁଗ ପରିବର୍ତ୍ତନ ହେଇଗଲାଣି। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରି ଆସିଛନ୍ତି ଯେ ନାରୀମାନେ କେମିତି ସଶକ୍ତ ହେବେ। ସେଥିପାଇଁ ପ୍ରତି ଆମର ମ୍ୟାଡ଼ାମ୍ ଯେଉଁ କଥା କହିଲେ ଯେ ମହିଳା ସଶକ୍ତିକରଣ ମିଶନ ଶକ୍ତି ମାଧ୍ୟମରେ ଯେଉଁ କରାଯାଇଛି, ଯେ ମହିଳାମାନେ କେମିତି ସଶକ୍ତ ହେବେ, କେମିତି ଆର୍ଥିକ ଦୃଷ୍ଟିରେ ହେଉ କି ସେମାନଙ୍କର ସାମାଜିକ କ୍ଷେତ୍ରରେ ହେଉ କି ଯେକୌଣସି କ୍ଷେତ୍ରରେ ହେଉ, ସେମାନେ ସବୁବେଳେ ସମ୍ମାନ ପାଇବେ, ସେ କଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ଚେଷ୍ଟା କରି ଆସିଛନ୍ତି। ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଅର୍ପଣ କରୁଅଛୁ ଏବଂ ଏତିକି କହୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର ମହିଳାମାନଙ୍କ ପାଇଁ ଆମର 33% ରିଜର୍ଭେସନ୍ ବିଧାନସଭା ପାଇଁ ରଖିବା ପାଇଁ କେନ୍ଦ୍ରରେ ଦାବି କରିଛନ୍ତି, ସେ ଜିନିଷଟିକୁ ମଧ୍ୟ ଆଜିର ଏଇ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ ଆମେ ଯଦି ଗୋଟେ ସମାଜକୁ ସେବା କରିବାକୁ ଆସିବା, ଖାଲି ଯେ ରାଜନୀତି ମାଧ୍ୟମ ନୁହେଁ, କିନ୍ତୁ ତଥାପି ମଧ୍ୟ ରାଜନୀତିଟା ଦରକାର ହେଉଛି। ଆମେ ସରପଞ୍ଚ ହେଲା ପରେ ଆମେ ଚିନ୍ତା କରୁଛେ ଗୋଟେ ପଞ୍ଚାୟତ କଥା, ଆମ ପଞ୍ଚାୟତ କେମିତି ଡେଭଲପମେଣ୍ଟ ହେବ, କ'ଣ ହେବ। ପ୍ରଥମରୁ ତ ମୁଁ ଯେତେବେଳେ ମ୍ୟାରେଜ୍ କରିକି ଆସିଲି, ମୁଁ 2015 ମସିହା ଯେତେବେଳେ ମ୍ୟାରେଜ୍ କଲି, 2017 ମସିହାରେ ଆମର ଇଲେକ୍ସନ୍ ଆସିଲା, ପଞ୍ଚାୟତ ଇଲେକ୍ସନ୍। ସେତେବେଳେ ମୋ ହଜବେଣ୍ଡ ଥିଲେ ପଞ୍ଚାୟତର ସରପଞ୍ଚ ଥିଲେ, କିନ୍ତୁ ମୁଁ କେବେ ମନ ଭିତରେ ଭାବିନଥିଲି ଯେ ମୁଁ ମାନେ ପଞ୍ଚାୟତରେ ଯାଇକି ସରପଞ୍ଚ ହେବି ବୋଲି। କିନ୍ତୁ ଯେତେବେଳେ ମହିଳା କୋଟା ଆସିଲା, ସେତେବେଳେ ସବୁ ସେଠାର ଲୋକମାନେ ଚାହିଁଲେ ଯେ ଆପଣ ଆପଣଙ୍କ ସ୍ତ୍ରୀକୁ ପଞ୍ଚାୟତରେ ଇଲେକ୍ସନରେ ଷ୍ଟାଣ୍ଡ କରାନ୍ତୁ। ସେମାନଙ୍କର ଇଚ୍ଛା ଅନୁସାରେ ମୁଁ ପଞ୍ଚାୟତରେ ଲିଡ଼୍ କଲି ଏବଂ ଅତ୍ୟଧିକ ତାଙ୍କଠାରୁ ମଧ୍ୟ ଅଧିକ ଭୋଟରେ ଜିତିଥିଲି। ତେଣୁ ସବୁବେଳେ ଆମେ ମନେ ରଖିବା ଯେ ଆମେ କେମିତି ନିଜେ ସଶକ୍ତ ହେବା, ଆମ ନିଜେ ଯେମିତି ଆମେ ନିଜକୁ ଗଢ଼ିଛେ, ଆମେ ସେଇଭଳି ଭାବେ ସାର୍ ଯେଉଁ କଥାଟି କହିଲେ, ଆମେ 5ଟି ଲୋକଙ୍କୁ ମୁହଁରେ ଖୁସି ଦେଇପାରିବା ଆମେ, ତାହେଲେ ଆମର ମଣିଷ ଜନ୍ମର ସାର୍ଥକ ହେବ ଏବଂ ନାରୀ ଜୀବନର ମଧ୍ୟ ସାର୍ଥକ ହେବ। ତେଣୁ ଏଇ ମାଧ୍ୟମରେ ମୁଁ ମଧ୍ୟ କହିବାକୁ ଚାହୁଁଛି ଯେ ଆମେ ଯେଉଁ ଶିକ୍ଷାଟି ଆମେ ପାଇଛେ, ଆମେ ଯେତିକି ପାଠ ପଢ଼ିଛେ, ଆମେ ସେଇ ପାଠଟି ଖାଲି ଯେ ଚାକିରି କରିଦେବା, ଚାକିରିରୁ କିଛି ପଇସା ଇନକମ୍ କରିଦେବା, ନିଜେ ଖୁସିରେ ରହିବା, ନିଜ ପିଲା ଛୁଆଙ୍କୁ ଖୁସିରେ ରଖିବା, ସେଇଟା ହେଉଛି ମଣିଷ ଜୀବନ ନୁହେଁ। ତେଣୁ ଆମେ ନିଜର ଖୁସିକୁ ଯଦି ନିଜେ ପାଇକି 5ଟା ଲୋକଙ୍କ ମୁହଁରେ ଖୁସି ଦେଇପାରିଲେ, ସେଇଟା ହେଉଛି ମଧ୍ୟ ମଣିଷ ଜୀବନର ସାର୍ଥକତା ରହିବ। ଆଜିର ଏତେ ବଡ଼ ଷ୍ଟେଜ୍ରେ ଆପଣମାନେ ସୁଯୋଗ ଦେଇଥିବାରୁ ମୁଁ ଇତି ଅପାଙ୍କୁ ଧନ୍ୟବାଦ ଦେଉଛି। ଆମର କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି 30,000 ପିଲାଙ୍କୁ ଆମର ସ୍ଥାନ ଦେଇଛନ୍ତି, ଏଠି ପାଠ ପଢ଼ିବାର ସୁଯୋଗ ଦେଇଛନ୍ତି, 10,000 ଷ୍ଟାଫ୍ ରଖିଛନ୍ତି। ଆଜି ଏତେ ଭଲ କଥା କହିଲେ। ଏଇଠି ଏଇ ଅଡ଼ିଟୋରିୟମ୍ ଆମର ହଲ୍ରେ ମଧ୍ୟ ମୋର କନଫରେନ୍ସ ଥିଲା। ଆମର ଓଡ଼ିଶା କେମିକାଲ ସୋସାଇଟିର ସାର୍ ତାଙ୍କ ସଂଘର୍ଷମୟ ଜୀବନୀ ଆମକୁ କହିଥିଲେ। ସେତେବେଳେ ମଧ୍ୟ ମୁଁ ସାର୍ଙ୍କ ପ୍ରତି ବହୁତ ଇନ୍ସପାୟାର ହେଇଥିଲି। ମୁଁ କହିଲି, ଯାହା ହଉ, ସାର୍ ନିଜେ କେତେ ଷ୍ଟ୍ରଗଲ୍ କରିକି ଏତେ ଆଗକୁ ଯାଇଛନ୍ତି, ତାଙ୍କୁ ଭଗବାନଙ୍କ ସହିତ ମଧ୍ୟ ତୁଳନା କରିବା ମଧ୍ୟ କିଛି ଇଏ ମାନେ ସେ ଭଗବାନଙ୍କ ସହିତ ମଧ୍ୟ ସମାନ। ତେଣୁ ଆଜିର ଏଇ ବକ୍ତବ୍ୟରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆମେମାନେ ସବୁବେଳେ ଯେତେ ବି ଯେଉଁ ସିଚୁଏସନ୍ ଆସୁ, ଯାହା ବି ଆସୁ, ନିଜକୁ ସବୁବେଳେ ଷ୍ଟ୍ରଙ୍ଗ ରଖିବା। ଆମେ ଯେମିତି ନିଜକୁ ଯଦି ଷ୍ଟ୍ରଙ୍ଗ ରଖିବା, ତାହେଲେ ଆମେ କିଛିଟା ପାଦ ଆଗକୁ ଯାଇପାରିବା। ଏତିକି କହି ମୁଁ ମୋ ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ନମସ୍କାର, ଅଶେଷ ଅଶେଷ ଧନ୍ୟବାଦ।
ବର୍ତ୍ତମାନ ମୁଁ ଫେରିବି ମୂଳକୁ, କାଦମ୍ବିନୀର ମୂଳ ଉଦ୍ଦେଶ୍ୟ, ଯେଉଁ କଥା ମୁଁ ଆରମ୍ଭରୁ କହିଥିଲି, ସାହିତ୍ୟ କେତେବେଳେ ବଞ୍ଚିବ, ଭାଷା ସାହିତ୍ୟ ଗୌରବର ସହ କେତେବେଳେ ବିଶ୍ୱ ଦରବାରରେ ଠିଆ ହେଇପାରିବ, ତୃଣମୂଳ ସ୍ତରରୁ ୟାର ଆବଶ୍ୟକତା ରହିଛି। ସେଇଥିପାଇଁ ତ କାଦମ୍ବିନୀର ଆଜି ଏ ଆୟୋଜନ। ଆଉ ସାହିତ୍ୟିକମାନଙ୍କ ବିଭାଗରୁ ଜଣଙ୍କୁ ନେତ୍ରୀ ଭାବରେ ଆମେ ଏଠି ମୋ ମଞ୍ଚରେ ବସିଛି, ସିଏ ବି ଜଣେ ମୋର ବଡ଼ ଭଉଣୀ। ସାମ୍ନାରେ ଯେତିକି ଜଣ ସାହିତ୍ୟିକ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ମୁଁ ଘର ମଣିଷ, ସମସ୍ତେ ଜଣେ ଜଣେ ମୋର ବଡ଼ ଭଉଣୀ। ଗୋଟେ ସମୟ ଥିଲା ଯେମିତି ଆରତୀ ଦେବୀ କହିଲେ ସର୍ବକନିଷ୍ଠ ସରପଞ୍ଚ ହେଇଥିଲେ, ମୁଁ ସେମିତି ବୋଧହୁଏ ପ୍ରବୀଣା ଅପା, ଜୟନ୍ତୀ ଅପା କହିବେ ମୁଁ ସର୍ବକନିଷ୍ଠ ସମ୍ପାଦିକା ହେଇକିରି କହିବେ ଆମର ଇଏ ମ୍ୟାଡ଼ାମ୍, କିନ୍ତୁ ଆସିଥିଲି, କିନ୍ତୁ ଏବେ ମୁଁ ବହୁତ ଜଣଙ୍କର ଅପା ହେଇଗଲିଣି। ତେଣୁ ଆମ ଗହଣରେ ଆମର ସଭାପତି ଭାବରେ ବସିଛନ୍ତି ବରିଷ୍ଠ ସାହିତ୍ୟିକା ଶ୍ରୀମତୀ ଜୟନ୍ତୀ ରଥ। ଏକାଧାରରେ ଜଣେ ଗାଳ୍ପିକା, ଔପନ୍ୟାସିକା ଓ ପ୍ରଶାସିକା ଭାବରେ ଶ୍ରୀମତୀ ଜୟନ୍ତୀ ରଥ ବେଶ ପରିଚିତ ଓ ପ୍ରତିଷ୍ଠିତା। ଯାତ୍ରାପଥ, ଭିନ୍ନ ବର୍ଣ୍ଣବୋଧ, ଶବ୍ଦଖେଳ, ଛାୟାପଥ, ଅସତ୍ୟ ବଳୟ, ଖେଳଛୁଟି, ଦୀପଧୂପ, ଶୂନ୍ୟ ଅରଣ୍ୟ, ରାଗ ବିରାଗ ପ୍ରଭୃତି ଶ୍ରୀମତୀ ରଥଙ୍କ ରଚିତ କେତୋଟି ଉଲ୍ଲେଖନୀୟ ଗଳ୍ପ ସଂକଳନ। ସେଇଭଳି ଶାଳିନୀ, ଜୀବନପାତ୍ର ମୋ, ଅବିମୁକ୍ତା ତାଙ୍କର କେତୋଟି କାବ୍ୟଗ୍ରନ୍ଥ। ଶ୍ରୀମତୀ ରଥ ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଚିବ ଭାବରେ ବେଶ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ସେଥିସହ ଆହୁରି ଅନେକ ବିଭାଗର ଦାୟିତ୍ୱରେ ଥାଇ ସେ ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ନିଜର ସାହିତ୍ୟ କୃତି ପାଇଁ ଶ୍ରୀମତୀ ରଥ ବିଭିନ୍ନ ସମୟରେ ବହୁ ସମ୍ମାନରେ ସମ୍ମାନିତ ହୋଇସାରିଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଜୟନ୍ତୀ ରଥ ଅପାଙ୍କୁ, କାଦମ୍ବିନୀକୁ ସାହିତ୍ୟକୁ ଯୋଡ଼ିବେ ତୃଣମୂଳ ସ୍ତର ସହିତ।
କାଦମ୍ବିନୀ ପକ୍ଷରୁ ଆୟୋଜିତ ବିଶ୍ୱ ମହିଳା ଦିବସ ପାଳନ ଉପଲକ୍ଷେ ଏହି ସଭାରେ ନିମନ୍ତ୍ରିତ ଅତିଥିମାନେ, କାଦମ୍ବିନୀର ପ୍ରତିଷ୍ଠାତା ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ବୋଧନ ଦେଇ ଚାଲିଗଲେଣି ଏବଂ ମଞ୍ଚାସୀନ ଅତିଥିମାନେ ତାଙ୍କର ବକ୍ତବ୍ୟ ଶେଷ କଲେଣି। ବର୍ତ୍ତମାନ ମୋର ଶେଷ କରିବାର ପାଳି। ଏଇ ସଭାକୁ ଯେତେବେଳେ ଆସିଲି, କାଦମ୍ବିନୀର ସୁଯୋଗ୍ୟ ସମ୍ପାଦିକା ସୁସାହିତ୍ୟିକା ଇତି ମୋତେ କହିଲେ, ଅପା, ୟା ଭିତରେ ସାହିତ୍ୟ ଖୋଜିବେନି। ମୁଁ କହିଲି, ନା, ମୁଁ ସାହିତ୍ୟଠୁ ଜୀବନକୁ ବଡ଼ ଭାବେ, ମୁଁ ଜୀବନ ଖୋଜିବି। ଏବଂ ଆଜି ଏଇଠି ଆମ ଓଡ଼ିଶାର ଭଗିନୀ ସାମ୍ରାଜ୍ୟ ଏତେ ବିସ୍ତୃତ, ଏତେ ସମୃଦ୍ଧ, ମୁଁ ଦେଖି ଅଭିଭୂତ ହୋଇଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ, ଓଡ଼ିଶାର ସବୁ ଜିଲ୍ଲାରୁ ଆସିଥିବା ସରପଞ୍ଚ ଭଉଣୀମାନଙ୍କୁ ମୁଁ ସଶ୍ରଦ୍ଧ ନମସ୍କାର କରୁଛି ଏବଂ ଏଇ ଭଉଣୀମାନଙ୍କ ସହିତ ସହଯୋଗ କରିଥିବା ଭାଇମାନଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଭାରି ଭଲ ଲାଗିଲା ଏଠି ସମସ୍ତଙ୍କର ବକ୍ତବ୍ୟ ଶୁଣିବା ପରେ। ପ୍ରକୃତରେ କାଦମ୍ବିନୀ କେବଳ ପାରିବାରିକ ବନ୍ଧନ ବୋଲି ଯେଉଁ କୁହାଯାଉଛି, ତା'ର ପରିଚୟ ସେତିକିରେ ସୀମିତ ନୁହେଁ। ମୁଁ ତ କହିବି କାଦମ୍ବିନୀ ହେଉଛି ମହିଳା ସଶକ୍ତିକରଣର, ନାରୀ ସଶକ୍ତିକରଣର ମୁଖପତ୍ର। ଆପଣ ପ୍ରତି ମାସର କାଦମ୍ବିନୀର ପୃଷ୍ଠା ଲେଉଟେଇବେ, ପୁରାଣରୁ, ଇତିହାସରୁ, ସାମ୍ପ୍ରତିକ ରାଜନୀତିରୁ, ସାହିତ୍ୟରୁ, ସଂସ୍କୃତିରୁ, ସବୁ କ୍ଷେତ୍ରରେ ଯେଉଁମାନେ ପ୍ରତିଷ୍ଠା ଲାଭ କରିଛନ୍ତି, ଯେଉଁ ମହିଳାମାନେ, ସେମାନଙ୍କ ବିଷୟରେ ଆପଣ ବିଶଦ ବିବରଣୀ ପାଇବେ। ବହୁତ ଇତିହାସ, ମୁଁ ନିଜେ ଇତିହାସର ଛାତ୍ରୀ, ତେଣୁ ଏଇ ଗଲା ମାସର କାଦମ୍ବିନୀରେ ଇତି ଲେଖିଥିଲେ ଭୋପାଳରେ ଶାସନ କରିଥିବା ଚାରିଜଣ ବେଗମଙ୍କ ବିଷୟରେ, କ୍ୱାଦସିନା ବେଗମ, ସିକନ୍ଦର ବେଗମ, ଶାହଜାହାନ ବେଗମ, ଜାହାନ ବେଗମ। ଦୀର୍ଘ 100 ବର୍ଷ ଧରି ସେମାନେ ରାଜତ୍ୱ କରିଥିଲେ ଏବଂ ସେମାନେ ସେମାନଙ୍କ ଶାସନ କାଳରେ ପର୍ଦ୍ଦା ପ୍ରଥା ଥିଲା। ପର୍ଦ୍ଦା ପ୍ରଥାର ପ୍ରଚଳିତ ପର୍ଦ୍ଦା ପ୍ରଥାକୁ ଭ୍ରୂକ୍ଷେପ ନ କରି ସେମାନେ ବହୁତ ଗଠନମୂଳକ କାର୍ଯ୍ୟ କରିଥିଲେ ଏବଂ ସେଇ ଭିତରେ ଜାହାନ ବେଗମଙ୍କ ଶାସନ ସମୟରେ ଦୁଇ ଦୁଇ ଥର ପ୍ଲେଗ ମହାମାରୀ ବ୍ୟାପିଥିଲା ଏବଂ ପ୍ରଜାମାନଙ୍କୁ ସେଥିରୁ ରକ୍ଷା କରିବା ପାଇଁ ସେ ଅଜସ୍ର ଅର୍ଥ ବ୍ୟୟ କରିଥିଲେ। ଏହାର ବିବରଣୀ ଆପଣ ପଢ଼ିବେ। ବର୍ତ୍ତମାନ ଯେତେବେଳେ କରୋନା ମହାମାରୀ ବ୍ୟାପିଛି, ସେଇ ଜାହାନ ବେଗମଙ୍କର ସେଇ କ୍ରାନ୍ତିକାରୀ ପଦକ୍ଷେପ ଖୁବ୍ ପ୍ରାସଙ୍ଗିକ ମନେ ହେବ ଆପଣଙ୍କୁ ପଢ଼ିଲେ। କାଦମ୍ବିନୀର ପୃଷ୍ଠାରେ ଆପଣ ଦେଖିବେ ସୁନନ୍ଦା ପଟ୍ଟନାୟକଙ୍କର ସାଧନାର କଥା, ଦୀପ ଗ୍ରେସ୍ ଏକାଙ୍କ କଥା, ଦୂତି ଚାନ୍ଦଙ୍କ କଥା, ଆଗରେ ପଛରେ ସାମ୍ନାରେ କେତେ କେତେ ସଫଳ ନାରୀ, କେତେ କେତେ ସାର୍ଥକ ନାରୀ ଜୀବନର କଥା ଆପଣ ପଢ଼ିବେ। ଆଜି ତ କୁନି ସରପଞ୍ଚ, ପିଲା ସରପଞ୍ଚ ଆରତୀ ଦେବୀ କହିଲେ ତାଙ୍କ କଥା, ରିନ୍ ଜାକାଶିକା, ପଦ୍ମାଳୟା ଧଳ, ଯେଉଁମାନେ ପୃଷ୍ଠା ମଣ୍ଡନ କରିଛନ୍ତି ସେମାନେ ବି ତାଙ୍କର ଅନୁଭୂତି କହିଲେ। ଭଉଣୀ ସୁଲତା ଦେବ ନାରୀ ନେତ୍ରୀ, ସେ ସୀତା, ଦୁର୍ଗା, ଲକ୍ଷ୍ମୀ, ଦ୍ରୌପଦୀ ସମସ୍ତଙ୍କ ଉଦାହରଣ ଦେଇଗଲେ। କ୍ରାନ୍ତିଧାରା ଚଳଚ୍ଚିତ୍ରର କଥା ବି କହିଲେ। ମାନ୍ୟବର ବିଧାୟିକା କବି ସୂର୍ଯ୍ୟନଗର ଲତିକା ପ୍ରଧାନ ସେ ତାଙ୍କର ଅନୁଭୂତି କହିଲେ, କେମିତି 33% ପରେ 50% ବର୍ତ୍ତମାନ ଆମର ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ମହିଳାମାନଙ୍କୁ ପ୍ରତିନିଧିତ୍ୱ କରିବାର ସୁଯୋଗ ଦିଆଯାଉଛି। ମହିଳାମାନେ କୌଣସି ପରିସ୍ଥିତିରେ ତୁଟିଯିବାର ନାହିଁ କି ଭାଙ୍ଗିଯିବାର ନାହିଁ। ଆପଣ ଦେଖୁଛନ୍ତି, ଅଙ୍ଗ ଅଚଳ ହେଲା ପରେ ବି ସୁଧା ଚନ୍ଦ୍ରନ ନୃତ୍ୟବ୍ରତା ରହିଛନ୍ତି। ଅର୍ଦ୍ଧାଙ୍ଗ ଅଚଳ ହେବା ପରେ ବି ଶ୍ରୁତି ମହାପାତ୍ର ପ୍ରଶାସକ, ଭାବି ପ୍ରଶାସକମାନଙ୍କୁ ତାଲିମ ଦେବାର, ପ୍ରଶିକ୍ଷଣ ଦେବା ପାଇଁ ସେ ନିଜକୁ ନିୟୋଜିତ କରି ରଖିଛନ୍ତି ଏବଂ ଅନୁଷ୍ଠାନ କରିଛନ୍ତି ଅନ୍ୟର ଜୀବନକୁ ଉନ୍ନତ କରିବା ପାଇଁ, ମାନ ଉନ୍ନତ କରିବା ପାଇଁ। ଆଜି କେଉଁଠି ନାରୀ ନାହିଁ, କେଉଁଠି ନାରୀ ନାହିଁ। ମିଟର ବି ରିଡ଼ିଂ କରୁଛି। ଆଜି ତ ଆପଣ ଆଜି ସକାଳର ଖବରକାଗଜରେ ପଢ଼ିବେ, ମିଶନ ଶକ୍ତି ଏକ ସ୍ୱତନ୍ତ୍ର ବିଭାଗ ରୂପେ ଘୋଷିତ ହୋଇଛି। ମିଶନ ଶକ୍ତି ଏକ ସ୍ୱତନ୍ତ୍ର ମନ୍ତ୍ରଣାଳୟ ହେବ। ନାରୀର କୀର୍ତ୍ତି, ନାରୀର ଗାଥା ଆଜି ସବୁଠି। ତେଣୁ ନାରୀ ହାରିଯିବାର ନାହିଁ। କଳ୍ପନା, ଏଇ ମାଟିର ଝିଅ କଳ୍ପନା ଏଭରେଷ୍ଟ ଶୃଙ୍ଗ ଆରୋହଣ ଦୁଇ ଦୁଇ ଥର କରିଥିଲେ। ଏଇଠି ଦୂତି ଚାନ୍ଦ, PT Usha. ଏଇଠି ଆମର ଓଡ଼ିଶା ଇତିହାସରେ, ପ୍ରାଚୀନ ଓଡ଼ିଶାର ଇତିହାସରେ ଛଅ ଛଅ ଜଣ ନାରୀ ଶାସିକା ସାର୍ବଭୌମ କ୍ଷମତାର ଅଧିକାରୀ ଥିଲେ। ସେମାନେ ହେଲେ ତ୍ରିଭୁବନ ମହାଦେବୀ, ପୃଥିବୀ ମହାଦେବୀ, ବକୁଳ ମହାଦେବୀ, ଗୌରୀ ମହାଦେବୀ, ଧର୍ମ ମହାଦେବୀ, ଦଣ୍ଡୀ ମହାଦେବୀ। ଏମାନେ ବହୁ ଲୋକହିତକର କାର୍ଯ୍ୟ କରିଛନ୍ତି। ଆମ ଇତିହାସରେ ଏମାନଙ୍କର କୃତିତ୍ୱର ପ୍ରମାଣ ସାକ୍ଷ୍ୟ ବହନ କରୁଛି ତାମ୍ର ଶାସନ ଏବଂ ଶିଳା ଅଭିଲେଖ। ଏଥିରେ ବର୍ଣ୍ଣନା ହୋଇ ରହିଛି କିଭଳି ସେମାନେ ଜନହିତକର କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଆମ ଭୁବନେଶ୍ୱରର ଏଇ ଯେଉଁ ଏକାମ୍ର ନଗରୀ, ଏଇଠି ଏବେ ବି ଦୁଇଟି ତୁଙ୍ଗ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ତାର ନିର୍ମାଣ କର୍ତ୍ରୀ ଥିଲେ ଚନ୍ଦ୍ରିକା ଦେବୀ, ଅନଙ୍ଗ ଭୀମ ଦେବଙ୍କର କନ୍ୟା। ଆଉ ଗୋଟିଏ ବିରାଟ ମନ୍ଦିର, କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର, ତାହା ହେଲା ବ୍ରହ୍ମେଶ୍ୱର ମନ୍ଦିର। ତାହାର ନିର୍ମାଣକର୍ତ୍ରୀ ଥିଲେ କଳାବତୀ ଦେବୀ, ଉଦ୍ୟୋତ କିଶୋରୀ ଦେବୀଙ୍କ ମା। କେଉଁଠି ରାଜବଧୂ, କେଉଁଠି ରାଜକନ୍ୟା, କେଉଁଠି ରାଜାଙ୍କ ଭଗିନୀ। ଆପଣମାନେ ଜାଣିଛନ୍ତି ପ୍ରତାପରୁଦ୍ର ଦେବଙ୍କ କନ୍ୟା ଜଗନ୍ମୋହିନୀ ପିତୃସତ୍ୟ ପାଳନ କରି ବିବାହ କରିଥିଲେ ବିଜୟନଗରର ରାଜାଙ୍କୁ, କିନ୍ତୁ ତାଙ୍କ ପାଖରେ ମଥାନତ କରିନଥିଲେ, ନିଜ ସ୍ୱାଭିମାନରେ ଅଟଳ ରହିଥିଲେ ଏବଂ ଶେଷରେ ବିଜୟନଗରର ରାଜା କୃଷ୍ଣଦେବ ରାୟ ତାଙ୍କ ପାଖରେ ମଥାନତ କରିଥିଲେ। ଏମିତି ଇତିହାସର ପୃଷ୍ଠା ଓଲଟେଇଲେ ଆପଣ କେତେ ନା କେତେ, କେତେ ନା କେତେ ଚରିତ୍ର ନାରୀ, ଉଜ୍ଜଳ ନାରୀ ଚରିତ୍ର ପାଇବେ। ତାକୁ ଯୋଡ଼ିବେ ସାହିତ୍ୟ ସହିତ, ଯୋଡ଼ିବାକୁ ସଂକଳ୍ପବଦ୍ଧ ବର୍ତ୍ତମାନ ଇତି। ଯେତେବେଳେ ଆପଣ କାଦମ୍ବିନୀର ପୃଷ୍ଠା, ମୁଁ ଥରେ କହିଲି ଆଗରୁ ଯେ କେତେ ଚରିତ୍ର ଆପଣ ପୁରା ସ୍ପଷ୍ଟ ଧାରଣା ନଥିବ। ଦୁର୍ଯ୍ୟୋଧନଙ୍କ ସ୍ତ୍ରୀ ଭାନୁମତୀ, ମୁଁ ତାଙ୍କୁ ପଢ଼ିଲା ପରେ କହିଥିଲି ଯେ ଇତି ମୁଁ ପଢ଼ିଛି, କିନ୍ତୁ ଭାନୁମତୀଙ୍କ ବିଷୟରେ ମୁଁ ଏତେ କଥା ଜାଣିନଥିଲି। ସେ ପୁରା ରିସର୍ଚ୍ଚ କରି ଲେଖୁଛନ୍ତି। ବହୁତ ପୁରାଣ ଗ୍ରନ୍ଥ, କେବଳ ଓଡ଼ିଆ ସଂସ୍କୃତ ନୁହେଁ, ଅନ୍ୟ ଭାଷାଭାଷୀ ପୁରାଣ ମଧ୍ୟ ସେ ଅଧ୍ୟୟନ କରୁଛନ୍ତି, ତା ସହିତ ଆଣି ଯୋଡ଼ିଛନ୍ତି ଆପଣମାନଙ୍କୁ। ମୋତେ ଆଜି ଭାରି ଖୁସି ଲାଗିଲା ଏଇ ଇଏରେ ଆସିକିରି ଏଇ ସଭାରେ ମୁଁ ସଭାପତିତ୍ୱ କରିବାକୁ ସୁଯୋଗ ଦେଲେ ଏବଂ ଆପଣମାନଙ୍କୁ ଦେଖିବାର ସୁଯୋଗ ଦେଲେ, ଆପଣମାନଙ୍କୁ ଶୁଣିବାର ସୁଯୋଗ ଦେଲେ। ମୁଁ ନିଜକୁ କୃତାର୍ଥ ମନେ କରୁଛି ଆପଣମାନଙ୍କ ସାହାଯ୍ୟ ସାନ୍ନିଧ୍ୟରେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ମୁଁ ଗୋଟିଏ କଥା ସବୁ ମଞ୍ଚରେ କୁହେ, ମୋର ସାହିତ୍ୟିକ ଅପାମାନେ ଶୁଣିଥିବେ, ଆପଣମାନେ ପ୍ରଥମେ ଶୁଣିବେ। ମୋ ନାଁଟା ହେଉଛି ଇତି। ମୁଁ ପିଲାଦିନେ ବହୁତ କାନ୍ଦୁଥିଲି ମୋ ମା ପାଖରେ, ଗୋଟେ ଏମିତି ବାଜେ ନାଁ କାହିଁକି ଦେଇଛ, ITI। ଯିଏ ITI ବୁଝୁଛନ୍ତି, ମୋ ନାଁଟା ଠିକ୍ ଅର୍ଥରେ ବୁଝି ହେଉନାହିଁ। ବହୁତ କାନ୍ଦିବା ପରେ ବି ଘରେ ମୋ ନାଁଟା କିନ୍ତୁ ପରିବର୍ତ୍ତନ ହେଇନଥିଲା। ମୋତେ ମାସେ ହେଇଥିଲା ମୋର ବାପା ମରିଥିଲେ। ମୋ ମା କହିଲା, ତୋ ବାପା କେବଳ ତୋର ଏକୋଇଶିଆ କରି ତୋ ନାଁଟା ଦେଇଯାଇଛନ୍ତି, ତେଣୁ ଏଇ ନାଁଟା ତୋର ରହିବ। ଆମ ବେଳେ ଆମେ ଚତୁର୍ଥ ଶ୍ରେଣୀରୁ ଇଂଲିଶ ଶିଖୁଥିଲୁ, ତେଣୁ ଭାଇମାନେ କହିଲେ ITI କରିଦେ, ତୋତେ ସହଜରେ ତୋ ନାଁର ସ୍ପେଲିଂଟା ଇଂଲିଶରେ ଆସିଯିବ, ଆଉ କିଛି କଲେ ତୋତେ ଆସିବନି। ତେଣୁ ITI ହେଇକି ରହିଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସାହିତ୍ୟ ଦୁନିଆରେ ମୁଁ ପଶିଲି, ମୋ ନାଁର ଅର୍ଥ ମୁଁ ନିଜେ ଖୋଜି ପାଇଲି। ଇତି ଅନ୍ତରର ଗଭୀରତମ ପ୍ରଦେଶରୁ ବାହାରୁଥିବା ଅନ୍ତରଙ୍ଗ ଅଭିବ୍ୟକ୍ତିଟିଏ। ଆପଣମାନେ ଯେତେବେଳେ ଚିଠି ଲେଖନ୍ତି, ଶେଷରେ ଇତି କରନ୍ତି। ଯଦି ସୁଖରେ ଲେଖିଥିବେ, ଶେଷ କଲାବେଳକୁ ହୃଦୟ ପୁରି ଉଠିଥିବ। ଯଦି ଦୁଃଖରେ ବି ଲେଖିଥିବେ, ଶେଷ କଲାବେଳକୁ ହୃଦୟ ପୁରି ଉଠିଥିବ। ସ୍ନେହ, ପ୍ରେମ, କରୁଣା ଯେଉଁଥିରେ ବି ଲେଖନ୍ତୁ, ଯେତେବେଳେ ଇତି ଯିବ, କଲମ ଇତି ପାଖକୁ ଯିବ, ହୃଦୟ ପରିପୂର୍ଣ୍ଣ। ଠିକ୍ ସେମିତି ଧନ୍ୟବାଦ ଗୋଟିଏ ଛୋଟିଆ ଶବ୍ଦ, କିନ୍ତୁ ମୁଁ ମୋର ପରିପୂର୍ଣ୍ଣ ହୃଦୟରେ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଉପରୁ ତଳ ପର୍ଯ୍ୟନ୍ତ। ଯେତେବେଳେ କାଦମ୍ବିନୀ ଏଇଭଳି ଗୋଟେ କାର୍ଯ୍ୟକ୍ରମ କରିବାକୁ ସ୍ଥିର କଲା, ସେଟା ତ ବହୁତ କଷ୍ଟକର କାମ। ସେଥିପାଇଁ ମନେ ପଡ଼ିଲା କିଏ ଆମକୁ ସାହାଯ୍ୟ କରିବ। ଆପଣମାନେ ସମସ୍ତେ ଗୋଟେ ଶୁଣିଥିବେ, ମୋ ମା ସବୁବେଳେ କୁହେ, ବିନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ୟା ଭିତରେ ଯଦି ଆମେ କବିତାକୁ ସିମ୍ବଲିକ୍ ସାହିତ୍ୟ ଧରିବା, ବନିତା ଯଦି ନାରୀକୁ ସିମ୍ବଲିକ୍ ଧରିବା, ଲତା କ'ଣ ଆପଣମାନେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ମଞ୍ଚରେ ଠିଆ ହେଇଛି, ଆପଣମାନେ ଯେଉଁ ଏ ସଭାଗୃହରେ ବସିଛନ୍ତି, ବର୍ତ୍ତମାନ ସମୟରେ ବନିତା ଆଦୌ କାହା ଉପରେ ନିର୍ଭର କରୁନାହାନ୍ତି। ତାଙ୍କର ଆଶ୍ରୟ ଦରକାର ନାହିଁ, ସେମାନେ ନିଜେ ନିଜେ ବେଶ ଦୃଢ଼ତାର ସହିତ ପାଦ ପକାଇ ଆଗକୁ ଯାଇପାରିବେ। ଲତା ମଧ୍ୟ କିଛି ନହେଲେ କୌଣସି ବାଟରେ ମାଡ଼ି ଚାଲିଯିବ। କିନ୍ତୁ ଆଜ୍ଞା, ଏଇ ଯେଉଁ କବିତା ସାହିତ୍ୟ, ତାର ବହୁତ ବେଶୀ ସାହାଯ୍ୟ ଦରକାର, ସ୍ନେହ ଦରକାର, ଶ୍ରଦ୍ଧା ଦରକାର, ଭଲ ପାଇବା ଦରକାର। ନହେଲେ ଆମର ଭାଷା ସାହିତ୍ୟ ଆଗକୁ ଆଗେଇ ପାରିବ ନାହିଁ। ସେଇ ସ୍ନେହ, ଶ୍ରଦ୍ଧା, ଭଲ ପାଇବା କାଦମ୍ବିନୀକୁ, କାଦମ୍ବିନୀର ପ୍ରତିଷ୍ଠାତାଙ୍କ ସହ କିଟ୍ ପରିବାର ବହୁତ ପରିମାଣରେ ଦେଇଛନ୍ତି। କେତେ ଜଣ ଲୋକଙ୍କର ଦିନରାତି ପରିଶ୍ରମ ଯୋଗୁଁ ଏମିତି ଗୋଟେ ସୁନ୍ଦର ଭାବରେ ସଭାଗୃହ ଆୟୋଜନ ହେଇଛି। ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ବହୁତ ଧନ୍ୟବାଦ ଦେବି କଳିଙ୍ଗ ଟିଭିର ପରିବାର, ତାଙ୍କର ସମସ୍ତ କର୍ମଚାରୀ, ତାଙ୍କର ରିପୋର୍ଟର, ତାଙ୍କର ଷ୍ଟ୍ରିଞ୍ଜର, ତାଙ୍କର MD Himanshu Khatua ତଥା କଳିଙ୍ଗ ଟିଭିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ସମସ୍ତଙ୍କୁ। ଏମାନଙ୍କ ବିନା ସାହାଯ୍ୟରେ ଏ କାର୍ଯ୍ୟକ୍ରମ ଆଦୌ ସମ୍ଭବ ନୁହେଁ। ପୁଣି ଥରେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମୋର ପ୍ରିୟ କାଦମ୍ବିନୀ ପରିବାରକୁ। ଆମେ ଦିନ ରାତି ସପ୍ତାହ ହେଲାଣି କାମ କରୁଛୁ, ମୋର ସମସ୍ତ କର୍ମଚାରୀ ଏବଂ ମୁଁ, ମୋ ସହିତ ମୋର ପୁଅ ମଧ୍ୟ।
ତେଣୁ ଏ ସମସ୍ତଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଆମର ପ୍ରଥମ ସ୍ମାର୍ଟ ଭିଲେଜ ଯେଉଁ ମୋର ଭାଇ କରିଛନ୍ତି କଲରାବାଙ୍କ, ତାର କର୍ମଚାରୀମାନେ ମଧ୍ୟ ବହୁତ ବେଶୀ ସାହାଯ୍ୟ କରିଛନ୍ତି। ଏ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଆଉ ଥରେ ଆପଣମାନଙ୍କୁ, ସାହିତ୍ୟ ସମାଜକୁ, ମୋତେ ଭଲ ପାଉଥିବା ଅପା ଖୁଡ଼ି ଏମାନେ ବସିଥିବାରୁ ସମସ୍ତଙ୍କୁ, ଏବଂ ସବୁଠୁ ଉପରେ ଯେଉଁମାନେ ମଞ୍ଚରେ ବସିଛନ୍ତି, ଥରେ ଥରେ ଫୋନ୍ କରିକି କେହି ପଚାରି ନାହାନ୍ତି କ'ଣ ଯିବୁ, କେଉଁଠିକି ଯିବୁ, କ'ଣ କରିବୁ, ଇତି ଆମେ ଆସିବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା। ବର୍ତ୍ତମାନ ଗୋଟିଏ କାର୍ଯ୍ୟକ୍ରମ ଆମେ ରଖିଛୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଟିକେ ସମ୍ବର୍ଦ୍ଧିତ କରିବୁ।
କାଦମ୍ବିନୀ ପ୍ରିୟ ପାରିବାରିକ ବନ୍ଧନ ଆମର, ଆପଣମାନଙ୍କର, ଆମ ସମସ୍ତଙ୍କର କାଦମ୍ବିନୀ। ସେ ତ କେତେ ମମତାର ସୁର, କବିତାର ନଦୀ, କଥାର ଜୁଆର।